Hello, my cute minions, how are you all? I hope ସମସ୍ତେ ମସ୍ତ ଥିବ ଆଉ ବଢ଼ିଆ ଥିବ। ଓକେ, the topic ଯୋଉଟା ମୁଁ ଚୁଜ୍ କରିଛି ତମମାନଙ୍କ ପାଇଁ ବହୁତ ସୁନ୍ଦର ଟପିକ୍। ଦେଖିପାରୁଥିବ, The Legend Behind a Legend, 11th class ପାଇଁ। ଆଉ ଉପରେ ଫଟୋ ଦେଖିପାରୁଥିବ କ'ଣ? Teacher, students, boss and you know. So ଦେଖ କ'ଣ ହେଉଛି ପିଲେ, ଏ ଫଟୋ ଦେବାର ରିଜନ୍ ହେଉଛି, and legend behind a legend, ତମେ ଯାହା ବି ତମେ ବୁଝିପାରୁଥିବ କେବଳ ଟପିକ୍ର ନାଁ ଶୁଣିକି, ମୁଁ ଜାଣିନି କ'ଣ ବୁଝୁଥିବ, ବଟ୍ ଏତିକି ତ ଜାଣୁଥିବ ଯେ ଗୋଟେ ଲେଜେଣ୍ଡ ପଛରେ ଜଣଙ୍କ ହାତ ଅଛି ଆଉ ଗୋଟେ ଲେଜେଣ୍ଡର, ରାଇଟ୍? ସେଇଭଳିଆ ଫଟୋରେ ବି ଦେଖ ପିଲେ, ତମେ ନା କ୍ୟୁଟ୍ କ୍ୟୁଟ୍ ମିନିୟନ୍ ସବୁ, ଆଉ ମୁଁ ତମ ବସ୍, ରାଇଟ୍? ମୁଁ ତମ ଟିଚର। ଯଦି ତମେ କାଲି କିଛି ଭଲ କଲ, ପାଠ ପଢ଼ିକି ବଡ଼ ମଣିଷ ହେଲ, ଓକେ, ତମେ ଗୋଟେ ଲେଜେଣ୍ଡ ହବ। ତ ସମସ୍ତେ କ'ଣ କହେ, ନହେଲେ ତମେ ବି କ'ଣ କହିବ କି ମୁଁ ବି ଯାହା ବି ଭାବି, କ'ଣ ଭାବି ଯେ ମୋ ଷ୍ଟୁଡେଣ୍ଟ ଜଣେ ପାଇଲା। ତମେ ଯଦି ଲେଜେଣ୍ଡ ବୋଲି ଘୋଷଣା କରାହବ, ତାହେଲେ ମତେ ବି କରାହବ ଯେ ମୋ ଷ୍ଟୁଡେଣ୍ଟ ସିଏ, ରାଇଟ୍? ୟେସ୍, ସେ ଟାଇପ୍ର କ'ଣ ପାଠରେ ଅଛି ଦେଖିବା। ଆଉ ତା ପୂର୍ବରୁ ମୁଁ କହିବି ପେଡ୍ ବ୍ୟାଚ୍ କଥା ପିଲେ। ଓକେ, ସୋ ତମେ ଜାଣିଛ 11th କ୍ଲାସ୍ର ସମର କୋର୍ସ ଆମର ଚାଲିଥିଲା, ବହୁତ ବଢ଼ିଆ ଚାଲିଛି। ଇନ୍ କେସ୍ ବହୁତ ଜଲ୍ଦି ସରିବାକୁ ବି ଯିବ। କେ ଜାଣି ତମେ ଭିଡ଼ିଓ ଦେଖିବା ପୂର୍ବରୁ ମେ ବି ସମର କୋର୍ସ ଅଲରେଡ଼ି ସରିଯାଇଥିବ। ଆଉ ଜୁଲାଇ ମନ୍ଥରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ମୁଁ I mean ଇଚ୍ଛା କରି ତମମାନଙ୍କୁ ମୋ ପେଡ୍ ବ୍ୟାଚ୍ରେ ଦେଖିବା ପାଇଁ ମୁଁ ବହୁତ ଆଶା କରୁଛି ତମେମାନେ ସବୁ ଆସିବ। ଯେଉଁମାନେ ବି ସମର ବ୍ୟାଚ୍ ନେଇଛ ଆମର, ପୁଣି ଦେଖେଇବି ସେମାନଙ୍କୁ। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟସ୍ ଅଛ, ଯେଉଁମାନଙ୍କୁ ମୋ ପଢ଼ା ଷ୍ଟାଇଲ୍ ଭଲ ଲାଗୁଛି, ସେମାନେ ନେଇପାରିବ। ବହୁତ ମହଙ୍ଗା ନାହିଁ, I mean ଆରାମସେ କିଣିପାରିବ। ଏତିକି ତ ପାଠ ପାଇଁ ନିଜର ଲାଇକ୍ ତମ କ୍ୟାରିୟରରେ ପାଠ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ଯାଏଁ। ଆଉ ଏତିକି ତ ତମେ ସ୍ପେଣ୍ଡ କରି ହିଁ ପାରିବ ତମ ବାବା ମାଆଙ୍କୁ କହିକି, ରାଇଟ୍? କିଛି ଅସୁବିଧା ନାହିଁ, ନହେଲେ ଯାହା ବି ତମେ ଫ୍ରି କ୍ଲାସ୍ ଦେଖୁଛ ଦେଖିପାରିବ। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଟପିକ୍ ହେଉଛି ଦ ଲେଜେଣ୍ଡ ବିହାଇଣ୍ଡ ଲେଜେଣ୍ଡ। ଆଉ ମୁଁ ରୁଦ୍ର ସାର୍ ତମମାନଙ୍କ ପାଇଁ ବ୍ୟୁଟିଫୁଲ୍ ଏକ୍ସପ୍ଲେନେସନ୍ ଆଣିଛି, one shot video. Okay, sit tightly, ଆମେ ଷ୍ଟାର୍ଟ କରିବା class. Okay, introducing the author. Hariharan Balakrishna is a writer and columnist. This article was published in the literary page of the Hindu 22 January 2006. So, ଆମେ ଜାଣିଥିଲେ ଆମର ଅଥର ନାଁ କ'ଣ? ହରିହର ବାଲକୃଷ୍ଣନ। ସେ କ'ଣ ଗୋଟେ ରାଇଟର, ତା ସହିତ କ'ଣ ପିଲେ? କଲମିଷ୍ଟ। କଲମିଷ୍ଟ ମାନେ ଯେ ଫ୍ରିକ୍ୱେଣ୍ଟଲି ଆର୍ଟିକଲ ଲେଖେ ନ୍ୟୁଜ୍ ପେପର ପାଇଁ। Okay, this article was published in the literary page of the Hindu. କ'ଣ? The Hindu ହେଉଛି ଆମର ନ୍ୟୁଜ୍ ପେପର ପିଲେ। ଓକେ, ଲିଟରାରୀ ପେଜ ପିଲେ ଗୋଟେ ସାହିତ୍ୟିକ ପୃଷ୍ଠାଲି ଗୋଟେ ଥାଉଛି, ତମେ ଜାଣିଥିବ, ସେଇଠି ତାଙ୍କର ପବ୍ଲିଶ ହେଇଥିଲା। ଏଟା ବି ଗୋଟେ ଆର୍ଟିକଲ ପିଲେ। ଓକେ, ତ ତମେ ଯାହା ବି ପଢୁଛ ଏଟା ଗୋଟେ ଆର୍ଟିକଲ। ଦେଖିବା, ୱାର୍ମ ଅପ୍ ଦେଖିବା ପିଲେ ୟୁନିଟ୍ 1 ର। A legend is a story or a narrative about a very famous person. People are also referred to as legends if they have been unusually successful in their own fields of work. ତ ଲେଜେଣ୍ଡ ମାନେ କ'ଣ ପିଲେ? ତମେ ଏବେ କହିଦବ ମତେ ଓଡ଼ିଆରେ, ସାର୍ କିମ୍ବଦନ୍ତୀ। What do you mean by କିମ୍ବଦନ୍ତୀ? Do you think MS Dhoni is a legend? Do you think Sachin Tendulkar is a legend? ହଁ, what do you think? ତମ ପାଇଁ ଲେଜେଣ୍ଡ କିଏ? ତ ଏଇଠି ଲେଖା ହେଇଛି, ଯଦି ଲେଜେଣ୍ଡର ଗୋଟେ ପ୍ରପର ଡେଫିନେସନ ଦେଖିବା, ଏଠି କ'ଣ ଲେଖା ହେଇଛି? Legends if they have been unusually successful in their own fields of work. ତମେ ତମ କାମରେ ଯଦି unusual successful ହେଇଯିବ, ସକ୍ସେସ୍ ପାଇଯିବ, ମାନେ ବୁଝୁଛ ନା? ଏବେ ଦେଖ କେତେ କ୍ରିକେଟର ଆସୁଛନ୍ତି, କେତେ କ୍ରିକେଟର ଯାଉଛନ୍ତି, ରାଇଟ୍? କିନ୍ତୁ ସଚିନ ତେନ୍ଦୁଲକର ୱାର୍ଲଡରେ ଲାଇକ୍ ୱାର୍ଲଡ କ୍ଲାସ୍ ପ୍ଲେୟର କୁହାଯାଉଛି। କ'ଣ ପାଇଁ? ସବୁଠୁ ହାଏଷ୍ଟ ରନ୍ ସ୍କୋରର, ସବୁଠୁ 100 ସେଞ୍ଚୁରୀ ମାରିଛନ୍ତି, ଓକେ, ଆଉ ବହୁତ ଲଙ୍ଗ ଟର୍ମ ଖେଳିଛନ୍ତି, ରାଇଟ୍? ଆଉ ବହୁତ କ'ଣ କାମ୍ ବି, ଇଗୋଇଷ୍ଟିକ୍ ନାହିଁ, କାହା ସହ ଫାଲତୁରେ ଝଗଡ଼ା କରିବାର ନାହିଁ, ଦେଖୁଛ ଫିଲ୍ଡରେ ନା, ତାଙ୍କୁ ଆମେ ଲେଜେଣ୍ଡ କହୁଛେ। କ'ଣ ପାଇଁ? ସମସ୍ତେ ସେ ଲେଭେଲର ଗ୍ରେଟଫୁଲନେସ୍ ତାଙ୍କେ ପାଇନାହାନ୍ତି, ସେଇ ମାନେ ସେତିକି ଗ୍ରେଟ୍ ହେଇନାହାନ୍ତି, ମହାନ ହେଇନାହାନ୍ତି ପିଲେ, ରାଇଟ୍? ସେଥିପାଇଁ ଆମେ ତାଙ୍କୁ କ'ଣ କହୁଛେ? ଲେଜେଣ୍ଡ କହୁଛେ। ବାସ୍, ତମେ ବି ଯଦି ତମର କାମରେ, ରାଇଟ୍, ତମେ ଏବେ ପାଠ ପଢୁଛ, ତମେ କାଲି 100% ରଖିଦେବ, 100ରୁ 100, ମାନେ ତମର 12th କ୍ଲାସରେ ଯଦି 600ରୁ 600 ରଖିଦେବ, ଆଉ କୋଉ ପିଲା ସେତିକି ରଖିନଥିବ, ତ ତମକୁ ସେ ଜାଗାରେ କହିହବ ଲେଜେଣ୍ଡ, ୟେସ୍। ବଟ୍ କ'ଣ ପିଲେ, ତମେ ପାଠରେ ଖାଲି ଗୋଟେ ଜାଗାରେ ରଖିଲେ କ'ଣ ହବ? ବାର ବାର ପ୍ରୁଭ୍ କରିବାକୁ ପଡ଼ିବ ଯେ you are legend. 10th ରଖ, 12th ରଖ, ଅଣ୍ଡର ଗ୍ରାଜୁଏସନ୍ ରଖ, I mean post graduation ରଖ, ଯାହା ବି କରୁଛ କର, ପୁରା ଟପର ହୁଅ, ତମେ ଲେଜେଣ୍ଡ ଗୋଟେ କହିହବ, right? The title mentions two legends. ଆମର ଟାଇଟଲରେ କ'ଣ ଦେଖାଯାଉଛି? The legend behind a legend, ଦିଟା ଲେଜେଣ୍ଡ, ରାଇଟ୍? ଆମ ଟାଇଟଲରେ ଦିଟା ଲେଜେଣ୍ଡ ବିଷୟରେ କୁହାହଉଛି। What did the author plan to do when he came to know about the two? କ'ଣ ଆମର ଅଥର କରିବାକୁ ଚାହୁଁଛନ୍ତି, କ'ଣ ପ୍ଲାନ୍ କରିଛନ୍ତି ସେ ଯେତେବେଳେ ଜାଣିଲେ ଦିଟା ଲେଜେଣ୍ଡ ବିଷୟରେ? Read the following unit of the text and find out the answer. ଦେଖିବା ଆମେ କିଏ ସେ ଦିଟା ଲେଜେଣ୍ଡ ଆଉ ଆମର ଅଥର କ'ଣ କହୁଛନ୍ତି ତାଙ୍କ ବିଷୟରେ ଆଉ ତାଙ୍କେ ଜାଣିକି କ'ଣ କରୁଛନ୍ତି। ଓକେ, ବସ ଭଲରେ ପିଲେ। ଯେଉଁମାନେ ବି ଟିକେ ଭାବୁଛ କି ଟିକେ କ୍ଲାସ୍ ଲେଟ୍ ହେଇଯିବ କ'ଣ, ତମେ 1.5x ରେ କ୍ଲାସ୍ ଦେଖିପାରିବ, ନୋ ପ୍ରୋବ୍ଲେମ୍। ଓକେ, ଆଉ ହଁ, ପାଣି ବହୁତ ପିଅ, ଡିହାଇଡ୍ରେଟ୍ ନ ହୁଅ। ଓକେ, ହାଇଡ୍ରେଟ୍ ରୁହ। The text ଯିବା। Khairi made the entire forest where she lived famous. କ'ଣ ଖଇରୀ ବୋଲି ଜଣେ ଅଛି, କିଏ ଦେଖିବା। ଓକେ, ଯୋଉଠି ବି ପିଲା ଥିଲେ, ମାନେ ଯୋଉଠି ଜଙ୍ଗଲରେ ସେ ରହୁଥିଲା ଗୋଟେ ଫରେଷ୍ଟରେ, ସେ ଫରେଷ୍ଟକୁ ସେ ଫେମସ୍ କରିଦେଇଥିଲା ପିଲେ। ତା ନାଁରେ ସେଟା ଫେମସ୍ ହେଇଥିଲା। ମାନେ ଏମିତି କର, ତମେ ଏତିକି ଫେମସ୍ ହୁଅ, ତମ ଗାଁ ତମ ନାଁରେ ହିଁ ପ୍ରସିଦ୍ଧ ହବ ବା ଫେମସ୍ ହବ। ସେଭଳିଆ କ'ଣ ପୁରା ଫରେଷ୍ଟଟା କୋଉଥିପାଇଁ ଫେମସ୍ ଥିଲା? ଖଇରୀ ନାଁରେ ଫେମସ୍ ଥିଲା। She was not a bandit queen but Khairi. ସେ ଡାକୁମାନଙ୍କର ରାଣୀ ନଥିଲା, ଚୋରମାନଙ୍କର ରାଣୀ ନଥିଲା, ବଟ୍ ଖଇରୀ ହିଁ ଥିଲା। ନର୍ମାଲ, ସେ କିଛି ଏମିତି ଚୋରର ରାଣୀ ନଥିଲା ଯେ ସେ ସେଥିପାଇଁ ଏତିକି ଫେମସ୍, ବସ୍ ଖଇରୀ। ଦ ଟାଇଗ୍ରିସ୍ ଅଫ୍ ଯଶୀପୁର। କ'ଣ ଗୋଟେ ବାଘୁଣୀ, ଯଶୀପୁର ବୋଲି ଗୋଟେ ଜାଗାର ବାଘୁଣୀ ସେ। ଓକେ, ତା ନାଁ ହେଉଛି ପିଲେ ଖଇରୀ, ଆଉ ତା ଯୋଗୁରୁ ତାର ଜଙ୍ଗଲ ଫେମସ୍ ହେଲା। It was exactly 25 years ago when I spent 2 days and 2 nights with Khairi in the menagerie of Saroj and Nihar. କ'ଣ କହୁଛନ୍ତି ରାଇଟର? ତା ମାନେ ଏଇଟା ଯେ ଆମେ ପଢୁଛେ ପିଲେ, ଯେବେ ଲେଖା ହେଇଛି, ଏଇଟା ତାର 25 ବର୍ଷ ତଳର ଷ୍ଟୋରି। ତମର ଏକ୍ଜାମରେ ଏଇଟା ଆସିପାରିବ, ଠିକ ଅଛି? ଲେଖିବ 25 ବର୍ଷ ତଳର ଷ୍ଟୋରି, ଯେବେ ଆମର ରାଇଟର ବା ଅଥର 2 ଦିନ ଆଉ 2 ରାତି ପିଲେ କ'ଣ ଖଇରୀ ସହିତ ରହିଥିଲେ। ଖଇରୀ ସହିତ, ସେ ବାଘୁଣୀ ସହିତ 2 ଦିନ 2 ରାତି ରହିଥିଲେ। ଆଉ କାହା ସହିତ ପିଲେ? ସରୋଜ ଆଉ ନିହାର ବି ରହିଥିଲେ। ଏଠି ଦ ମେନେଜରୀ ମାନେ କ'ଣ ପିଲେ? ଯୋଉଟା କଲେକ୍ସନ ଅଫ ୱାଇଲ୍ଡ ଆନିମାଲ୍ସ, ଠିକ ଅଛି? କଲେକ୍ସନ ଅଫ ୱାଇଲ୍ଡ ଆନିମାଲ୍ସ, ଯୋଉଟା ତମେ ଚିଡ଼ିଆଖାନା କହିପାରିବ, ରାଇଟ୍? ଜୁ କହିପାରିବ, ଯୋଉଟା କି ପିଲେ ଅନ୍ୟ ଅନ୍ୟ ସବୁ ପଶୁ ପକ୍ଷୀ ଥିବେ। Okay. I had read a small news item in the Statesman about the latest exploits of a domesticated tigress in the Similipal forest of Odisha. କ'ଣ କହୁଛନ୍ତି? ମୁଁ ଗୋଟେ ଛୋଟିଆ ନ୍ୟୁଜ୍ ପଢିଥିଲି ପିଲେ, ଛୋଟିଆ ନ୍ୟୁଜ୍ ପଢିଥିଲି ଇନ୍ the Statesman. Statesman ଜାଗାରେ ଗୋଟେ ଛୋଟିଆ ନ୍ୟୁଜ୍ ପେପର ପଢିଥିଲି about the latest exploits. ପିଲେ, ଏକ୍ସପ୍ଲୋଇଟ୍ସ ମାନେ କ'ଣ? ଏଇଟା ଇଣ୍ଟରେଷ୍ଟିଂ। ଆଉ ଗୋଟେ ଏକ୍ସପ୍ଲୋଇଟ୍ର ମିନିଂ କ'ଣ? ଫାଇଦା ଉଠେଇବା ପିଲେ। ଏକ୍ସପ୍ଲୋଇଟ୍ର ମାନେ ଫାଇଦା ଉଠେଇବା, ବଟ୍ ଏଇଟା ଏକ୍ସପ୍ଲୋଇଟ୍ସ ଗୋଟେ ନାଉନ୍ ହିସାବରେ ୟୁଜ୍ ହେଇଛି, ସେଟା ହଉଛି interesting. Of a domesticated tigress in the Similipal forest of Odisha. ତ ଆମର ଅଥର ପଢିଥିଲେ ଗୋଟେ ଛୋଟିଆ ନ୍ୟୁଜ୍। କୋଉ ନ୍ୟୁଜ୍ ପେପରରେ? ଦ ଷ୍ଟେଟ୍ସମ୍ୟାନ୍ ନ୍ୟୁଜ୍ ପେପରରେ ପଢିଥିଲେ। ଓକେ, କ'ଣ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଡୋମେଷ୍ଟିକେଟେଡ ଟାଇଗ୍ରିସ୍, ମାନେ ଘରେ ରହୁଥିବା, ମାନେ ତାକୁ ପୋଷା ଗୋଟେ ବାଘୁଣୀ। ଓକେ, ତା ବିଷୟରେ ପଢିଥିଲେ। ସେ କୋଉଠି ରହୁଥିଲା? ଶିମିଳିପାଳ ଫରେଷ୍ଟରେ, ଓଡ଼ିଶାରେ ରହୁଥିଲା ଶିମିଳିପାଳ ଫରେଷ୍ଟରେ। Okay, suddenly it struck me that this was happening in my own state. ତାଙ୍କୁ ମନକୁ ଆସିଲା ହଠାତ୍ ଯେ ଏଇଟା ତ ମୋ ରାଜ୍ୟରେ ମାନେ ଘଟୁଛି ଘଟଣା, ମାନେ ମୋ ରାଜ୍ୟରେ ଜିନିଷ ହଉଛି ସବୁ। I thought, why not attempt to experience it myself? ତ ତାଙ୍କେ କ'ଣ ଭାବିଲେ? ମୋ ରାଜ୍ୟରେ ହଉଛି, ମୁଁ କାହିଁକି ଏକ୍ସପିରିଏନ୍ସ ଯାଇକି କରିବିନି, ପାଖକୁ ଯାଇ କାହିଁକି ଦେଖିନି, ମୋ ରାଜ୍ୟରେ ହଉଛି ନା। I spoke to N.S. Iyengar, a senior journalist in Berhampur. ଯେହେତୁ ଆଙ୍କେ ବି ଜର୍ଣ୍ଣାଲିଷ୍ଟ କାମ ଚାଲିଥିଲା, କଲମିଷ୍ଟ ଥିଲେ, ତ ତାଙ୍କର ପିଲେ କ'ଣ ଆଖପାଖ ଲୋକ ଦେଖିଏ, ତାଙ୍କର ସିନିୟର ଜର୍ଣ୍ଣାଲିଷ୍ଟ ଯାହା ନାଁ ଥିଲା ଏନ୍.ଏସ୍. ଆୟଙ୍ଗର, ତାଙ୍କ ଗୋଟେ ସିନିୟର କ'ଣ ଜର୍ଣ୍ଣାଲିଷ୍ଟ ଥିଲେ ବ୍ରହ୍ମପୁରର, ତାଙ୍କ ସହିତ କଥା ହେଲେ and a few other elders, ଆଉ କ'ଣ କେତେଟା ବଡ଼ ବଡ଼ ଲୋକଙ୍କ ସହିତ କଥା ହେଲେ, ରାଇଟ୍?
ତାଙ୍କର ଗ୍ରୁପରେ। ଆଉ I was told that Khairi was under the care of a rather gruff and tough man called Saroj Raj Chaudhary. ତାଙ୍କୁ କ'ଣ କୁହାଗଲା ପିଲେ? ଆମ ଅଥରଙ୍କୁ କୁହାଗଲା କି ତମେ ଜାଣିନ ଯେ ଯୋଉ ଖଇରୀ କଥା ତମେ କହୁଛ ଯେ ମାନେ ତମେ ଯାଇକି ଏକ୍ସପିରିଏନ୍ସ କରିବ ତାକୁ ଧରିକି, ତାକୁ କେୟାର କିଏ ନଉଛି ଜାଣିଛ? ସରୋଜ ରାଜ ଚୌଧୁରୀ, ଯେ ବହୁତ ଷ୍ଟ୍ରିକ୍ଟ ଲୋକ ପିଲେ। ଗ୍ରଫ୍ ଆଣ୍ଡ ଟଫ୍ ମାନେ ଷ୍ଟ୍ରିକ୍ଟ ଲୋକ, ବହୁତ ଷ୍ଟ୍ରିକ୍ଟ ଲୋକ ମାନେ ଅଣ୍ଡରରେ ସେ ରହୁଛି ଖଇରୀ, who brooked no nonsense and suffered no fools, ଯେ କି କିଛି ଆଜ୍ୟ ବାଜ୍ୟ କଥା ଶୁଣନ୍ତିନି, ଲାଇକ୍ ନନସେନ୍ସ ଜିନିଷ ଶୁଣନ୍ତିନି। ବ୍ରୁକ୍ଡ ନୋ ନନସେନ୍ସ ମାନେ କିଛି ନନସେନ୍ସ ଶୁଣନ୍ତିନି, ଆଉ ସଫର୍ଡ ନୋ ଫୁଲ୍ସ ମାନେ ସେ ସଫର କରୁନାହାନ୍ତି କାହାଠୁ ନେଇକି ପିଲେ? ଫୁଲ୍, ଷ୍ଟୁପିଡ ଲୋକଙ୍କ ସହିତ କଥାବାର୍ତ୍ତା କି ତାଙ୍କର ଜଞ୍ଜାଳ ବୁଝନ୍ତିନି, ରାଇଟ୍? ତାଙ୍କ କ'ଣ କହୁଛନ୍ତି? ସେ ଆଜ୍ୟ ବାଜ୍ୟ କଥା ଶୁଣନ୍ତିନି କି ଷ୍ଟୁପିଡ ଲୋକଙ୍କ ସହିତ ମିଶନ୍ତିନି, ରାଇଟ୍? ଆଉ ତାଙ୍କ ସହିତ କିଛି ସମ୍ପର୍କ ରଖନ୍ତିନି। ଏଇ ଟାଇପ୍ର ଜିନିଷ ପିଲେ ଲେଖା ହେଇଛି। ତ ଏଥିରେ ଷ୍ଟୋରି କ'ଣ ହଉଛି? ଷ୍ଟୋରି କୁହାହଉଛି କି ଖଇରୀ, ଠିକ ଅଛି, ଖଇରୀ ଯୋଉ ଜଙ୍ଗଲ ରହୁଥିଲା ସେ ବହୁତ ଫେମସ୍ ଜଙ୍ଗଲ ହେଇଥିଲା, ମାନେ ଖଇରୀ ନାଁରେ ଫେମସ୍ ଜଙ୍ଗଲ ହେଲା, ବୁଝିପାରୁଛ ନା? ଓକେ। ଆଉ ଏ ଷ୍ଟୋରିଟା ଆମର 25 ବର୍ଷ ତଳେ ହେଇଥିଲା। ଆମର ଅଥର ଯୋଉ ମାନେ 2 ଦିନ 2 ରାତି ଆମର ସେ ଜଙ୍ଗଲ ଯାଇ ରହିଥାନ୍ତି ଖଇରୀ ସହିତ। ଓକେ, ମାନେ ଗୋଟେ ଛୋଟିଆ ନ୍ୟୁଜ୍ ପେପର ପଢିଥିଲେ ପିଲେ, ସେଥିରେ ଲେଖା ହେଇଥିଲା କି ଖଇରୀ ବୋଲି ଗୋଟେ ବାଘୁଣୀ ଅଛି, ଡୋମେଷ୍ଟିକେଟେଡ ବାଘୁଣୀ, ଠିକ ଅଛି, ଗୃହପାଳିତ କହିପାରିବ, ମାନେ ଲୋକମାନଙ୍କ ସହିତ ମିଶାମିଶି କରିପାରୁଥିବ, ମାନେ ଫ୍ରେଣ୍ଡଲି। ଓକେ, ଗୋଟେ ବାଘୁଣୀ ଅଛି ଆଉ ଓଡ଼ିଶାରେ ହିଁ ସେ ଘଟଣା ହେଉଛି। ତ ଆଙ୍କୁ ଲାଗିଲା କି ଆଉ ମୋ ନିଜର ଷ୍ଟେଟ୍ରେ ହେଉଛି, ମୁଁ କାହିଁକି ସେଇଟା ଏକ୍ସପିରିଏନ୍ସ କରିନି? ତ ତାଙ୍କେ ଯୋଉ ତାଙ୍କର ଜବ୍ରେ ଯେତିକି ସବୁ ସିନିୟର ଲୋକଙ୍କ ସହ କଥା ହେଲେ ଆଉ ତାଙ୍କୁ ଜଣାଗଲା କି ଖଇରୀ କାହା ଅଣ୍ଡରରେ ଅଛି? ସରୋଜ ରାଜ ଚୌଧୁରୀଙ୍କର ଅଣ୍ଡରରେ ଅଛି। ଆଉ ସରୋଜ ରାଜ ଚୌଧୁରୀ ବହୁତ ଷ୍ଟ୍ରିକ୍ଟ ଲୋକ, ସିଏ ନନସେନ୍ସ ଜିନିଷକୁ ଶୁଣନ୍ତି ନାହିଁ। Okay. I got his address and wrote asking if I could visit him. Car ପିଲେ ଏଠି ହିମ୍ ଆଉ କ'ଣ his, ହିମ୍ ଏଟା କାର ହବ? ୟେସ୍, ସରୋଜ ରାଜ, ରାଇଟ୍? ସରୋଜ ରାଜଙ୍କର ଆଡ୍ରେସ୍ ପାଇଲେ। ଫର ଗୁଡ୍ ମେଜର, ମୋର ଭଲ ପାଇଁ, I referred to a few itinerant articles I had written for Indian magazines. ପିଲେ, itinerant articles ମାନେ ଗୋଟେ ଜାଗାରୁ ଗୋଟେ ଯାଇକି ତମେ ନ୍ୟୁଜ୍ କଲେକ୍ଟ କରିକି ଆଣିଥିବ, ଠିକ ଅଛି, ସେ ଜାଗାକୁ କୁହାହଉଛି। ତ ଅନ୍ୟ ଅନ୍ୟ କ'ଣ ଆର୍ଟିକଲ ତମେ ପଢିଛନ୍ତି। Okay, I had written for Indian magazines. ତାଙ୍କ କ'ଣ ଇଣ୍ଡିଆନ୍ ମ୍ୟାଗାଜିନ୍ସ ପାଇଁ ତାଙ୍କେ ଲେଖିଲେ ଅନ୍ୟ ଅନ୍ୟ ଜାଗାରୁ। Okay. It was a shot in the dark and I did not really expect to hear from him. ଆଉ କ'ଣ ଏଇଟା ଗୋଟେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଜିନିଷ ହେଇଗଲା, ରାଇଟ୍? ଆଙ୍କର ଆଶା ନଥିଲା କି ସରୋଜ ରାଜ ଚୌଧୁରୀ ତାଙ୍କୁ ରିପ୍ଲାଏ ଦେବେ। କ'ଣ ପାଇଁ ପିଲେ? ଯେହେତୁ ତାଙ୍କ ସିନିୟର କହିଥିଲେ ଯେ ସରୋଜ ରାଜ ଚୌଧୁରୀ ବହୁତ ଷ୍ଟ୍ରିକ୍ଟ ଲୋକ। ଓକେ, ତ ଆଙ୍କେ ଆଶା କରୁନଥିଲେ। ବଟ୍ କ'ଣ ଆଙ୍କେ ଅନ୍ୟ ଅନ୍ୟ ଜାଗାରୁ ସବୁ ଆର୍ଟିକଲ୍ସ ଆଣିକି ହିନ୍ଦୁର news paper, like Indian magazine, sorry, Indian ମ୍ୟାଗାଜିନ୍ରେ ପିଲେ ତାଙ୍କେ ପବ୍ଲିଶ କରିଥିଲେ। କ'ଣ ପାଇଁ? ନିଜକୁ ଟିକେ ଶୋ ଅଫ୍ କରିବା ପାଇଁ, ରାଇଟ୍? ଟିକେ ସରୋଜ ରାଜ ଚୌଧୁରୀଙ୍କର ଦିଲ ଜିତିଯିବା ପାଇଁ ଅନ୍ୟାନ୍ୟ ଭଲ ଭଲ ଜିନିଷଟେ ଲେଖି ଦଉଥିଲେ ବୋଲେ ତାଙ୍କ କାଳେ ଭଲ କହିছে, ହଁ ଭଲ ଲୋକଟା, ଆସନ୍ତୁ, ଠିକ ଅଛି। କିନ୍ତୁ ଆଙ୍କର ଆଶା ନଥିଲା। But to my utter delight, I got a letter within a week inviting me to Khairi Jashipur. କ'ଣ ଲେଖା ହେଲା? ମୋର ସର୍ବୋଚ୍ଚ ଖୁସି ପାଇଁ, utter delight, I got a letter, ମତେ ଗୋଟେ ଲେଟର ମିଳିଲା, within a week inviting me to Khairi Jashipur. କ'ଣ ମୋର ଖୁସି ପାଇଁ ଗୋଟେ ସପ୍ତାହଟେ ଭିତରେ ହିଁ ମତେ ଲେଟର ମିଳିଗଲା। ଇନଭାଇଟିଂ ମି, ମତେ କ'ଣ ପିଲେ ଇନଭାଇଟ୍ କରାଯାଇଥିଲା ସେ ଲେଟରରେ, କୋଉଠିକି? ଖଇରୀ ଯଶୀପୁରକୁ। Okay, giving precise instructions about how to reach there. କ'ଣ ସ୍ପେସିଫିକ ଇନଷ୍ଟ୍ରକ୍ସନ ମିଳିଥିଲା, ଏଇଠିକୁ ଏଇଠିକି ଯିବ, ସେଇଠୁ ଏଇଠିକି ଯିବ, ପୁରା ଇନଷ୍ଟ୍ରକ୍ସନ ମିଳିଥିଲା କେମିତି ସେଠିକି ଆସିବ। Mr. Chaudhary also asked me to let him know in advance how and when I was reaching. ଆଉ ମିଷ୍ଟର ଚୌଧୁରୀ ସେ ଲେଟରରେ କ'ଣ ଲେଖିଥିଲେ କି ଲେଖିଥିଲେ ଯେ ମତେ ଜଣେଇବ ଆଡଭାନ୍ସ, ଆଗରୁ ଜଣେଇବ ତମେ କେତେବେଳେ ଆଉ କୋଉ ଦିନ ଆସିବ। ଓକେ, କୋଉ ଦିନ ଆଉ କେତେବେଳେ ଆସିବ। I gave him a date and said I would be taking a bus from Bhubaneswar on a particular night. ତାଙ୍କେ ଗୋଟେ ପର୍ଟିକୁଲାର ନାଇଟ୍ କହିଥିଲେ, ଠିକ ଅଛି। ଆଉ କ'ଣ କହିଲେ? ମୁଁ ଏ ଦିନ ଯିବି, ବସ୍ରେ ଯିବି, ଠିକ ଅଛି, କୋଉଠି ଓହ୍ଲେଇବି? ଭୁବନେଶ୍ୱରରେ ଓହ୍ଲେଇବି, ସରି, ଭୁବନେଶ୍ୱରରେ ବସିବି। ଠିକ ଅଛି, ଭୁବନେଶ୍ୱରରେ ବସିବି, ସେଇଠି ଏ ରାତିରେ ମୁଁ ପହଞ୍ଚିବି। ଓକେ, ତ ଏତିକିରେ କ'ଣ ହଉଛି ଷ୍ଟୋରି ପିଲେ? ଷ୍ଟୋରି ହଉଛି ତାଙ୍କେ ଦିଲ ଜିତିବା ପାଇଁ କିଛି କିଛି ଆର୍ଟିକଲ ଲେଖିଲେ ମାଗାଜିନରେ। ଭାବିଲେ କ'ଣ, ମୁଁ ଏ ଜିନିଷ ଲେଖିଦେଲେ ସରୋଜ ରାଜ ଚୌଧୁରୀ ଜିନିଷ କାଳେ ପଢ଼ିବେ ଆଉ ଖୁସି ହେଇକି ମୋତେ ଡାକିଦେବେ। ଏଇଟା କ'ଣ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଜିନିଷ ହେଲା। ଆଉ ତାଙ୍କର ଆଶା ନଥିଲା ଯେ ଏତେ ଷ୍ଟ୍ରିକ୍ଟ ଲୋକ ମୋତେ ଇନଭାଇଟ୍ କରିବେ। ବଟ୍ ସପ୍ତାହଟେ ଭିତରେ ତାଙ୍କର ରିପ୍ଲାଏ ଆସିଗଲା ଯେ ତମେ ଆସିପାରିବ, ଆଉ କେବେ ଆସିବ ଆଡଭାନ୍ସ ମୋତେ ଜଣେଇବ। ଦେଖିପାରିବ ଏଠି ତମର ଗ୍ଲୋସରୀ। ବଣ୍ଡିଟ୍ କୁଇନ୍ ମାନେ queen of the robbers, menagerie ମାନେ ପିଲେ collection of wild animals, a shot in the dark, a hopeful attempt, brook no nonsense ମାନେ tolerate only important and necessary things। ତା ମାନେ କ'ଣ ପିଲେ? ନେସେସରି ଥିଙ୍ଗସକୁ ତାଙ୍କେ ଟଲରେଟ୍ କରନ୍ତି। ଓକେ, ତାଙ୍କେ ଟଲରେଟ୍ କ'ଣ ନ କରନ୍ତି? Unnecessary things, right? Suffer no fools ମାନେ do not tolerate stupidity in others। ଅନ୍ୟ ଲୋକଙ୍କର stupidity କୁ ତାଙ୍କେ ଟଲରେଟ୍ କରନ୍ତି ନାହିଁ। ଓକେ, ଏ କ୍ୱେଶ୍ଚିନ୍ ଯା ପିଲେ ଆମେ ସବୁ ନେକ୍ସଟ ଭିଡ଼ିଓରେ ଆଣିବା। ଠିକ ଅଛି, କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର ପ୍ରାକ୍ଟିସରେ ଜିନିଷ ସବୁ ଆଣିବା। ଓକେ, ତାପରେ ଆମ ପାଖରେ ଆସିଲା ପିଲେ unit 2, warm up. How did the author reach Khairi Jashipur? How was his welcome at Mr. Chaudhary's house? How did Khairi greet the author? Read the following unit of the text for the details. Okay, କ'ଣ କହିଛି ପିଲେ? ଆମେ ଏବେ ଜାଣିବା ଆମର ଅଥର କେମିତି ପହଞ୍ଚିଲେ ଯଶୀପୁରରେ ଖୈରୀ ପାଖରେ, ଆଉ Mr. Chaudhary, like, how was his welcome? Okay, Mr. ଚୌଧୁରୀଙ୍କ ଘରେ ତାଙ୍କୁ କେମିତି welcome କରାଗଲା? How did Khairi greet the author? ସେ ଖୈରୀ ଯୋଉଟା ଆମର ଟାଇଗ୍ରିସ୍ ବାଘୁଣୀ ଥିଲା, ସିଏ କେମିତି ଗ୍ରିଟ୍ କଲା, କେମିତି welcome କଲା, କେମିତି କ'ଣ ଷ୍ଟାର୍ଟିଂରୁ କଲା ଆମ ଅଥର ସହିତ, ସେଇଟା ବି ଦେଖିବା। Read the following unit of the text for the details. The text କ'ଣ କହୁଛି? I packed my bag, took the train and boarded the overcrowded bus from Bhubaneswar. କ'ଣ ହେଲା ପିଲେ? ଷ୍ଟାର୍ଟିଂରେ ତାଙ୍କେ ତାଙ୍କର ବ୍ୟାଗ୍ ପ୍ୟାକ୍ କଲେ, ତାପରେ ଗୋଟେ ଟ୍ରେନ୍ ନେଲେ, ବୋର୍ଡେଡ୍ ଦ ଓଭରକ୍ରାଉଡେଡ୍ ବସ୍। ତାପରେ ବସ୍ ମାନେ ଓଭରକ୍ରାଉଡେଡ୍ ମାନେ ବହୁତ ଗହଳି ଥିବା, ମାନେ ଅତିରୁ ଅଧିକ ଗହଳି ଥିଲା ପିଲେ, ଠିକ ଅଛି, ଅତି ଗହଳି ଥିବା ବସ୍ରେ ବସିଲେ। ଫ୍ରମ୍ ଭୁବନେଶ୍ୱର, ଭୁବନେଶ୍ୱରରୁ ବସିଲେ। ତାଙ୍କେ କହିଥିଲେ ଭୁବନେଶ୍ୱରରୁ ମୁଁ ବସ୍ ନେବି। I arrived some time before 4 AM. କ'ଣ ଲେଖା ହେଲା? ମୁଁ 4ଟା ପୂର୍ବରୁ, ଟିକେ ଟିକେ 4ଟା ପୂର୍ବରୁ ପହଞ୍ଚିଲି, ସକାଳ 4ଟା, right? Wondering where to go in that semi darkness. ପିଲେ, ସକାଳୁ ପାହାନ୍ତିଆ ଟାଇମରେ, 4ଟା ବେଳେ ପାହାନ୍ତିଆ ଟାଇମ୍, ସେମି ଡାର୍କନେସ୍ ମାନେ ପୁରା ଅନ୍ଧାର ନଥିବା, ପୁରା ଆଲୁଅ ନଥିବ, ରାଇଟ୍? କ'ଣ ଆମେ କହିବା? ମର୍ଣ୍ଣିଂ 4 AM ରେ କ'ଣ ଥିବ ପିଲେ? ବେଶୀ ଅନ୍ଧାର ନଥିବ କି ବେଶୀ ଆଲୁଅ ନଥିବ, ସେମି ଡାର୍କନେସ୍ ଥିବ, ଅଧା ଅଧା, right? To my utter surprise, କ'ଣ ଆଶ୍ଚର୍ଯ୍ୟରେ, within a minute there was the click of boots and a voice welcoming to Khairi Jashipur. କିଛି ସମୟରେ ହିଁ ମତେ କ'ଣ ବୁଟ୍ର ସାଉଣ୍ଡ ଶୁଣାଗଲା ଆଉ ଗୋଟେ ଭଏସ ଶୁଣାଗଲା। ସେଥିରେ କ'ଣ ସେ କହୁଥିଲା? ୱେଲକମିଂ ସେ କଲା। କୋଉଠିକି ପିଲେ? ଖୈରୀ ଯଶୀପୁରକୁ welcome କଲା। ଓକେ, କିଏ ଦେଖିବା? ଦ ଫରେଷ୍ଟ ଗାର୍ଡ। କିଏ କଲା ପିଲେ? ଫରେଷ୍ଟ ଗାର୍ଡ ତାଙ୍କୁ welcome କଲା। ଡିଟେଲ ଟୁ ଏସ୍କର୍ଟ ମି। କ'ଣ ପିଲେ? ଏସ୍କର୍ଟ ମାନେ ଗାଇଡ, ଠିକ ଅଛି। ଗାଇଡ ତମେ କୋଣାର୍କ ବଗେରା କେତେବେଳେ ବୁଲିବାକୁ ଗଲେ ଥାଉଛ ନା ପିଲେ, କୌଣସି ମନ୍ଦିର ବଗେରାରେ ଗାଇଡ, ସେ କ'ଣ କରନ୍ତି? ଗାଇଡ ମାନର କାମ ହଉଛି ତମକୁ ଜଣେଇବେ କୋଉଠିକି ଯିବାର ଅଛି, କେମିତି ଯିବାର ଅଛି, ଠିକ ଅଛି। Took me to the guest house. ଆଉ କ'ଣ ପିଲେ? ତାଙ୍କୁ ଗେଷ୍ଟ ହାଉସକୁ ନେଇକି ଗଲେ। କିଏ? ଫରେଷ୍ଟ ଗାର୍ଡ। କାହାକୁ? ଆମର ଅଥରଙ୍କୁ, ବାଳକୃଷ୍ଣ, right? Put me in my room. ଆଉ କ'ଣ ମତେ ମୋ ରୁମରେ ଛାଡ଼ିଦେଲେ। Assured that water was in the jug. ଆଉ କ'ଣ ଆଶ୍ୱାସନା ଦେଲେ ପିଲେ? ଆସ୍ୟୋର୍ଡ ବୋଲେ ଆଶ୍ୱାସନା ଦେବା। ଆଶ୍ୱାସନା ଦେଲେ କ'ଣ ୱାଟର କୋଉଠି ଅଛି? ଜଗ୍ରେ ଅଛି। I could sleep as long as I wanted and Saab would see me as soon as I was ready. ଆଶ୍ୱାସନା ଦେଇଦେଲେ ପାଣି ଏଇଠି ଅଛି। ତାପରେ କହିଲେ ଯେ ଆପଣ ଶୋଇପାରିବେ ଯେତେ ସମୟ ଆପଣ ଚାହିଁବେ, ଏଜ୍ I wanted, ଠିକ ଅଛି, ଆପଣ ଯେତେ ସମୟ ଦରକାର ଆପଣ ଶୋଇପାରନ୍ତି।
And Saab would see me as soon as I was ready. ପିଲେ, ସାବ୍ ମାନେ କ'ଣ? ସାବ୍ ମାନେ ଆମେ ଜାଣିଛେ ସାର୍, ରାଇଟ୍? କିଏ କହୁଛନ୍ତି? ଆମର ଫରେଷ୍ଟ ଗାର୍ଡ ତାଙ୍କୁ କହିଛନ୍ତି କି ସାର୍ ତମ ସହ ମିଶିବେ ଯେତେବେଳେ ତମେ ଚାହିଁବ। Would see me as soon as I was ready. ଆପଣ ଯେତେବେଳେ ରେଡି ହେଇଯିବେ, ସାର୍ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ ମିଶିବେ। ଏଥିରେ କ'ଣ ଷ୍ଟୋରି ହେଉଛି ପିଲେ? ରାଇଟର କେମିତି ଆସିଲେ, ରାଇଟ୍? ତମକୁ କ୍ୱେଶ୍ଚିନ୍ ପଡ଼ିବ ଯେ ରାଇଟର କେମିତି ଆସିଲେ, ତାଙ୍କର ଜର୍ଣ୍ଣି କେମିତି ଥିଲା। ଓକେ, ଖଇରୀ ଯଶୀପୁରକୁ ତାଙ୍କର ଜର୍ଣ୍ଣି କେମିତି ଥିଲା ଲେଖିଦେବ। ତାଙ୍କର ବ୍ୟାଗ୍ ପ୍ୟାକ୍ କଲେ, ଟ୍ରେନ୍ ପ୍ରଥମେ ଧରିଲେ, ତାପରେ ଓଭର କ୍ରାଉଡ ବସ୍ରେ ବସିଲେ, ଭୁବନେଶ୍ୱରରେ ପହଞ୍ଚିଲେ। ସେତେବେଳକୁ 4ଟା ହେଇଥିଲା। 4ଟାରୁ ଟିକେ ପୂର୍ବରୁ ତାଙ୍କେ ପହଞ୍ଚିଲେ। ତାଙ୍କେ ୱେଟ୍ କରିଥିଲେ ଯେ ଏତେ ରାତି ସେମି ଡାର୍କନେସ୍ରେ କିଏ ଆସିବ କ'ଣ। ତ ବସ୍ 3-5 ମିନିଟ୍ ଭିତରେ ଆମର କ'ଣ ଜଣଙ୍କର ସାଉଣ୍ଡ ଶୁଣାଗଲା। ସେ ଫରେଷ୍ଟ ଗାର୍ଡ ଥିଲା। ସେ ତାଙ୍କୁ ଧରିକି ଗେଷ୍ଟ ହାଉସକୁ ନେଲେ, ତାଙ୍କୁ ଆସ୍ୟୁରାନ୍ସ ଦେଲେ ବା ତାଙ୍କୁ କ'ଣ କହିଲେ ଯେ ପାଣି ଜଗରେ ଅଛି, ଓକେ, ଆଉ ତମେ ଯେତେ ସମୟ ରେଷ୍ଟ ନେବା କଥା ନିଅ, ସାବ୍ ତମ ସହ ମିଶି ଯେତେବେଳେ ତମେ ରେଡି ହେଇଯିବ। Okay. I think I had an hour of blissful sleep. ପିଲେ, କିଛି ଘଣ୍ଟାର ଶାନ୍ତିରେ ନିଦ ତାଙ୍କେ ଶୋଇଲେ। I woke up with a start when I heard the unmistakable voice of the tiger just outside my door. କ'ଣ ପିଲେ? I woke up with a start. କ'ଣ ତାଙ୍କେ ଉଠିଲେ start when I heard the unmistakable. ପିଲେ, mistakable ମାନେ କ'ଣ? Mistakable ମାନେ କ'ଣ ପିଲେ? Mistakable ମାନେ ଭୁଲ, ରାଇଟ୍? Unmistakable ମାନେ କ'ଣ? ଠିକ, ମାନେ ବିନା ଭୁଲ, ନୋ ଭୁଲ, ନୋ ଗଲତ, ରାଇଟ୍? କ'ଣ ଠିକ ର ଭଏସ ଗୋଟେ ଶୁଣିଲେ of the tiger just outside my door. କ'ଣ ଉଠୁ ଉଠୁ ତାଙ୍କେ ଶୁଣିଲେ ଗୋଟେ ଟାଇଗରର ମାନେ ସାଉଣ୍ଡ, ଠିକ ଅଛି, ଗର୍ଜନ ଶୁଣିଲେ। କ'ଣ ଜଷ୍ଟ ଘର ବାହାରେ ହିଁ ତାଙ୍କର ସାଉଣ୍ଡ ଶୁଣିଲେ। Okay, I was terror struck. Terror struck ମାନେ ପୁରା ଭୟଭୀତ ପିଲେ। Within minutes, a bearer came to the room with hot tea and biscuits. Okay, କ'ଣ ବିସ୍କୁଟ୍ସ କ'ଣ ହେଲା? କିଛି ସମୟରେ ୟାଙ୍କେ ତ ଡରିକି ଅଛନ୍ତି। ତମେ ଭାବ, ତମେ ଯାଇଛ ଗୋଟେ ଜାଗାକୁ ଶୋଇବାକୁ, ଠିକ ଅଛି, ସକାଳୁ ଉଠୁ ଉଠୁ ବାଘ କି ସିଂହ କିଏ ଗୋଟେ ଗର୍ଜନ କରିବ ତମ ଘର ଆଗରେ, କ'ଣ ହବ ତମର? ବାସ୍ ହବ ନା? ହବ ନା? ୟେସ୍, ତାଙ୍କ ସହିତ ବି ସେମିତି ହେଲା। ଏଠି ତ ତାଙ୍କେ ଲେଖିପାରିନି ତାଙ୍କୁ କ'ଣ ଫିଲ୍ ହେଲା, ତାଙ୍କ ପାଟିରୁ କ'ଣ ବାହାରୁଥିବ, ବଟ୍ just କହିଦେଲେ କି I was terror struck, ମୁଁ ଭୟଭୀତ ହେଇକି ଥିଲି, ବହୁତ ଡରିକି ଥିଲି। ଓକେ, ତାପରେ କ'ଣ ହେଲା? ବେରର କେମ୍। ବେରର ଯେ ଜିନିଷପତ୍ର ନେବା ଆଣିବା କରେ, ସେ ଆସିଲା କୋଉଠିକି? ରୁମକୁ ଆସିଲା with hot tea and biscuits. ପିଲେ, କ'ଣ ଗରମ ଗରମ ଚା ସହିତ ବିସ୍କେଟ୍ ଧରିକି ଆସିଲେ। He smiled at the expression on my face and assured me that it was only Khairi. କ'ଣ ପିଲେ, ତାଙ୍କୁ ଦେଖି ଟିକେ ସ୍ମାଇଲ୍ କଲେ। ସାର୍, ଆପଣଙ୍କର ତ ମୁହଁରୁ ଦେଖିଲେ ଜଣାପଡ଼ୁଛି ଆପଣଙ୍କର, ହଁ, ଠିକ ଅଛି। ତ ସେ ଦେଖିକି ଟିକେ ହସିଦେଲେ ଆଉ ତାଙ୍କୁ କ'ଣ ଆସ୍ୟୋର କଲେ ବା ଆସୁରାନ୍ସ ଦେଲେ କ'ଣ that it was only Khairi outside the door. ଠିକ ଅଛି, ଘର ବାହାରେ ବା କବାଟ ପାଖରେ କିଏ ଅଛି? ଖଇରୀ ଅଛି, ତମେ ଡରନି, ଖଇରୀ ଅଛି। Making friendly inquiries about the new guest in the house. କ'ଣ ସେ ଫ୍ରେଣ୍ଡଲି ଇନକ୍ୱାରିଜ ଯାଞ୍ଚ କରୁଛି, ସାଙ୍ଗସାଥି ଭଳି ଯାଞ୍ଚ କରୁଛି about the new guest in the house. କ'ଣ ପିଲେ, ଗୋଟେ ନୂଆ ଗେଷ୍ଟ ଅଛି କି ସେ ଯାଞ୍ଚ କରୁଛି। ତମେ ଟେନସନ୍ ନା, ସେ କିଛି କରିନି, ଖଇରୀଟା ଖଇରୀ କିଛି କରିବନି। ସେ ଦେଖୁଛି କିଏ ଗୋଟେ ନୂଆ ଗେଷ୍ଟ ଆସିଛି, ଯାଞ୍ଚ କରୁଛି ଟିକେ। I finished my tea, had a quick shower and went to the main house. କ'ଣ ତାଙ୍କର ଚା ପିଇଦେଲେ, had a quick shower, ସାଙ୍ଗେ ସାଙ୍ଗେ ଟିକେ ଟିକେ ଗାଧେଇ ଦେଲେ, and went to the main house. ତାପରେ କ'ଣ ମେନ୍ ଘରକୁ ଗଲେ। ଗେଷ୍ଟ ହାଉସ୍ ଥିଲେ ନା, ବାସ୍ ମେନ୍ ଘରକୁ ଗଲେ। ତ ପିଲେ, ଏଇଟା କ'ଣ ଷ୍ଟୋରି ହେଉଛି? ଏଇଟା ତାଙ୍କର ଫାର୍ଷ୍ଟ ଗେଷ୍ଟ ହାଉସ୍ରେ ପହଞ୍ଚିଲା ପରେ ଯୋଉ ଉଠିଲେ ପିଲେ ସକାଳୁ ସକାଳୁ, ସେଇଠିର ଆମର ଷ୍ଟୋରି। ଷ୍ଟୋରିରେ କ'ଣ ହେଉଛି? ବାସ୍ ଏଇଥିରେ ହେଉଛି ଯେ ସକାଳୁ ପିଲେ ଉଠୁ ଉଠୁ ଭଲରେ ଶାନ୍ତିରେ ଶୋଇକି ଉଠୁ ଉଠୁ ତାଙ୍କୁ ଶୁଣାଗଲା ଖଇରୀର ସାଉଣ୍ଡ। ଓକେ, ସକାଳୁ ଉଠୁ ଉଠୁ ଯଦି ବାଘର ସାଉଣ୍ଡ ଶୁଣିଲେ ସମସ୍ତଙ୍କର ଡର, ତାଙ୍କେ ବି ଡରି ଯାଇଥିଲେ। କିଛି ସମୟରେ ହିଁ ଆମର ଜଣେ ବେରର ଆସୁଛନ୍ତି, ତାଙ୍କୁ ଚା ଆଉ ବିସ୍କେଟ୍ ଦେଉଛନ୍ତି ଆଉ ତାଙ୍କୁ ଜଣାଉଛନ୍ତି ଯେ ଏଇଟା କିଛି ଟେନସନ୍ ନିଅନ୍ତୁନି। ଟିକେ ହସି ଦେଉଛନ୍ତି ତା ମୁହଁକୁ ଦେଖିକି। ଓକେ, ଆଉ କହୁଛନ୍ତି କି ଏଇଟା ବସ୍ ଖଇରୀ, ମାନେ କିଏ ମାନେ ଗୋଟେ ଯାଞ୍ଚ କରିବା, ଫ୍ରେଣ୍ଡଲି ଯାଞ୍ଚ କରିବାକୁ ଆସିଛି ଗୋଟେ। ଓକେ, କିଏ ନୂଆ ଆମର ଗେଷ୍ଟ ଆସିଛନ୍ତି ବୋଲି। ଓକେ, ତାପରେ ତାଙ୍କେ ଗାଧଉଛନ୍ତି, ମେନ୍ ଘରକୁ ଯାଉଛନ୍ତି। ଓକେ।
ତାପରେ ନେକ୍ସଟ କ'ଣ ଦେଖିବା ପିଲେ? Saroj Raj Chaudhary was sitting on a large chair. There was a sloth bear behind him, holding on to his waist and making gurgling sounds. ପିଲେ, Saroj Raj Chaudhary was sitting on a large chair. ବଡ଼ ଚେୟାରରେ ସରୋଜ ରାଜ ଚୌଧୁରୀ ବସିଥିଲେ। There was a sloth bear. ପିଲେ, ସ୍ଲୋଥ ବିୟର କ'ଣ ଜାଣିଛ? ଗ୍ରିଜଲି ବିୟର ଜାଣିଛ? ପୋଲାର ବିୟର ଜାଣିଛ ପିଲେ? ବାସ୍, ସେଇଭଳିଆ ସ୍ଲୋଥ ବିୟର। ଗ୍ରିଜଲି ବିୟର ପିଲେ ବହୁତ ଖତରନାକ, ବହୁତ ବଡ଼ ବଡ଼। ଓକେ, ସେମାନେ ଆମେରିକା ଟାଇପ୍ର କଣ୍ଟ୍ରିରେ ରହୁଛନ୍ତି। ଓକେ, କିନ୍ତୁ ପୋଲାର ବିୟର ତମେ ଜାଣିଛ, polar bear may be grizzly bear ଠୁ ବି ଆହୁରି ଖତରନାକ। ବଟ୍ ସ୍ୟାଡଲି, ମାନେ ସ୍ୟାଡଲି ନାହିଁ, ଫର୍ଚୁନେଟଲି, ଭଲ ଯୋଗୁରୁ ପିଲେ, ଯଦି ପୋଲାର ବିୟର ସବୁ ଜାଗାରେ ଥାନ୍ତା ନା, ସେ ସବୁଠୁ ଖତରନାକ ପ୍ରାଣୀ ଥାନ୍ତା ୱାର୍ଲଡର। ୟେସ୍, ବହୁତ ପାୱାରଫୁଲ, ବହୁତ ବଡ଼ ଆଉ ପାୱାରଫୁଲ ସେ। ଜାଣିଛ ପିଲେ, ପୋଲାର ବିୟର କ'ଣ କରୁଛି? 40 କିଲୋମିଟର ଯାଇ ହ୍ୟୁମାନର ସ୍ମେଲ୍ ଜାଣିଦିଏ। ମାନେ 40 କିଲୋମିଟର ତମେ ଦୂରରେ ଥିଲେ ବି ସେ ଜାଣିଦେବ ଯେ ସେଠି ଜଣେ ମଣିଷ ଅଛି ମୋର, ମୁଁ ଯାଇ ଖାଇବାକୁ ଯିବି। ଠିକ ଅଛି। ସ୍ଲୋଥ ବିୟର ଟିକେ ଛୋଟ, ଆମେ ଇଣ୍ଡିଆନ ବିୟର କହିପାରିବା। ସ୍ଲୋଥ ବିୟର ଯୋଉ କଳା କଳା ଭାଲୁ ଦେଖିଛ ନା, ଯୋଉଟା ଆମ ଇଣ୍ଡିଆନ ତମେ ମେନଲି ଦେଖୁଛ, ସେଇଟା ହଉଛି ସ୍ଲୋଥ ବିୟର। ଓକେ, ଆଉ ଗ୍ରିଜଲି ବିୟର ବହୁତ ପାୱାରଫୁଲ, ପୋଲାର ବିୟର ବି ବହୁତ ପାୱାରଫୁଲ, କିନ୍ତୁ ସ୍ଲୋଥ ବିୟର ଟିକେ ଛୋଟ, ବଟ୍ ଇଣ୍ଡିଆନ ଆଉ କ'ଣ କଳାଟା। ଠିକ ଅଛି। ତମେ ଜାଣିଛ, ମଣିଷ ଭଳି କାନ୍ଦୁଛି କଷ୍ଟ ହେଲେ। ୟେସ୍, ସେଟା ହଉଛି ସ୍ଲୋଥ ବିୟର। କ'ଣ କହୁଛି? There was a sloth bear behind him. ତା ପଛରେ ଥିଲା। କାହାକୁ, କାହା ପଛରେ? ସରୋଜ ରାଜ ଚୌଧୁରୀଙ୍କର। Holding on to his waist and making gurgling sound. Sound କରୁଥିଲା, ଗର୍ଗଲିଂ ସାଉଣ୍ଡ କରୁଥିଲା, ତାଙ୍କ ୱେଷ୍ଟକୁ ଧରିକି ଥିଲା। କାହାର? ସରୋଜ ରାଜ ଚୌଧୁରୀଙ୍କ। ହି ସେଡ୍, ସେ କହିଲେ, "Get down, Jambu, get down." ଠିକ ଅଛି। କ'ଣ? ଓହ୍ଲା ଜମ୍ବୁ, ଓହ୍ଲା। ତ ଜମ୍ବୁ କାହା ନାଁ ପିଲେ? ଏ ସ୍ଲୋଥ ବିୟର ନାଁ ହଉଛି ଜମ୍ବୁ। Okay, and rose to greet me. ତାପରେ କ'ଣ ପିଲେ? ଉଠିଲା, ସରି, ଉଠିଲେ ମତେ ଗ୍ରିଟ୍ କରିବା ପାଇଁ, ମତେ welcome କି ମତେ ଗୁଡ୍ ମର୍ଣ୍ଣିଂ କହିବା ପାଇଁ ଉଠିଲେ। କିଏ? ସରୋଜ ରାଜ ଚୌଧୁରୀ। A frail man in his 50s ପିଲେ। ଫ୍ରେଲ୍ ମ୍ୟାନ୍ ମାନେ ୱିକ୍, ନାଜୁକ। ଠିକ ଅଛି। 50 ବର୍ଷରେ, 50 ବର୍ଷ ଆରାଉଣ୍ଡ ତାଙ୍କୁ ଏଜ୍ ହେଇଥିଲା, ତାଙ୍କେ ଟିକେ ନାଜୁକ ବା ୱିକ୍ ଥିଲେ। Slightly balding on the top, ଉପରେ ଟିକେ ଚନ୍ଦା ହେଇଯାଇଥିଲେ। We got talking. ଆମେ କଥା ହେଲୁ, କନଭରସେସନ ଚାଲିଲା ଆମର। I did not find a gruff and rough, no nonsense man. କ'ଣ ତାଙ୍କୁ ଯୋଉ କୁହାହେଇଥିଲା ଷ୍ଟାର୍ଟିଂରୁ ଯେ ସେ ବହୁତ ଷ୍ଟ୍ରିକ୍ଟ ଲୋକ, ସେ ଷ୍ଟୁପିଡିଟିକୁ ମାନେ ଟଲରେଟ୍ କରନ୍ତିନି, ବାସ୍ ସାଙ୍ଗେ କହୁଛନ୍ତି ମୁଁ ସେ ଜିନିଷ ତ କିଛି ପାଇଲିନି। ତାଙ୍କ ମାନେ କଥା ହେଲା ପରେ ମୁଁ ତାଙ୍କର ସେ ଜିନିଷ କିଛି ପାଇଲିନି। What I found was one of the most human human beings I have ever met in my life. ତାଙ୍କେ କ'ଣ ପାଇଲେ, ଜାଣିବାକୁ ପାଇଲେ ଯେ ସରୋଜ ରାଜ ଚୌଧୁରୀ ଏମିତିରେ ଗୋଟେ ଷ୍ଟ୍ରିକ୍ଟ ଲୋକ ନଥିଲେ, ସେ ଗୋଟେ ହ୍ୟୁମାନ୍ ପିଲେ, ମାନବିକତାପୂର୍ଣ୍ଣ ହ୍ୟୁମାନ୍ ବିଙ୍ଗସ୍। ଠିକ ଅଛି। ଗୋଟେ ମଣିଷ, ମାନବିକତାପୂର୍ଣ୍ଣ ମଣିଷ ଗୋଟେ। ତାଙ୍କ ଜୀବନରେ ଯେତେ ଜଣ ସହିତ ମିଶିଛନ୍ତି, ସେ ଭିତରୁ ଜଣେ ବହୁତ ବଢ଼ିଆ ଲୋକ ବୋଲି କହୁଛନ୍ତି। ଠିକ ଅଛି। ତାଙ୍କେ କହିବା ଅନୁଯାୟୀ ଯେ ତାଙ୍କେ କିଛି ଷ୍ଟ୍ରିକ୍ଟ ଲୋକ ନଥିଲେ, ବହୁତ ବଢ଼ିଆ ଲୋକ ଥିଲେ। ଏଥିରେ କ'ଣ ଷ୍ଟୋରି ହେଉଛି ପିଲେ? ଏଇଠି ଆମକୁ ସରୋଜ ରାଜ ଚୌଧୁରୀଙ୍କ ବିଷୟରେ ଟିକେ କୁହାହଉଛି, ରାଇଟ୍? ଆମକୁ ସରୋଜ ରାଜ ଚୌଧୁରୀ ଆଉ କ'ଣ ଗୋଟେ sloth bear, okay, bear, not beer, but it's bear. Bear spelling ତ BEER, right? It's bear, bear, but it's bear, bear, okay? ଯେମିତି BARE ସେଇଭଳିଆ ସ୍ଲୋଥ ବେୟାର। କ'ଣ କହୁଛି ଆମର? ସରୋଜ ରାଜ ଚୌଧୁରୀଙ୍କ ସହିତ ମିଶୁଛନ୍ତି, ତାଙ୍କ ଗୋଟେ ଭାଲୁକୁ ଦେଖୁଛନ୍ତି, ସେ ଭାଲୁ ସରୋଜ ରାଜ ଚୌଧୁରୀଙ୍କୁ ଧରିକି ଅଛି। ବଟ୍ କ'ଣ ପିଲେ, ତାଙ୍କୁ କହୁଛନ୍ତି କି "ଗେଟ୍ ଡାଉନ୍ ଜମ୍ବୁ" ବୋଲି କହିଲେ ସେ ଓହ୍ଲେଇ ପଡ଼ୁଛି। ଆଉ ଆଙ୍କେ ସରୋଜ ରାଜ ଚୌଧୁରୀଙ୍କ ସହିତ ମିଶୁଛନ୍ତି ଆମର ଅଥର, ଆଉ ଗ୍ରିଟ୍ କରୁଛନ୍ତି, ଆଉ ତାଙ୍କୁ ଜଣା ପଡ଼ୁଛି କି ସରୋଜ ରାଜ ଚୌଧୁରୀ ଯେତିକି କୁହାହେଇଥିଲା ତାଙ୍କ ବିଷୟରେ କି ତାଙ୍କେ ଷ୍ଟ୍ରିକ୍ଟ, ସେତିକି ଷ୍ଟ୍ରିକ୍ଟ ନାହାନ୍ତି, ତାଙ୍କେ ବହୁତ ଭଲ ଲୋକ ଥିଲେ। In fact, one of the most humble, okay, or human beings, all right, okay. ଦେଖ, ଗ୍ଲୋସରୀ କ'ଣ କହୁଛି ପିଲେ, ତମକୁ କହିଦେଲି ନା, ଏସ୍କଟ ମାନେ କ'ଣ? ଗାଇଡ୍। ଓକେ, ହ୍ୟୁମାନ୍ ମାନେ showing kindness towards people and animals, caring, caring ପିଲେ। ଠିକ ଅଛି। ତାଙ୍କେ କେରିଂ ଥିଲେ ଆଉ କ'ଣ ତାଙ୍କେ ତାଙ୍କର କାଇଣ୍ଡନେସ୍ ଦେଖୁଥିଲେ। କାହା ପ୍ରତି? ମଣିଷ ପ୍ରତି ଆଉ ପଶୁ ପକ୍ଷୀ ସହିତ, ପଶୁ ପ୍ରତି। ପରେ ୟୁନିଟ୍ 3 କ'ଣ କହୁଛି ୱାର୍ମ ଅପ୍ରେ? Mr. Chaudhary had many interesting stories to tell about Khairi and the other pets at his home.
Read the following unit of the text of for the details. ପିଲେ, ତାଙ୍କ ଘରେ ତାହେଲେ ବହୁତ ପେଟ୍ ଅଛନ୍ତି। ପେଟ୍ସ ଲେଖା ହେଇଛି ନା, ତ ବହୁତ ପେଟ୍ ଅଛନ୍ତି। ଯେମିତି ଖଇରୀ ଗୋଟେ ବାଘୁଣୀ, ସେଭଳି ଆହୁରି କିଏ କିଏ ଥିବେ। ଆଉ କ'ଣ, ମିଷ୍ଟର ଚୌଧୁରୀଙ୍କ ପାଖରେ ବହୁତ ସାରା ଷ୍ଟୋରି ଅଛି ପିଲେ, ଖଇରୀ ବିଷୟରେ ଆଉ ତାଙ୍କର ପେଟ୍ ବିଷୟରେ କହିବା ପାଇଁ। ଆମେ ଦେଖିବା ଏଇଥିରେ ମେ ବି ନୂଆ ନୂଆ ଷ୍ଟୋରି ଆମକୁ ଜାଣିବାକୁ ମିଳିବ। ଷ୍ଟୋରି ଭିତରେ story, story within a story, okay? କ'ଣ ତମେ ଜିନିଷ ଯେଉଁମାନେ ବି ଇଂଲିଶ ଲିଟରେଚର ପିଲେ ପଢ଼ିବ, କ'ଣ ଗଲା? ଆରେ, ଓକେ, ଫ୍ୟୁଚର ଯଦି ପଢ଼ିଗଲେ ଏ ଜିନିଷଟା ପଢ଼ିବ, story within a story, okay? ତ ନେକ୍ସଟ ଜିନିଷ କ'ଣ ଦେଖିବା? Text. Here is the first story that emerged from this very unusual man between sips of coffee. Coffee sip ଭିତରେ ଗୋଟେ କଥା ଷ୍ଟାର୍ଟ ହେଲା, ଷ୍ଟୋରି ଗୋଟେ ବଢ଼ିଆ ଷ୍ଟୋରି ଗୋଟେ ଷ୍ଟାର୍ଟ ହେଲା। As you will see, I have different species of wild animals in this house. କ'ଣ କହୁଛନ୍ତି? ତମେ ଯେମିତି ଦେଖିପାରୁଥିବ, ମୋର ଏଇଠି ଡିଫରେଣ୍ଟ ସ୍ପେସିସ୍ର ପିଲେ, ଅନ୍ୟ ଅନ୍ୟ ସ୍ପେସିସ୍ର କ'ଣ ୱାଇଲ୍ଡ ଆନିମାଲ ଘରେ ଅଛି। Yes, they all came in at different stages of their lives. ଆଉ ସେମାନେ କ'ଣ ତାଙ୍କର ଅଲଗା ଅଲଗା ଷ୍ଟେଜ୍, ଲାଇଫ୍ର ଅଲଗା ଅଲଗା ଷ୍ଟେଜ୍ରେ ସେମାନେ ଏଠିକି ଆସନ୍ତି। ମାନେ କିଏ 2 ମାସ ହେଇଥିବ, କାହାକୁ 18 ମାସ ହେଇଥିବ, କାହାକୁ 6 ବର୍ଷ ହେଇଥିବ, ଏମିତି ସବୁ ଆସିଛନ୍ତି ଅନ୍ୟ ଅନ୍ୟ ଷ୍ଟେଜ୍ରେ। ତାଙ୍କ କିଏ କେଉଁ ଷ୍ଟେଜ୍ରେ ଥିବ, ଏଠିକି ଆସିଛନ୍ତି। I have debunked the theory that they cannot coexist unless they are together from infancy. Infancy ମାନେ ପୁରା ଛୋଟ ପିଲା। ତ ପିଲେ, ଯାହା ଯୋଉ ଷ୍ଟୋରି କୁହାହଉଛି କି ପଶୁ ପକ୍ଷୀଙ୍କୁ ତମେ ସେମାନେ ୱାନ୍ସ ତାଙ୍କେ ବଡ଼ ହେଇଯିବେ, ତମେ ତାଙ୍କୁ କ'ଣ ପେଟ୍ ବନେଇ ପାରିବ ନାହିଁ। ତ ଯେତେବେଳେ ସେମାନେ ଛୋଟ ଥିବେ, ସେତେବେଳେ ହିଁ ସେମାନଙ୍କୁ ଖାଇବା ପିଇବା ଦେଇକି ତମେ ତାକୁ ପେଟ୍ ବନେଇ ପାରିବ। ଆଙ୍କେ କ'ଣ କଲେ? ଆମର କିଏ, ସରୋଜ ରାଜ ଚୌଧୁରୀ, ସେ ଥିଓରିକୁ ଡିବଙ୍କ କଲେ, ମାନେ ଫଲ୍ସ ପ୍ରୁଫ୍ କରିଦେବାକୁ ଡିବଙ୍କ କହିବା ପିଲେ। ତାଙ୍କେ କ'ଣ ଫଲ୍ସ ପ୍ରୁଫ୍ କରିଦେଲେ ଯେ ଯୋଉ ସମସ୍ତେ କହୁଛନ୍ତି କି ଗୋଟେ ପଶୁ ଯଦି ବଡ଼ ହେଇଗଲା ୱାନ୍ସ, ତାପରେ ତମେ ତାକୁ ଘରକୁ ଆଣିବ, ତାକୁ ପେଟ୍ ବନେଇବ, ସେଟା କେବେ ତମେ ବନେଇ ପାରିବନି, ସେଟା ଗୋଟେ ମିଛ। ମୁଁ ଆଜି ତମକୁ ପ୍ରୁଫ୍ କରିକି ଦେଖେଇବି ଯେ ଯେତେ ବଡ଼ ହଉଛି ହଉ, ତମେ ତାକୁ ପେଟ୍ ବନେଇ ପାରିବ, ସେମାନେ ତମ ସହିତ କୋ ଏକ୍ଜିଷ୍ଟ କରିପାରିବେ, ମାନେ ଗୋଟେ ଜାଗାରେ ହ୍ୟୁମାନ ସହିତ ଗୋଟେ ପଶୁ ବି ମିଶିକି ରହିପାରିବେ। ତମେ ନର୍ମାଲି କ'ଣ ଜାଣିଛ? ଗୋଟେ ଜଙ୍ଗଲୀ ପଶୁ ତମର ଯଦି ମିଶିକି ରହିଲେ, ଜଙ୍ଗଲୀ ପଶୁ ତମକୁ କୋଉଦିନ ସ୍ୱାହା କରିଦବ, ରାଇଟ୍? ତମକୁ କୋଉଦିନ ତା ପେଟକୁ ନେଇଯିବ, ରାଇଟ୍? ତାଙ୍କୁ ପୁରା ଖୁସିର ଆନନ୍ଦର ଖାଦ୍ୟ ତମକୁ ଦେଇଦବ, ରାଇଟ୍? କିନ୍ତୁ ଏଇଠି ତାଙ୍କେ କହୁଛନ୍ତି ନା, ସେମିତି ନାହିଁ, କେତେ ବଡ଼ ହଉ ତମେ ତା ସହିତ କୋଏକ୍ଜିଷ୍ଟ କରିପାରିବ ବା ମିଶିକି ରହିପାରିବ ଗୋଟେ ଜାଗାରେ, okay? One thing I wanted to experiment with was the reaction of a young tiger to a snake. ତାଙ୍କେ କ'ଣ ପିଲେ ଏକ୍ସପେରିମେଣ୍ଟ କରିବା ପାଇଁ ଗୋଟେ ଯାଇଥିଲେ, କ'ଣ ଟିକେ ଜାଣିବା ପାଇଁ ଯେ କ'ଣ reaction of a young tiger to a snake. ଗୋଟେ ବାଘ, ୟଙ୍ଗ ବାଘ ମାନେ, ଠିକ ଅଛି, ୟଙ୍ଗ ବାଘ ମାନେ ଜାଣିଛ ନା, ଛୋଟ ବାଘ ପିଲେ। ଏଠି ୟଙ୍ଗ ବାଘ ମାନେ ଟିକେ ଛୋଟ ବାଘର ରିଆକ୍ସନ ଜାଣିବା ପାଇଁ ତାଙ୍କେ ଏକ୍ସପେରିମେଣ୍ଟ କରୁଥିଲେ। ଗୋଟେ ସାପକୁ ଦେଖିଲା ପରେ ବାଘର କ'ଣ ରିଆକ୍ସନ ଥିଲା, ସେଇଟାକୁ ତାଙ୍କେ ଦେଖିବା ପାଇଁ ଚାହୁଁଥିଲେ। ୱାନ୍ ଡେ, ଗୋଟେ ଦିନ, when Khairi was much younger, ମାନେ ବହୁତ ଛୋଟ ଥିଲା ଯେତେବେଳେ ଖଇରୀ, we found a baby krait in the house. ଆମେ କ'ଣ ଗୋଟେ ପିଲେ, କ୍ରେଟ୍ ବୋଲେ ରଣା ସାପ। ରଣା ସାପ ଜାଣିଛ ନା, ବହୁତ ଖତରନାକ। ଇଣ୍ଡିଆରେ ତମେ ଯଦି ଜାଣିଥିବ, ଇଣ୍ଡିଆରେ ତିନି ଚାରିଟା ବହୁତ ଖତରନାକ ସାପ ଅଛନ୍ତି। କ୍ରେଟ୍ ରଣା ସାପ ଗୋଟେ ଅଛି, କମନ କ୍ରେଟ୍ ଚିତି ସାପ, ମାନେ ଓଡ଼ିଶାରେ ତ ଏ ଚାରିଟା ଅଛନ୍ତି। ଗୋଟେ ଅଛି କୋବ୍ରା ନାଗ ସାପ, ଆଉ ଗୋଟେ ଅଛି ରସଲ ଭାଇପର, ଓକେ, ଚନ୍ଦ୍ରବୋଡ଼ା ସାପ ଯୋଉଟା କହୁଛି ରସଲ ଭାଇପର। ତ ଏମିତି ଚାରି ପାଞ୍ଚଟା ସାପ ଅଛନ୍ତି ବହୁତ ଖତରନାକ, ସେମାନଙ୍କଠୁ ପିଲେ ଦୂରରେ ରହିବ, ଓକେ। ତ ସେ ଭିତରୁ ପିଲେ ଗୋଟେ ତାଙ୍କ ଘରେ ଥିଲା କ'ଣ ଗୋଟେ କ୍ରେଟ୍, ଗୋଟେ ଛୋଟିଆ ରଣା ସାପ ଥିଲା। As you know, krait is one of the most poisonous snake. Yes, ପିଲେ, ବହୁତ poisonous snake or venomous snake. I was nothing, sorry, I was noting Khairi's reaction to its presence. କ'ଣ ସାପର ପ୍ରେଜେନ୍ସରେ ଖଇରୀ କ'ଣ କରୁଛି, କ'ଣ ରିଆକ୍ଟ କରୁଛି, ସେ ଜିନିଷକୁ ଆମର ରାଇଟର ଲେଖୁଥିଲେ ବା ଦେଖୁଥିଲେ, okay. Khairi was curious to know more about this strange new creature. ତ କ'ଣ ପିଲେ, ଖଇରୀ କ୍ରିଏଚରକୁ ଦେଖିକି ଟିକେ ପୁରା କ୍ୟୁରିୟସ୍, ମାନେ ଜିଜ୍ଞାସା ତାର ଭରି ଯାଇଥିଲା ଯେ କ'ଣ ଏଇଟା ଗୋଟେ ସୁଲସୁଲ ହଉଛି, କ'ଣଟା ଏଇଟା। ସେ ବି ତମେ ଜାଣିଛ ନା ବିଲେଇ କେମିତି ହୁଅନ୍ତି, ନୂଆ ଜିନିଷ ଦେଖିଲେ ତା ପାଖକୁ ଯିବେ, ତାକୁ ଚାପଟା ଟିକେ ମାରିଦେବେ, ବାସ୍। ଖଇରୀ ବି ଗୋଟେ ବାଘ ଛୁଆ ବି ପିଲେ ଗୋଟେ ବିଲେଇ ହିଁ।
ତମେ ଯଦି ଜାଣିଛ, ବିଲେଇର ଯାହା ଯାହା ସବୁ ଗୁଣ, ଗୋଟେ ବାଘ ଛୁଆର ବି ସେମିତି। ତ ସିଏ ବି ତାର ବି ଜିଜ୍ଞାସା ମନରେ ଭରପୁର ଥିଲା ଯେ କ'ଣଟା ଏଇଟା, କ'ଣ ଏଇଟା। Okay. Every time the krait got too close to Khairi, I would pull it back by its tail. ତ ପିଲେ, ଯେତେବେଳେ ବି, ସବୁ ଟାଇମ୍ ଯେତେବେଳେ ବି ଆମର ଖଇରୀ ସାପର ପାଖକୁ ପୁରା ପଳଉଥିଲା, ଆମର ଲେଖକ କ'ଣ କରୁଥିଲେ, ରାଇଟର କ'ଣ କରୁଥିଲେ? ତାର ଲାଞ୍ଜ ଧରି ଟିକେ ଝିକି ଦଉଥିଲେ, ଲାଞ୍ଜ ଧରିକି ଟିକେ ଝିକି ଦଉଥିଲେ। Okay, this went on for some time. ତ କିଛି ସମୟ ଯାଏ ଏମିତି ହିଁ ଚାଲିଲା। ସେ ଟିକେ ପାଖକୁ ପଳଉଥିଲା, ଆମର ରାଇଟର ତାର ଲାଞ୍ଜ ଝିକି ଦଉଥିଲେ। At some point I must have been a little unmindful. ତ କିଛି ସମୟ ଦେଖ, ଏମିତି କଣ୍ଟିନ୍ୟୁ ଚାଲିଛି ଚାଲିଛି ଚାଲିଛି, ଟିକେ ଆବସେଣ୍ଟ ମାଇଣ୍ଡ ହେଇଗଲେ। ଅନମାଇଣ୍ଡଫୁଲ ପିଲେ ଆବସେଣ୍ଟ ମାଇଣ୍ଡ, ଟିକେ ଆବସେଣ୍ଟ ମାଇଣ୍ଡ ହେଇଗଲେ। It turned round and bit me. ଟିକେ ପଛକୁ ପଳେଇଲା, ରାଇଟରଙ୍କୁ ଚୋଟ ମାରିଦେଲା। ରଣା ସାପ କ'ଣ କଲା? ରାଇଟରଙ୍କୁ ଟିକେ ଚୋଟ ମାରିଦେଲା। I immediately tied a tourniquet above that and got the poison out. ତ କ'ଣ ସାଙ୍ଗେ ସାଙ୍ଗେ ପିଲେ, ଟର୍ନିକେଟ୍ ତମେ ଜାଣିଛ ନା? ତମେ ଯଦି ବ୍ଲଡ କୋଉଠି ଦେବାକୁ ଯାଇଥିବ, ଟର୍ନିକେଟ୍ ତାଙ୍କେ ବାନ୍ଧନ୍ତି, ଗୋଟେ ଯନ୍ତ୍ରପାତି, ସେଟା ଧରିବ, ବାନ୍ଧିବ, ଗୋଟେ ବେଲ୍ଟ ଟାଇପ୍ ଥିବ, ସେଟା ଟାଇଟ୍ କଲେ ବ୍ଲଡ ଫ୍ଲୋ ସେ ରଖିଦେବ। ଓକେ, ତ ତାଙ୍କେ କ'ଣ ସାଙ୍ଗେ ସାଙ୍ଗେ ସେଟା ଲଗେଇଲେ ତାଙ୍କ ଗୋଡ଼କୁ, ଯଦି ଗୋଡ଼ ଉପରେ ଯୋଉଠି ଚୋବିଲା ତା ଉପରେ ସେଟା ବାନ୍ଧିଲେ। ଓକେ, ଆଉ ପଏଜନଟା କାଢ଼ିଲେ, ବିଷଟା କାଢ଼ିଦେଲେ। Okay, I saw the doctor as soon as possible. ତ ଯେତେ ମାନେ ଶୀଘ୍ର ହେଲା, ତାଙ୍କେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖେଇଲେ। Luckily it was a baby. କ'ଣ ପିଲେ? ଭାଗ୍ୟ ଭଲ ସେଟା ଗୋଟେ ଛୋଟିଆ ସାପଟା ଥିଲା। ଷ୍ଟିଲ୍, ତଥାପି, some of the poison got into my blood stream. କିଛି ପଏଜନ୍ କ'ଣ ହେଲା ପିଲେ? ମୋର ବ୍ଲଡ ଷ୍ଟ୍ରିମ୍ ଭିତରକୁ ପଳେଇଲା। କାହାର? ୟେସ୍, ଚୌଧୁରୀ ବାବୁଙ୍କର ବ୍ଲଡରେ ବିଷ ଟିକେ ମିଶିଗଲା। ଆଣ୍ଡ ଏଜ୍ ଏ ରେଜଲ୍ଟ, କ'ଣ ରେଜଲ୍ଟରେ କ'ଣ ହେଲା? I am now a permanent patient of hypoglycemia. ଠିକ ଅଛି, ଲୋ ସୁଗର, ଠିକ ଅଛି, ଯୋଉଟାକୁ କୁହାଯାଉଛି ଲୋ ସୁଗର ତାଙ୍କୁ ହେଇଗଲା ପିଲେ। ସେଟା କ'ଣ କୁହାଯାଉଛି? ହାଇପୋଗ୍ଲାଇସେମିଆ। ଓକେ, ତାଙ୍କେ ପରମାନେଣ୍ଟ ପେସେଣ୍ଟ ହେଇଗଲେ। ସେ ସାପ ଚୋବେଇଲା, ଟିକେ ବିଷ ରହିଲା କି। ଓକେ, ଏଥିରେ ତମେ କ'ଣ ପଢ଼ିଲ ପିଲେ? ଆଉ ହଁ, ଏ ହାଇପୋଗ୍ଲାଇସେମିଆରେ କ'ଣ ହେଉଛି? ବାର ବାର ଭୋକ ଲାଗୁଥିବ, ଝାଳ ହେଉଥିବ, ମଝିରେ ମଝିରେ ଟିକେ ମୁଣ୍ଡ ବୁଲେଇ ହେଉଥିବ, ଏ ଜିନିଷ ସବୁ ହେଉଛି। ଓକେ, ତମେ ଯଦି ଜାଣିବ ଏ ରୋଗଟା କ'ଣ ବୋଲି କହିଲେ, ତ ମୁଁ କହୁଛି ଏହା ସବୁ ହେଉଛି ତାର ଗୋଟେ ଗୋଟେ ସିମ୍ପଟମ୍ସ। ଓକେ, ତ ଏଥିରେ ଷ୍ଟୋରି କ'ଣ ହେଉଛି ପିଲେ? ଏ ବିଷୟରେ କ'ଣ ଆମେ ପଢ଼ିଲେ? ଆମେ ଗୋଟେ ଷ୍ଟୋରି ଭିତରେ ଷ୍ଟୋରି ପଢ଼ିଲେ। ଷ୍ଟୋରି କ'ଣ? ଖଇରୀ ଯେତେବେଳେ ଛୋଟ ପିଲା ଥିଲା, ଓକେ, ଖଇରୀ ଯେତେବେଳେ ଛୋଟ ପିଲା ଥିଲା, ସେ ଗୋଟେ ସାପ ସହିତ ଦେଖା ହେଲା, ଗୋଟେ ଛୋଟିଆ ରଣା ସାପ। ଓକେ, ତ ତା ସହିତ କ'ଣ ରିଆକ୍ସନ୍ ତାର ରହୁଛି, ମାନେ ତାକୁ ଦେଖିଲା ପରେ ବାଘ ଛୁଆର ବା ଖଇରୀର କ'ଣ ରିଆକ୍ସନ୍ ରହୁଛି, ଆମର ଚୌଧୁରୀ ବାବୁ ଦେଖିବାକୁ ଚାହିଁଲେ। ଏ ଷ୍ଟୋରି ଆମକୁ କିଏ କହୁଛି? ଆମକୁ ଷ୍ଟୋରି କହୁଛି ଆମର ରାଇଟର ବାଳକୃଷ୍ଣ। ଠିକ ଅଛି, ବାଳକୃଷ୍ଣ ଆମକୁ ଷ୍ଟୋରି କହୁଛନ୍ତି। ଆଉ ତାଙ୍କୁ କିଏ କହୁଛି? ତାଙ୍କୁ ଚୌଧୁରୀ ସାହେବ କହୁଛନ୍ତି। ତ ଚୌଧୁରୀ ସାହେବ କହୁଛନ୍ତି କି ମୁଁ ପ୍ରଥମେ ଗୋଟେ ସାପ ଦେଖିଥିଲି ଘରେ, ଯେଉଁଟାକି ମୁଁ ଚାହୁଁଥିଲି କି ରିଆକ୍ସନ୍ କ'ଣ ରହିବ ଆମ ଖଇରୀର ସାପକୁ ଦେଖିଲା ପରେ। ତ ଯେମିତି ବିଲେଇ, ସେଭଳିଆ ବାଘର ବି ଜିଜ୍ଞାସା ଭରି ପଡ଼ିଲା ଯେ ଏଇଟା କ'ଣ। ତା ପାଖକୁ ସେ ଯାଇ ଖେଳିଲା ଭଳିଆ ହେଉଥିଲା, ଓକେ, କ'ଣଟା କ'ଣ? ତ ଯେତେବେଳେ ବେଶୀ ପାଖକୁ ପଳଉଥିଲା ସାପର, ଆମର ଚୌଧୁରୀ ବାବୁ କ'ଣ ତାର ଲାଞ୍ଜ ଝିକି ଦେଉଥିଲେ। ଲାଞ୍ଜ ଝିକି ଦେଲେ ସେ ଇଆଡ଼େ ପଳେଇ ଆସିଲା, ମାନେ କାଳେ ତାକୁ ମାରିଦେବ। ଠିକ ଅଛି, ତ ଏମିତି ଟିକେ ଖେଳିଲା ପରେ ତାଙ୍କେ ଆବସେଣ୍ଟ ମାଇଣ୍ଡରେ କ'ଣ ହେଲା ପିଲେ? ଆବସେଣ୍ଟ ମାଇଣ୍ଡରେ ଟିକେ ଥିଲେ, ସାପ ଆସିକି ଆଙ୍କୁ ମାରିଦେଲା। ଆଙ୍ଗେ ସାଙ୍ଗେ ସାଙ୍ଗେ ଟର୍ନିକେଟ୍ ଗୋଟେ ବାନ୍ଧିଲେ, ବିଷ କାଢ଼ିଲେ, ଡକ୍ଟର ପାଖକୁ ସାଙ୍ଗେ ସାଙ୍ଗେ ଗଲେ। ତଥାପି ତାଙ୍କେ ଟିକେ ବିଷ ତାଙ୍କର ବ୍ଲଡ଼ରେ ମିଶାଇଥିଲା, ତାଙ୍କୁ କ'ଣ ହାଇପୋଗ୍ଲାଇସେମିଆ ହେଇଗଲା। ଓକେ, ସରି, କୁଆଡ଼େ ପଳେଇଲା? ଆରେ, okay. By the time he finished this astonishing story, କ'ଣ ଯେତେବେଳେ ସେ ଏ ବଢ଼ିଆ ଷ୍ଟୋରି ଗୋଟେ କହିଲେ, ଠିକ ଅଛି, ଆଷ୍ଟନିସିଂ ଷ୍ଟୋରି କହିଲେ, Jambu took a fancy to me. ପିଲେ, ଫ୍ୟାନ୍ସି ଟୁ ମି ବୋଲେ ଏଟେ ଚାଟିବା। ଜମ୍ବୁ କିଏ? ସ୍ଲୋଥ ବେୟର। ଓକେ, ସେ ଚାଟିଲା and climbed behind to give me his bear hug. ଆଉ କ'ଣ ମୋ ପଛପଟେ ଟିକେ ଚଢ଼ିକି ତାର ବେର୍ ହଗ୍, ବଡ଼ ହଗ୍, ଭାଲୁଅନର ହଗ୍ ଦେଲା। ଆଉ କ'ଣ ଟିକେ ଚାଟିଲା, ତାପରେ ହଗ୍ ଦେଲା। ଅ ଷ୍ଟର୍ନ ନୋ ପିଲେ, ମାନେ ଟିକେ ରାଗିକି, ଓକେ, ବିଲକୁଲ ବି ହସ ହସ ନାହିଁ, ରାଗିକି କହିଲେ no from Saroj was enough to dissuade him from this expression of fondness. Fondness ବୋଲେ ପିଲେ ଫ୍ରେଣ୍ଡଲିନେସ୍, ଠିକ ଅଛି। ଆଉ କ'ଣ ଡିସୁଏଡ୍ ମାନେ ଜଣକୁ ପରସୁଏଡ୍ କରିବା ଗୋଟେ ଜିନିଷ ନ କରିବା ପାଇଁ, ଜଣକୁ କହିବା ଏ ଜିନିଷଟା ନ କରିବା ପାଇଁ ଆମେ ଡିସୁଏଡ୍ କହୁଛେ। ତ କ'ଣ ହେଲା? ସରୋଜ ରାଜଙ୍କର ଗୋଟେ ରାଗର ନୋ ତାକୁ ସାବାଡ଼ କରିଦେଲା ଯେ କ'ଣ ନାଇଁ, ସେମିତି କରନା, ଓହ୍ଲା। ଓକେ, ସେମିତି କହିବାରୁ ପିଲେ ତାର ଯେଉଁ ଏତେ ଫ୍ରେଣ୍ଡଲି ଥିଲା ମୋ ପ୍ରତି, ସେଟା ରହିଗଲା। As the day progressed, between our conversation and the intermittent crackle of the VHF wireless set by which he was giving instruction to his men in the forest. କ'ଣ ହେଲା ପିଲେ? ଏତିକି ଭିତରେ ଯେମିତି ଦିନ ବିତି ବିତି ଗଲା, ଆମର କଥା ଭିତରେ ଆଉ ଗୋଟେ କ'ଣ ଇଣ୍ଟରମିଟେଣ୍ଟ କ୍ରାକଲ ବୋଲେ ପିଲେ ଟିକେ ସମୟରେ ଛାଡ଼ି ଛାଡ଼ି, ଟିକେ ସମୟରେ ଛାଡ଼ି ଛାଡ଼ି ଗୋଟେ କ୍ରାକଲ ସାଉଣ୍ଡ ଆସୁଥିଲା। କାହାର? ୱାୟାରଲେସ୍। ତମେ ଦେଖିଥିବ, ଯଦି କୋଉଠି ୱାୟାର ଟିକେ ଛିଡ଼ି ଯାଇଥିବ କି ସର୍ଟ ସର୍କିଟ୍ ହଉଥିବ, କେମିତି ସାଉଣ୍ଡ, ବାସ୍ ସେ ସାଉଣ୍ଡ ହଉଥିଲା। କୋଉଠୁ ପିଲେ? VHF wireless. ସେଟା କ'ଣ? Which he was giving instruction to his men in the forest. ତାଙ୍କ ମେନ୍ ପିଲେ ଯୋଉ କଲ୍ ଫଲ୍ ଥିବ, ସେ ୱାୟାରଟା ଯୋଉ ଟିକେ କ୍ରାକଲିଂ ସାଉଣ୍ଡ ହଉଥିବ, ଟିକେ ସମୟ ଟିକେ ସମୟ ପରେ ଟିକେ ଟିକେ ସାଉଣ୍ଡ ହଉଥିବ, ରାଇଟ୍? ବାସ୍ ସେ ସାଉଣ୍ଡ ଆଙ୍କ କଥା ହଉଥିଲେ, ସେ ସାଉଣ୍ଡ ହଉଥିଲା। ଯୋଉ ସାଉଣ୍ଡ ପିଲେ, ସେ ଯୋଉ ୱାୟାରଟା କ'ଣ ତାଙ୍କେ ତାଙ୍କର ସେ ଫରେଷ୍ଟ ଯେତିକି ସବୁ ମେମ୍ବର ଥିବେ, ସେମାନଙ୍କ ସହ କଥା ହେବା ପାଇଁ ସେଟା ୟୁଜ୍ କରୁଥିଲେ। Okay. I got to know a veritable joint family that was living inside the compound. Compound ବୋଲେ ସେ ଜାଗା, ସେ ଘର ଅନକ ଭିତରେ କ'ଣ ପିଲେ କହୁଛନ୍ତି କି ଏ ଯୋଉ ସାଉଣ୍ଡ ଆଉ ଆମର କଥାବାର୍ତ୍ତା ଭିତରେ ମୁଁ ଜାଣିବାକୁ ପାଇଲି ଯେ ଏଇଠି ଗୋଟେ ଜେନ୍ୟୁନ୍ ପିଲେ, ଭେରିଟେବୁଲ ବୋଲେ କ'ଣ? ଗୋଟେ ଜେନ୍ୟୁନ୍ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଅଛି, ଠିକ ଅଛି, ସେ କମ୍ପାଉଣ୍ଡ, ସେ ଘରେ। ତ ସେ ଜଏଣ୍ଟ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଅ ମଙ୍ଗୁଜ, ଗୋଟେ ନେଉଳ, ଗୋଟେ pangolin, a wild cat twins, a country dog and a blind hyena each had a name. ଠିକ ଅଛି, ଏମିତି ସବୁ ପଶୁମାନେ ପିଲେ ଅଛନ୍ତି ଆଉ ସବୁ ପଶୁର ଗୋଟେ ଗୋଟେ ନାଁ ଅଛି। ଓକେ, ତ ଏଥିରେ କ'ଣ ଷ୍ଟୋରି ହେଉଛି ପିଲେ? ଆମର ଷ୍ଟୋରି ଆମର ଏତିକିରେ ହେଉଛି କି ତାଙ୍କର ଯେଉଁ ପ୍ରଥମେ ଗୋଟେ ଷ୍ଟୋରି ଆମକୁ କହିଲେ ଯେ ସାପ ସହିତ ବାଘର ଷ୍ଟୋରି। ତାପରେ ସେ ଭାଲୁ ଆସିଛି, ସ୍ଲୋଥ ବେୟର ଆସିଛି, ଜମ୍ବୁ ଆମର ରାଇଟର ଉପରେ ଟିକେ ଚଢ଼ି ଯାଇଛି, ମାନେ ପଛଆଡ଼ୁ ହଗ୍ କରୁଛି, ବଟ୍ ଆମର ସରୋଜ ରାଜ ଚୌଧୁରୀ ତାକୁ କହୁଛନ୍ତି କି ନୋ, ଆଉ ସେ ଓହ୍ଲେଇ ପଡ଼ୁଛି। ତା ସହିତ ପିଲା ତାଙ୍କେ ଜାଣିବାକୁ ଚାହୁଁଛନ୍ତି କି, ମାନେ ଜାଣିବାକୁ ପାଉଛନ୍ତି କି ଏ ଯେଉଁ ଏରିଆରେ ଗୋଟେ ଜଏଣ୍ଟ ଫ୍ୟାମିଲି ଅଛି, ଗୋଟେ ଜେନ୍ୟୁନ୍, ଗୋଟେ ଟ୍ରୁ ଜଏଣ୍ଟ ଫ୍ୟାମିଲି ଅଛି। ସେଠାରେ ଅଲଗା ଅଲଗା ସବୁ କ'ଣ ଆନିମଲ୍ସ ଅଛନ୍ତି ଆଉ ସେମାନଙ୍କର ଅନ୍ୟ ଅନ୍ୟ ନାଁ ବି ଅଛି ପିଲେ। ଓକେ, ଗ୍ଲୋସରୀ ଦେଖ ପିଲେ। ଡିବଙ୍କ କହିଲି to expose as being false or exaggerated. Tourniquet ବୋଲେ ଦେଖ, hypoglycemia, condition having very low blood pressure ବା ବି। ଓକେ, ଏଟା BP, low blood pressure, sorry, low sugar ନାହିଁ ପିଲେ, blood pressure. Sorry, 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 ମୁଁ ସୁଗର କହିଦେଲି, ବ୍ଲଡ୍ ପ୍ରେସର। ଓକେ, ତମେ ଯେଉଁଟାକୁ ଲୋ ବିପି ବୋଲି କହୁଛ, ସରି, ସୁଗର ନାହିଁ, blood pressure. Take a fancy, to start liking, sorry, licking some, sorry, liking someone. Okay, intermittent ମାନେ occurring occasionally or at regular or irregular intervals. Crackle ବୋଲେ making sound. ଆଚ୍ଛା ପିଲେ, ତ ଏଠି ଚାଟିଆ ନାହିଁ ପିଲେ, ଜଣକୁ ପସନ୍ଦ କଲା ଭଳିଆ, ଠିକ ଅଛି। ସେଇ ଚାଟିଆ ପଶୁ ମାନର ଜାଣିଛ କାମ କ'ଣ? ଟିକେ ଚାଟିଦା, ଓକେ, ଟିକେ ଆସିକି ଲାଗିଯା, ଟିକେ ଚୋବେଲା ଭଳିଆ ପ୍ରିଟେଣ୍ଡ କରିବା, ସେ ଜିନିଷକୁ ମୁଁ ଲିକିଂ ମାନେ ଚାଟିଆ କହିଦେଲି ନା, ସେ ଲାଇକିଂ କଥା କହୁଛି। ଓକେ, ପସନ୍ଦ କରିବାକୁ ସେଟା କୁହାଉଛି। ତାପରେ ନେକ୍ସଟ ଜିନିଷ ଆମେ ଯିବା। ସୋ ନେକ୍ସଟ ଟାଇମ୍ ପିଲେ ଆମର ହେଉଛି ୟୁନିଟ୍ 3, ୱାର୍ମ ଅପ୍ ଦେଖିବା। Mr. Chaudhary had many interesting stories to tell about Khairi and the other pets at his home. Read the following unit of the text for the details. Okay, କ'ଣ କହୁଛି? ମିଷ୍ଟର ଚୌଧୁରୀଙ୍କ ପାଖରେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ଥିଲା ପିଲେ, ଠିକ ଅଛି, about Khairi and other pets, ମାନେ ଖଇରୀ ବିଷୟରେ ଥିଲା ଆଉ ଅନ୍ୟ ମାନେ ଅନ୍ୟ ଅନ୍ୟ ପେଟ୍ସ ମାନଙ୍କ ବିଷୟରେ ବି ଅଲଗା ଅଲଗା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ଥିଲା। ଠିକ ଅଛି, ଆମେ ଦେଖିବା କେତେଟା ଷ୍ଟୋରି ଆମର ଏଇ ୟୁନିଟ୍ରେ ଦେଖିବା, ଠିକ ଅଛି। Here is the first story that emerged from this very unusual man between sips of coffee. Sip ବୋଲେ ଜାଣିଛ, ବାସ୍ ଗୋଟେ ସିପ୍, ଦୁଇ ସିପ୍, ଏ ଦିଟା ମଝିରେ, ମାନେ କେତେ ସିପ୍ ମଝିରେ ତାଙ୍କେ କ'ଣ ଷ୍ଟାର୍ଟ କଲେ? କିଏ ଆମର ଷ୍ଟାର୍ଟ କଲେ ପିଲେ? ସରୋଜ ରାଜ ଚୌଧୁରୀ। ଠିକ ଅଛି, ଆମର ସରୋଜ ରାଜ ଚୌଧୁରୀ ଚା, I mean coffee ପିଇବା ମଝିରେ, ଠିକ ଅଛି, କଫି ସିପ୍ ଗୋଟେ ଗୋଟେ ନେବା ମଝିରେ ଷ୍ଟୋରି ତାଙ୍କର ଷ୍ଟାର୍ଟ କଲେ। First story. As you will see, I have different species of wild animals in this house. କହୁଛନ୍ତି କି ତମେ ଯେମିତି ଦେଖିପାରିବ କ'ଣ ଆମ ଘରେ ବା ମୋ ଘରେ, ମୋ ପାଖରେ ଅନ୍ୟ ଅନ୍ୟ ବନ୍ୟଜନ୍ତୁ ସବୁ ଅଛନ୍ତି। Okay, they all came in at different stages of their lives. ସେମାନେ ସମସ୍ତେ ଘରକୁ ଆସିଛନ୍ତି ସେମାନଙ୍କର ଅଲଗା ଅଲଗା ଷ୍ଟେଜ୍ ଅଫ୍ ଲାଇଫ୍ରେ, ମାନେ କିଏ 6 ବର୍ଷରେ ଆସିଛି, କିଏ 6 ମାସରେ ଆସିଛି, କିଏ 2 ଦିନରେ ଆସିଛି, କିଏ 10 ବର୍ଷ ପରେ ଆସିଛି। ହଁ।
I have debunked the theory that they cannot coexist unless they are together from infancy. ପିଲେ, ଡିବଙ୍କ ବୋଲେ ଗୋଟେ ଜିନିଷକୁ ଫଲ୍ସ ପ୍ରୁଫ୍ କରିବା, ଠିକ ଅଛି? ଗୋଟେ ଥିଓରି ଅଛି, ଓକେ, ସେ ଥିଓରିକୁ ତମେ ଫଲ୍ସ ପ୍ରୁଫ୍ କରିବ is equals to debunk, debunk କରିବ, ଓକେ। ତ ସେ କହୁଛନ୍ତି କି ମୁଁ ଡିବଙ୍କ କରିଛି ବା ଫଲ୍ସ ପ୍ରୁଫ୍ କରିଛି ସେ ଥିଓରିକୁ। କୋଉ theory? That they cannot coexist unless they are together from infancy. ଲୋକମାନେ ଯୋଉ କୁହନ୍ତି କି ଥିଓରି ଯୋଉ ଅଛି ଯେ ୱାଇଲ୍ଡ ଆନିମଲ ସହିତ ମଣିଷମାନେ ମିଶିକି ରହିପାରିବେନି, କୋଏକ୍ଜିଷ୍ଟ ମାନେ ଗୋଟେ ଜାଗାରେ ମିଶିକି ରହିପାରିବେନି, ଠିକ ଅଛି? ତ ସମସ୍ତେ ପିଲେ କ'ଣ କୁହନ୍ତି, ଯଦି ସେ ୱାଇଲ୍ଡ ଆନିମଲଟା ପୁରା ଛୋଟ ଥିବ, ଇନଫାନ୍ସି ମାନେ ପୁରା ଛୋଟ ଥିବ, ଓକେ, କୁନି ଛୁଆ, ତ ସେ ଟାଇମ୍ରେ ଯଦି ତମେ ମଣିଷ ପାଖକୁ ଆଣିଦେବ, ତାହେଲେ ସେମାନେ କୋଏକ୍ଜିଷ୍ଟ କରିପାରନ୍ତି, ମାନେ ମିଶିକି ରହିପାରନ୍ତି। କାହିଁକିନା ସେ ତମର ସାର୍କମଷ୍ଟାନ୍ସେସ୍ ମାନେ ପରିସ୍ଥିତି ହଉ, ତମର କ'ଣ ପରିବେଶ ହିସାବରେ ରହିପାରିବ। ବଟ୍ ଯଦି ସେ ଥରେ ବଡ଼ ହେଇଗଲା, ତାହେଲେ ସିଏ ରହିପାରିବ ନାହିଁ। କିନ୍ତୁ ପିଲେ, ସରୋଜ ରାଜ ଚୌଧୁରୀ କହୁଛନ୍ତି କି ମୁଁ ସେ ଥିଓରିକୁ ଫଲ୍ସ ବୋଲି ପ୍ରୁଭ୍ କରିଦେଇଛି। କେମିତି କରିଛି? ବାସ୍, ଷ୍ଟାର୍ଟିଂରୁ କହିଲେ ନା, ଅନ୍ୟ ଅନ୍ୟ ଷ୍ଟେଜ୍ରେ ସେମାନେ ଆସିଛନ୍ତି, ଆମ ପାଖରେ ଏବେ ଯାଏଁ ଅଛନ୍ତି। ତାମାନେ କିଏ 6 ବର୍ଷରେ, କିଏ 9 ବର୍ଷରେ ଆସି ରହିଛନ୍ତି। Okay. One thing I wanted to experiment with was the reaction of a young tiger to a snake. ତାଇଁ କହୁଛନ୍ତି କି ମୋତେ ଗୋଟେ ଥର ଏକ୍ସପେରିମେଣ୍ଟ କରିବାର ଥିଲା। କ'ଣ ସେ ରିଆକ୍ସନ ଜାଣିବା ପାଇଁ ପିଲେ, ଗୋଟେ ୟଙ୍ଗ ଟାଇଗର ଗୋଟେ ସାପକୁ ଦେଖିଲା ପରେ, ଟୁ ଅ ସ୍ନେକ୍, ଗୋଟେ ୟଙ୍ଗ ଟାଇଗର ବା କ'ଣ ଯୁବ ଟାଇଗର ଗୋଟେ, ବାଘ ଗୋଟେ ଫାର୍ଷ୍ଟ ଟାଇମ୍ ସାପକୁ ଦେଖିଲେ କ'ଣ ରିଆକ୍ସନ ଆସୁଛି, ସେଇଟା ଆମ ସରୋଜ ବାବୁଙ୍କୁ ଦେଖିବାର ଥିଲା। ହଁ, ୱାନ୍ ଡେ, ଗୋଟେ ଦିନ, when Khairi was much younger, Khairi କ'ଣ ବହୁତ ଛୋଟ ଥିଲା, we found a baby krait. ଆମେ କ'ଣ ଗୋଟେ ରଣା ସାପ, ଛୋଟିଆ ରଣା ସାପକୁ ଦେଖିଲୁ ପିଲେ। ଓକେ, ତ ବେବି କ୍ରେଟ୍ ଏଠି ପିଲେ ରଣା ସାପ, ଚିତି ସାପ ହେଇପାରିବ। ହଁ, କ୍ରେଟ୍ ହେଲେ ମେନଲି କମନ୍ କ୍ରେଟ୍ ଅଛି, ନେକ୍ସଟ ହେଉଛି ବ୍ୟାଣ୍ଡେଡ୍ କ୍ରେଟ୍ ଅଛି। କମନ୍ କ୍ରେଟ୍ ବୋଲେ ଚିତି ସାପ, ବ୍ୟାଣ୍ଡେଡ୍ କ୍ରେଟ୍ ବୋଲେ ରଣା ସାପ। ବେବି କ୍ରେଟ୍ ହେଲେ ସେ ଦୁଇଟା ମୋଷ୍ଟ ପ୍ରୋବାବଲି ଚିତି ସାପ କ'ଣ ହେଇଥିବ, ଠିକ୍ ଅଛି, କି ରଣା ସାପ, ଛୋଟ ରଣା ସାପ ନହେଲେ ଚିତି ସାପ ହେଲା। ଇନ୍ the house, କ'ଣ ଘରେ ତାଙ୍କେ ଗୋଟେ ଛୋଟିଆ ସାପ ଦେଖିଲେ। ଏଜ୍ you know, ଯେମିତି ତମେ ଜାଣିଛ ପିଲେ, krait is one of the most poisonous snake. କ'ଣ ପିଲେ, ଯେତିକି ସାପ ଅଛି ଇଣ୍ଡିଆରେ, ସେ ଭିତରେ କ'ଣ ରଣା ସାପ ହେଉଛି ଗୋଟେ ବହୁତ ଖତରନାକ ସାପ। ହଁ, ରଣା ହଉ ଚିତି ହଉ ପିଲେ, ଇଣ୍ଡିଆର one of the most venomous snakes, ଠିକ୍ ଅଛି? ତମେ ବିଶ୍ୱାସ କରିପାରିବନି, ଯେମିତି ରସଲ ଭାଇପର, କୋବ୍ରା ଯେମିତି ଅଛନ୍ତି, ସେଭଳିଆ ବ୍ୟାଣ୍ଡେଡ୍ କ୍ରେଟ୍ ଆଉ କମନ୍ କ୍ରେଟ୍ ବହୁତ ଖତରନାକ। ତ ତମେ ଜାଣିଦେଲ, ତାଙ୍କ ଘରେ ଯଦି ପାଇଲେ ସେ ବହୁତ ଖତରନାକ ସାପ। I was noting Khairi's reaction. ମୁଁ ନୋଟ୍ କରୁଥିଲି, ମାନେ ମୁଁ ଦେଖୁଥିଲି, ମୁଁ ଅବଜର୍ଭ କରୁଥିଲି କ'ଣ ଖଇରୀର ରିଆକ୍ସନ୍ କ'ଣ ଥିଲା ସାପକୁ ଦେଖିକି। ଖଇରୀ ତାଙ୍କ ଘରେ ଅଛି, ବାଘ ଛୁଆ। Okay, reaction to its presence ମାନେ ସାପର ପ୍ରେଜେନ୍ସ ବା ସାପ ଅଛି ବୋଲିକି ଦେଖିକି ତାକୁ କ'ଣ ଫିଲ୍ ହେଉଛି, ସେଇଟାକୁ ଅବଜର୍ଭ କରୁଥିଲେ ଆମର ସରୋଜ ବାବୁ। Khairi was curious to know more about this strange new creature. Obviously ପିଲେ, କ୍ୟୁରିୟସ୍ ମାନେ କ'ଣ? ଜିଜ୍ଞାସା, ଜାଣିବାକୁ ଇଚ୍ଛା। ବାସ୍, ତ କ'ଣ ହେଲା? Khairi was curious, Khairi ଖାଲି ଜାଣିବାକୁ ଚାହୁଁଥିଲା, to know more about this strange new creature. First time ସେ ଦେଖିଛି ନା ସାପକୁ, ବାସ୍ ସେ କ'ଣ, ଯେମିତି ପିଲେ ବିଲେଇ ସେମିତି, ମାନେ ନୂଆ ଯଦି କିଛି ଜିନିଷ ଦେଖିବେ, ସେଇଟା କ'ଣ, ସେଇଟା କ'ଣ, ମାନେ ତାର କ୍ୟୁରିଓସିଟି ବଢ଼ିଯାଉଛି। ବାସ୍, ଆମର ଖଇରୀର ବି ସେମିତି ଅବସ୍ଥା। Every time the krait got too close to Khairi, ଯେତେବେଳେ ପିଲେ ଆମର ସାପଟା ବାଘର ବେଶୀ ପାଖକୁ ପଳେଇ ଆସୁଥିଲା, I would pull it back by its tail. ମୁଁ କ'ଣ କରୁଥିଲି? ବାଘର ଲାଞ୍ଜକୁ ଧରିକି ଟିକେ ଝିକି ଦେଉଥିଲି, ମାନେ ଖଇରୀର ଲାଞ୍ଜକୁ ଧରିକି ଝିକି ଦେଉଥିଲି। ଯେତେବେଳେ ପିଲେ ସାପ ଖଇରୀ ପାଖକୁ ପଳେଇ ଆସୁଥିଲା, ବେଶୀ ପାଖକୁ ପଳେଇ ଆସୁଥିଲା, ଆମର ସରୋଜ ବାବୁ କ'ଣ କରୁଥିଲେ? ବାଘର ଲାଞ୍ଜ ଧରିକି ଝିକି ଦେଉଥିଲେ। This went on for some time. ଏମିତି କିଛି ସମୟ ଚାଲିଲା, ତାଙ୍କେ ଖେଳୁଥିଲେ, ଆଗେ ଦେଖୁଥିଲେ, ଯଦି ସାପ ବେଶୀ ପାଖକୁ ଆସୁଥିଲା ତାହେଲେ ଝିକି ଦେଉଥିଲେ। ଏଟ୍ ସମ୍ ପଏଣ୍ଟ, ଗୋଟେ ସମୟରେ କ'ଣ ହେଲା, I must have been a little unmindful. Unmindful ବୋଲେ ଆମେ ଯେଉଁ କହୁଛେ କ'ଣ, ଆବସେଣ୍ଟ ମାଇଣ୍ଡରେ ଅଛି। ତ କ'ଣ ଏତେ ସମୟ ଚାଲିଲା ପରେ ମୁଁ ଟିକେ ଆବସେଣ୍ଟ କେଉଁ ଜାଗାରେ ହେଇଯାଇଥିଲି। It turned round and bit me. ସାପଟା କ'ଣ ପିଲେ ବୁଲିଲା ଆଉ ସରୋଜ ବାବୁଙ୍କୁ ଚୋଟ ମାରିଦେଲା ଆଉ ଚୋବେଇ ଦେଲା। I immediately tied a tourniquet above that and got the poison out. ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି? ଟର୍ନିକେଟ୍ ବୋଲେ ଜାଣିଛ ନା, ଗୋଟେ ରବର ବ୍ୟାଣ୍ଡ ଟାଇପ୍ର ଥିବ, ଏଟା ବାନ୍ଧିକି ଟାଇଟ୍ କରିବ, ତାପରେ ବ୍ଲଡ୍ ନେଉଛନ୍ତି, ବାସ୍ ସେଇଟା ଯଦି ତାଙ୍କେ ଗୋଡ଼କୁ ଚୋବେଇଲା ସାପ, ତ ଯୋଉଠି ଚୋବେଇଲା ତା ଉପରେ, ଏବଭ୍ that, ଯୋଉଠି ଚୋବେଇଲା ତା ଉପରେ ଟିକେ ସେଟା ଟର୍ନିକେଟଟା ବାନ୍ଧିଲେ, ଟାଇଟ୍ କଲେ ଆଉ ମାନେ ଭେନମ୍ କାଢ଼ିବା ଷ୍ଟାର୍ଟ କଲେ। I saw the doctor as soon as possible. ତ ସାଙ୍ଗେ ସାଙ୍ଗେ କ'ଣ କଲେ ପିଲେ? ଡକ୍ଟର ପାଖକୁ ବି ଗଲେ। Luckily it was a baby. କିନ୍ତୁ ଭାଗ୍ୟ ଭଲ ପିଲେ, ସେ ସାପଟା ଟିକେ ଛୋଟିଆ ସାପ ଥିଲା। Okay. Still some of the poison got into my blood stream and as a result, କିନ୍ତୁ ପିଲେ, ଛୋଟ ସାପ ହେଲେ କ'ଣ ହେଲା? ଛୋଟ ସାପର ବଡ଼ ବିଷ ତମେ ଶୁଣିଥିବ। ବାସ୍, ତଥାପି ଯେ ମାନେ ତାଙ୍କେ ଡକ୍ଟର ପାଖକୁ ଗଲେ, ବ୍ଲଡ଼ କାଢ଼ିଲେ, ମେଡ଼ିସିନ ବି ଖାଇଥିବେ, ଷ୍ଟିଲ୍ ତାଙ୍କର ବ୍ଲଡ଼ ଷ୍ଟ୍ରିମ୍ରେ କିଛି ଟିକେ ବିଷ ପଳେଇଲା ବା ମିଶିଗଲା। I am now permanent patient of hypoglycemia. ତ କ'ଣ ଏବେ ମୁଁ ପରମାନେଣ୍ଟ ପେସେଣ୍ଟ ହେଲି। କୋଉଥିର ପିଲେ? ହାଇପୋଗ୍ଲାଇସେମିଆ ମାନେ low blood sugar, blood pressure, ଠିକ ଅଛି, ଲୋ ବିପି ଜାଣିଥିବେ ନା? ବାସ୍, ସେଇଟାର ତାଙ୍କେ କ'ଣ ପେସେଣ୍ଟ ହେଇଗଲେ। ଏବେ ଷ୍ଟୋରି କ'ଣ ହେଲା ପିଲେ? ଏଇଟା ଆମକୁ ଷ୍ଟୋରିରେ କହୁଛନ୍ତି କି ଗୋଟେ ଫର୍ଷ୍ଟ ମାନେ ବାଘକୁ ସାପର ରିଆକ୍ସନ ଦେଖିବାର ଥିଲା। ଓକେ, ମାନେ ସରି, ଆମର ସରୋଜ ବାବୁଙ୍କୁ ବାଘର ରିଆକ୍ସନ ଦେଖିବାର ଥିଲା ଯେତେବେଳେ ସାପ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରେ ଆସିଥିଲା ବା ଖଇରୀ ଫର୍ଷ୍ଟ ଟାଇମ୍ ପାଇଁ ସେ ସାପକୁ ଦେଖିଲା। ଓକେ, ତ ଭୁଲ ବଶତଃ ପିଲେ ତାଙ୍କେ ଜଣ ଖେଳିବା ଟାଇମ୍ରେ ବା ତାର କ୍ୟୁରିଓସିଟିକୁ ଦେଖିବା ଟାଇମ୍ରେ ସାପ ଆସିକି ଆମର ସରୋଜ ବାବୁଙ୍କୁ ଚୋବେଇ ଦେଇଛି। ହେଲା, ହେଲେ ସେ ସାପ ଚୋବେଇ ଦେଲା ପରେ ପିଲେ ତାଙ୍କୁ କ'ଣ ହେଇଛି? ଟିକେ ବ୍ଲଡ଼ ତାଙ୍କର ବ୍ଲଡ଼ ଷ୍ଟ୍ରିମ୍ରେ ରହିଯାଇଛି, ଯେଉଁଥିପାଇଁ ତାଙ୍କେ ଏବେ ଲୋ ବ୍ଲଡ଼ ପ୍ରେସରରେ ପେସେଣ୍ଟ ଅଛନ୍ତି ପ୍ରେସରର। By the time he finished this astonishing story, ଆଶ୍ଚର୍ଯ୍ୟଜନକ ଷ୍ଟୋରି ବା ଏତେ ସୁନ୍ଦର ଷ୍ଟୋରିକୁ ଫିନିଶ କଲା ଟାଇମ୍ରେ, Jambu took a fancy to me. ପିଲେ କ'ଣ, ଜମ୍ବୁ କ'ଣ କଲା? ଡେଇଁକି ଟିକେ ଲାଇକ୍ କଲା ଭଳିଆ, ମାନେ ଫ୍ୟାନ୍ସି ଟୁ ମି ମାନେ ଟିକେ ପସନ୍ଦ କଲା ଭଳିଆ ମୋତେ, ଠିକ ଅଛି, ରାଇଟରଙ୍କୁ ଟିକେ ପସନ୍ଦ କଲା ଭଳିଆ ଟିକେ ହେଲା, ମାନେ ବୁଝୁଛ ନା? And climbed behind to give me his bear hug. ସେ କ'ଣ କଲା? ତାଙ୍କ ପଛପଟେ ଠିଆ ହେଇକି ମାନେ ଚଢ଼ିକି ହଗ୍ କଲା। ବେର୍ ହଗ୍ ଏଠି କ'ଣ? ଭାଲୁର ହଗ୍। ଓକେ, କାହାକୁ ଦେଲା? ରାଇଟରଙ୍କୁ ଦେଲା। A stern no from Saroj was enough to dissuade from this expression of fondness. ଯୋଉ ଏତେ ଯୋଉ ଫ୍ରେଣ୍ଡଲିନେସ୍ ଥିଲା ଆମର କ'ଣ ସରୋଜ ରାଜ ଚୌଧୁରୀଙ୍କର, ଟିକେ ରାଗ ଭରା ନୋ ନୋ ଯଦି କହିଦେଲା ମାନେ ତାଙ୍କୁ ଡିସୁଏଡ୍ କରାହେଲା। ପିଲେ, ଡିସୁଏଡ୍ର ମାନେ କ'ଣ? To persuade to not to do something, ମାନେ କିଛି କରି ନ କରିବା ପାଇଁ ପରସୁଏଡ୍ କରିବା ବା କହିବା ବା ଜଣେଇବା, ସେଟାକୁ ଆମେ ଡିସୁଏଡ୍ କହୁଛେ। ଠିକ ଅଛି। ତ କ'ଣ କହୁଛି? ଯେତେବେଳେ ଭାଲୁ ମୋତେ ଟିକେ ପସନ୍ଦ କଲା ଆଉ ତାର ବେର୍ ହଗ୍, ପଛଆଡ଼ୁ ଚଢ଼ିକି ବେର୍ ହଗ୍ କଲା, ସେତେବେଳେ ଆମର ସରୋଜ ରାଜ ଚୌଧୁରୀ ତାକୁ ଟିକେ ରାଗିକି କ'ଣ ମନା କଲେ। ନୋ କହିବାରୁ ତାର ସବୁ ଯାକ ପିଲେ ସେ ଏକ୍ସପ୍ରେସନ୍ ସବୁ ବି ପଳେଇବ। ଅବଭିୟସ୍, ତାର ଯେଉଁ ଫ୍ରେଣ୍ଡଲିନେସ୍, ହଁ, ନୂଆ କ'ଣ ନୂଆ ଅତିଥି ଆସିଛି, ମୁଁ ଟିକେ ହଗ୍ କରିଦେବି, କିନ୍ତୁ ମାଲିକ କହିବେ ନୋ ବୋଲି କହିଲା, ଆରେ ୟାର, ये ମାଲିକ ବି ନା। As the day progressed, between our conversations and the intermittent crackle of the VHF wireless set by which he was giving instructions to his men in the forest, I got to know a variable, sorry, veritable joint family that was living inside the compound. କ'ଣ କହୁଛନ୍ତି ଏଇଠି? As the day progressed, ଯେମିତି ଦିନ ବିତିଲା, between our conversation and the କ'ଣ ଆମ କଥା ମଝିରେ ଆଉ କ'ଣ ଥିଲା? ଇଣ୍ଟରମିଟେଣ୍ଟ ବୋଲେ ଟିକେ ଗ୍ୟାପ୍ରେ ଟିକେ ଗ୍ୟାପ୍ରେ, ଜାଣିଛ ନା, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମେ କହୁଛେ। ତାମାନେ କ'ଣ? ମାନେ ଟିକେ ଗ୍ୟାପ୍ରେ ଫାଷ୍ଟିଂ କରେ, ତାପରେ ଆଉଥରେ ହବ। ସେଭଳିଆ intermittent crackle on the VFH, sorry, VHF wireless set. ପିଲେ, ଯୋଉ ମଝିରେ ମଝିରେ ଦେଖିଛ ନା, ଗୋଟେ ସର୍ଟ ସର୍କିଟ୍ ହଉଥିବ ବୋଲେ ସାଉଣ୍ଡ ଟିକେ ମାନେ ଟିକେ ସମୟ ରହୁଥିବ, ସ୍ର ସ୍ର ଟିକେ ଟିକେ ହଉଥିବ, ବାସ୍ ଟିକେ ଟିକେ ସମୟ। ଗୋଟେ ହଉଛି ଗୋଟେ, ଏଇଟା ହଉଛି ଗୋଟେ ଇନସିଡେଣ୍ଟ ହଉଛି ତାଙ୍କେ କଥା ହଉଛନ୍ତି, ଆଉ ଗୋଟେ ଇନସିଡେଣ୍ଟ ହଉଛି ସେ ସାଉଣ୍ଡ ଶୁଭୁଛି, କ୍ରାକଲ ସାଉଣ୍ଡ ଗୋଟେ ଶୁଭୁଛି। ଓକେ, କୋଉଠୁ? VHF wireless ସେଟ୍ରୁ, which he was giving instruction to his men in the forest. ଯୋଉଠି ପ୍ଲେସ୍ ତାଙ୍କେ କ'ଣ କରୁଥିଲେ? ଇନଷ୍ଟ୍ରକ୍ସନ ଦଉଥିଲେ। ମାନେ ସେଇଟା ହଉଛି ଗୋଟେ ଟେଲିଫୋନ୍ ଟାଇପ୍ର କହିପାରିବ। ସେଇଥିରେ ଜଙ୍ଗଲରେ ଆଉ ଯେତିକି ସବୁ ଜାଗାରେ ସବୁ ଲୋକ ଥିଲେ ବା କର୍ମଚାରୀ ଥିଲେ, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦଉଥିଲେ। I got to know, ଠିକ ଅଛି। ତ ଏତିକି ଭିତରେ ଆଙ୍କର କଥାବାର୍ତ୍ତା ଆଉ ସେପଟେ ସେ ଯୋଉ ସାଉଣ୍ଡ ହଉଛି, ଏ ଦିଟା ମଝିରେ ଆମର ଅଥର ଜାଣିଲେ କ'ଣ ଯେ ଏ ଯେଉଁ ଜାଗାରେ, ଜଙ୍ଗଲରେ ଯୋଉଠି ଯୋଉ ଏମାନେ ଅଛନ୍ତି, ସେଠି ଗୋଟେ ଭେରିଟେବଲ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଅଛି ପିଲେ। ଭେରିଟେବଲ ମାନେ କ'ଣ? ଜେନ୍ୟୁନ୍, ପ୍ରକୃତ, ସରି, ଜେନ୍ୟୁନ୍ ବା ପ୍ରକୃତ ଗୋଟେ ଫ୍ୟାମିଲି ଅଛି, ମାନେ ଗୋଟେ ଅନେଷ୍ଟ ଫ୍ୟାମିଲି ଅଛି, ଠିକ ଅଛି, that was living inside the compound. ଏ ଯେଉଁ ଜାଗାରେ ବା କମ୍ପାଉଣ୍ଡରେ ଗୋଟେ ଜେନ୍ୟୁନ୍ ଫ୍ରେଣ୍ଡସିପ୍ର ବା ଜେନ୍ୟୁନ୍ କ'ଣ ଜଏଣ୍ଟ ଫ୍ୟାମିଲି ଅଛି। ଅ ମଙ୍ଗୁସ୍, କିଏ କିଏ ସେ ଫ୍ୟାମିଲି ଅଛନ୍ତି? ଗୋଟେ ନେଉଳ, ଅ ପଙ୍ଗୋଲିନ୍, ଗୋଟେ ବଜ୍ରକାପ୍ତା, ୱାଇଲ୍ଡ କ୍ୟାଟ୍ ଜାଣିଛ, ବଣ ବିଲେଇ, ଟ୍ୱିନ୍ସ, ଠିକ ଅଛି, ୱାଇଲ୍ଡ କ୍ୟାଟ୍ର ଗୋଟେ ବଣ ବିଲେଇ ଅଛି, ଅ କଣ୍ଟ୍ରି ଡଗ୍, ଦେଶୀ କୁକୁର, ଆଣ୍ଡ ଅ ବ୍ଲାଇଣ୍ଡ ହାଇନା, ହେଟା ବାଘ, ଇଚ୍ ହାଡ ନେମ୍। ତ କ'ଣ ଗୋଟେ ଫ୍ୟାମିଲି ଅଛି, ସେ ଫ୍ୟାମିଲିରେ ପିଲେ ଦେଖିଲ ଗୋଟେ ବଣ ବିଲେଇ, ହେଟା ବାଘ ସବୁ ଅଛନ୍ତି। ଆଉ ସବୁ ଅଛନ୍ତି ଭିତରେ ସମସ୍ତଙ୍କର ଗୋଟେ ଅଲଗା ଅଲଗା ନାଁ ବି ଦେଇ ଦେଇଛନ୍ତି ଆମର ସରୋଜ ବାବୁ। ସମସ୍ତଙ୍କର ନାଁ ଅଛି, ଠିକ ଅଛି, ଆଉ ସେମାନଙ୍କର ଗୋଟେ ଜେନ୍ୟୁନ୍ ଫ୍ୟାମିଲି ଗୋଟେ ଗଠନ ହେଇଯାଇଛି ସେ ଜାଗାରେ। ଏ ଜିନିଷ କିଏ ଜାଣିଲେ? ଆମର ରାଇଟର ଜାଣିଲେ। ଓକେ, ଦେଖ, ଡିବଙ୍କ ବୋଲେ ଫଲ୍ସ କରିବା ବା ଫଲ୍ସ ପ୍ରୁଫ୍ କରିବା। Turning a piece of cloth around, bound tightly on arm, okay. Hypoglycemia କହିଲି, low blood pressure. Take a fancy ମାନେ to start liking someone, yes. Intermittent, occurring occasionally or at least regular or irregular intervals କହିଥିଲି। Crackle ବୋଲେ making a short sharp sound. Crackle ଗୋଟେ sound କୁହାଯାଇଛି, okay. Unit 4 କ'ଣ କହୁଛି ପିଲେ? ୱାର୍ମ ଅପ୍ ଦେଖ। How did Saroj Raj Choudhury come across Khairi? ସେ ଖଇରୀ ବିଷୟରେ କେମିତି ଜାଣିଲେ? How does he recount the story of his first meeting with Khairi as a cub? ଆଉ ସେ କେମିତି ମନେ ପକାଉଛନ୍ତି ଯେତେବେଳେ ଖଇରୀ ଗୋଟେ ଛୋଟ ପିଲା ଥିଲା ବା ଛୋଟ ଛୁଆ ଥିଲା, ସେତେବେଳର ଷ୍ଟୋରି ସେ ମନେ ପକେଇ ପାରୁଛନ୍ତି କି? ଏଇଟା କାହା ବିଷୟରେ ପିଲେ? ସରୋଜ ରାଜ ଚୌଧୁରୀଙ୍କର, ସରୋଜ ରାଜ ଚୌଧୁରୀଙ୍କୁ କୁହାଯାଉଛି, ସରୋଜ ରାଜ ଚୌଧୁରୀ। ଦେଖିବା, read the following unit of the text for the details. ଏ ବିଷୟରେ ଜାଣିବା ଆମେ ଏଇ ୟୁନିଟ୍ରେ, ମାନେ ସରୋଜ ରାଜ ଚୌଧୁରୀ କେତେବେଳେ ବା କେମିତି ଜାଣିଲେ ଖଇରୀ ବିଷୟରେ, ଆଉ ତାଙ୍କେ ଏବେ ମନେ ପକେଇ ପାରୁଛନ୍ତି ନା ନାହିଁ। ଓକେ, ଦ ଟେକ୍ସଟ ପିଲେ କ'ଣ କହୁଛି? Khairi story started on October 5, 1974, when 12 Kharia or Khadia tribals of Similpal brought a 2-month-old tiger cub to Saroj Raj Chaudhary. କ'ଣ କହୁଛି? ଖଇରୀର ଷ୍ଟୋରି କେତେବେଳେ ଷ୍ଟାର୍ଟ ହେଲା? ଅକ୍ଟୋବର 5 1974ରେ ଷ୍ଟାର୍ଟ ହେଲା ପିଲେ, ଯେତେବେଳେ when 12 Khadia tribals, କ'ଣ ଟ୍ରାଇବାଲ୍ସ ଆମେ ଜାଣିଛ, ଜଙ୍ଗଲ ରହୁଥିବା ଲୋକ, ହଁ, ଆଉ କ'ଣ ସେଟା କହୁଛନ୍ତି, ଯାହା ବି ଜଙ୍ଗଲ ଯେଉଁମାନେ ରହୁଛନ୍ତି, ଟ୍ରାଇବ୍ ଲୋକ ଯାହା ରହୁଛନ୍ତି, ସେ ଟ୍ରାଇବ୍ ଲୋକଙ୍କ ନାଁ କ'ଣ? ଖରିଆ ଅର୍ ଖଡ଼ିଆ। କୋଉଠାର ସେଇଟା ପିଲେ? ଶିମିଳିପାଳର। ଶିମିଳିପାଳ ଜଙ୍ଗଲରେ ଏ ଯୋଉ ଟ୍ରାଇବ୍ ରହୁଛନ୍ତି, 12 ଜଣ ଟ୍ରାଇବ୍ ଅକ୍ଟୋବର 5 1974ରେ କ'ଣ କଲେ? Brought a 2-month old tiger cub to Saroj Raj Choudhury. ଆଣିଲେ କ'ଣ? 2 ମାସର ଗୋଟେ ଛୋଟିଆ ବାଘ ଛୁଆକୁ କାହା ପାଖକୁ ଆଣିଲେ ପିଲେ? ସରୋଜ ରାଜ ଚୌଧୁରୀଙ୍କ ପାଖକୁ। ବୁଝା ପଡ଼ିଲା ନା? ଏଇଟା କହୁଛନ୍ତି କି ଖଇରୀ ର ଷ୍ଟୋରି ପିଲେ ଷ୍ଟାର୍ଟ ହେଇଛି ଅକ୍ଟୋବର 5 1974ରେ, ଯେତେବେଳେ 12ଟା ଖରିଆ ଟ୍ରାଇବାଲ୍ସ, ଠିକ ଅଛି, ଲୋକ ସରୋଜ ରାଜ ଚୌଧୁରୀଙ୍କ ପାଖକୁ ଗୋଟେ କେତେ 2 ମାସର ଗୋଟେ ବାଘ ଛୁଆ ଧରିକି ଆସିଲେ। Saroj Raj Choudhury, an officer of the Indian Forest Service. Saroj Raj Choudhury କିଏ ପିଲେ? ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ଗୋଟେ ଅଫିସର ଅଛନ୍ତି, IFS, ଠିକ ଅଛି, ଗୋଟେ officer in IFS, Indian Forest ସର୍ଭିସରେ, ଠିକ ଅଛି। Saroj notice that it was a female. ତ ସରୋଜ କ'ଣ ଦେଖିଲେ ଯେ ବାଘ ଛୁଆଟା ଗୋଟେ ଫିମେଲଟା ଥିଲା, ଲଡ଼କି ଥିଲା। ଫ୍ୟାମିସ୍ଡ ଆଣ୍ଡ କନଫ୍ୟୁଜଡ। ଫ୍ୟାମିସ୍ଡ ମାନେ କ'ଣ? ଏକ୍ସଟ୍ରିମଲି ଭୋକିଲା ଥିଲା, ବହୁତ ଭୋକିଲା ଥିଲା। ଆଉ ତା ସହିତ କ'ଣ ଥିଲା ପିଲେ? କନଫ୍ୟୁଜଡ ବି ଥିଲା, ମାନେ କିଛି ଜାଣିପାରୁନଥିଲା। ଓଭିୟସଲି 2 ମାସର ଛୁଆ, ତା ମା କିଛି ନାହିଁ, ଗୋଟେ ଅଲଗା ଲୋକ, ମାନେ ଅନ୍ୟ ଜୀବଜନ୍ତୁ ତାକୁ ଧରିଛନ୍ତି ତାକୁ ଲାଗିବ। ସୋ ଓଭିୟସଲି ତାକୁ କିଛି ଖାଇବା ପାଇଁ ମିଳେନି। Okay. His first experience of what was to become his passion in life was angry snarls and scratching claws. ପିଲେ, ଏଠି his first experience କ'ଣ, ତାଙ୍କର ଏକ୍ସପିରିଏନ୍ସ କଥା କୁହାହଉଛି of what was to become his passion. ପିଲେ, ପ୍ୟାସନ୍ ହେଉଛି ନିଶା, ରାଇଟ୍? ତାଙ୍କର ଯୋଉ କ'ଣ ଗୋଟେ ନିଶା ହେବାକୁ ଯାଉଥିଲା, ମାନେ ଏବେ ଯାଏଁ ତାଙ୍କେ କ'ଣ ଅଛନ୍ତି? ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଅଛନ୍ତି। ତାଙ୍କର ପରେ ନିଶା ହେବାକୁ ଯାଉଛି କ'ଣ ଯେ ପଶୁ ପକ୍ଷୀମାନଙ୍କର ସହିତ ମିଶିକି ରହିବା।
ଠିକ ଅଛି, ତାଙ୍କର ନିଶା ହେଉଛି ପଶୁ ପକ୍ଷୀମାନଙ୍କର ନିଶା, ପଶୁ ପକ୍ଷୀମାନଙ୍କ ସହିତ ନିଶାରେ ରହିବା, ମାନେ ପୁରା କ୍ଲୋଜ୍ ହେଇକି ରହିବା, ସେଇଟା ତାଙ୍କର ହେବ ପ୍ୟାସନ୍। ତାଙ୍କୁ ବହୁତ ଭଲ ଲାଗିବ ତାଙ୍କ ସେଇଟା, ମାନେ ତାଙ୍କର କର୍ମ, ତାଙ୍କର ହିଁ ଭଲ ପାଇବା ସବୁ କୋଉଠି ରହିବ? ପଶୁପକ୍ଷୀମାନଙ୍କ ସହିତ। ତ ଷ୍ଟାର୍ଟ ହେଇଛି ପିଲେ ଖଇରୀ ସହିତ। ଆଉ ଯେଉଁ ଷ୍ଟାର୍ଟିଂ ହେଇଛି, ସେ ଷ୍ଟାର୍ଟିଂରେ ପିଲେ କ'ଣ ହେଇଛି ତାଙ୍କର ଦେଖ, ମାନେ ଯେଉଁ ଏକ୍ସପିରିଏନ୍ସଟା କ'ଣ was angry snarls and scratching claws। ସେ କ'ଣ ହେଇଛି ପିଲେ, ଯେଉଁ ଫର୍ଷ୍ଟ ପ୍ୟାସନ୍ରେ, ଫର୍ଷ୍ଟ ଷ୍ଟେପ୍ରେ ତାଙ୍କର କ'ଣ ହେଇଛି? ଗୋଟେ ରାଗିତ ଗର୍ଜନ, ମାନେ ରାଗିତ ଗର୍ଜନ ବାଘ ଛୁଆର, ତା ସହିତ ସ୍କ୍ରାଚିଂ କ୍ଲଜ୍, ମାନେ ରାମ୍ପୁଥିବା କ୍ଲଜ୍। ଠିକ ଅଛି, କ୍ଲଜ୍ ଜାଣିଛ ନା? ବାଘ ପଞ୍ଝା। ଠିକ ଅଛି, ରାମ୍ପୁଥିବା ପଞ୍ଝା, ତା ସହିତ ରାଗି ଗର୍ଜନ। ସେଇଠୁ ହିଁ ତାଙ୍କର ଷ୍ଟାର୍ଟ ହେଇଛି ଏ ଯେଉଁ ନିଶା, ମାନେ ପଶୁ ପକ୍ଷୀମାନଙ୍କ ସହିତ ରହିବା, ତାଙ୍କୁ ମାନେ ହାର୍ମ ପହଞ୍ଚାଇବାନି, ଠିକ ଅଛି, ଭଲ ପାଇବା ସେଇଟା। But the veteran forester and instinctive lover of wildlife knew how to handle a hungry, angry cub. But ତାଙ୍କେ କ'ଣ ପିଲେ, ବହୁତ ଏକ୍ସପିରିଏନ୍ସଡ ଫରେଷ୍ଟର, ଠିକ ଅଛି, ବନ୍ୟ ବିଭାଗର ଅଧିକାରୀ, ଆଉ କ'ଣ instinctive lover of wildlife, ମାନେ ବହୁତ ଭଲ ତାଙ୍କୁ ପସନ୍ଦ। ଓବିୟସଲି ତାଙ୍କେ ଫରେଷ୍ଟ ସର୍ଭିସରେ ଆଗେ ଅଛନ୍ତି, ମାନେ ତାଙ୍କର ହୃଦୟର ସହ ତାଙ୍କେ ଆସିଛନ୍ତି। ତାଙ୍କୁ ଆଗରୁ ଜଣାଥିବ କି ମୋତେ ପଶୁପକ୍ଷୀମାନଙ୍କ ସହିତ କାମ କରିବାର ଅଛି, କି ମାନେ ପଶୁପକ୍ଷୀମାନଙ୍କୁ ଭଲ ପାଇବାର ଅଛି। ଠିକ ଅଛି, ତାଙ୍କେ କ'ଣ ପିଲେ, ବହୁତ ପଶୁ ମାନେ ତାଙ୍କ ଗୋଟେ ଲଭର ଥିଲେ, ମାନେ ତାଙ୍କେ ବହୁତ ପସନ୍ଦ କରୁଥିଲେ ପଶୁପକ୍ଷୀମାନଙ୍କୁ। ଠିକ ଅଛି, ମାନେ ନ୍ୟୁ, ଜାଣିଥିଲେ how to handle a hungry or angry cub। ଠିକ ଅଛି, ତାଙ୍କେ ଜାଣିଥିଲେ ଯେ କେମିତି ହ୍ୟାଣ୍ଡେଲ କରିବା ଗୋଟେ ରାଗି ଆଉ ଭୋକିଲା ବାଘ ଛୁଆକୁ। ହି ଇମିଟେଟେଡ୍ ପିଲେ, ଇମିଟେଟେଡ୍ ବୋଲେ କ'ଣ? କପି କରିବା। ଠିକ ଅଛି, ଇମିଟେଟ୍ ନକଲ କରିବା। ଠିକ ଅଛି, ଇମିଟେଟ୍କୁ କପି ବା ନକଲ କରିବା। He imitated the sounds of a mother tigress। ସେ ପିଲେ ଗୋଟେ ମା ବାଘ ବାଘୁଣୀ ଭଳି କ'ଣ ଗର୍ଜନ କଲେ ବା ସାଉଣ୍ଡ କାଢ଼ିଲେ। କିଏ? ସରୋଜରାଜ ଚୌଧୁରୀ। ୱିଦିନ୍ ମିନିଟ୍ସ, କିଛି ସମୟରେ, କିଛି ମିନିଟ୍ରେ, her confidence was firmly anchored in the fostering human। ବୋଲେ କ'ଣ ପିଲେ, ସେ ଯେଉଁ ମା ଭଳି ସାଉଣ୍ଡ କଲେ, ସେଇଥିରେ ତାଙ୍କର ମାନେ ସେ ବାଘ ଛୁଆ ରାଗ କମିଗଲା ଆଉ ହ୍ୟୁମାନ୍ ଉପରେ କ'ଣ ତାର ଦିଲ ଆସିଗଲା, ମାନେ ସେ ଶାନ୍ତ ହେଲା ଆଉ ସେ ଜାଣିଲା ଯେ ହଁ, ଇଏ ନିଜର ଲୋକ। Okay, this is how he recalled those first few minutes between the legends। ତ ସେ କହୁଛନ୍ତି ଲେଜେଣ୍ଡସ୍ ତାହେଲେ ଏଠି କିଏ? ଏଠି ଲେଜେଣ୍ଡସ୍ ହେଉଛି ପିଲେ ଟାଇଗ୍ରେ, ମାନେ ଆମର ଯୋଉ ଖଇରୀ, ତା ସହିତ ସରୋଜ ରାଜ ଚୌଧୁରୀ। ଠିକ ଅଛି, ଆମର ସରୋଜ ବାବୁ ଆଉ ଟାଇଗ୍ରିସ୍। ତ ସେ କହୁଛନ୍ତି କି ମୋର ମାନେ ଫାର୍ଷ୍ଟ ଆମେ ୱାର୍ମ ଅପ୍ରେ କ'ଣ ଦେଖିଲେ ପିଲେ? ୱାର୍ମ ଅପ୍ରେ ଆମେ ଦେଖିଲେ ଯେ ଯୋଉ ଖଇରୀ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲା ଆମର ସରୋଜ ବାବୁଙ୍କ ପାଖକୁ, ସେ କ'ଣ ମନେ ପକେଇ ପାରୁଛନ୍ତି ଆଉ କେମିତି ତାଙ୍କର ଏକ୍ସପିରିଏନ୍ସ ଥିଲା, କେମିତି ତାଙ୍କୁ ଲାଗିଥିଲା ଫାର୍ଷ୍ଟ ଟାଇମ୍ ଯେବେ ଦେଖିଲେ ଖଇରୀକୁ। ଓକେ, ତ ଆମେ ଏବେ ଜାଣିଲେ ଏଇଠି ଯେ କେମିତି ସେ ଆସିଲା, ତାକୁ ଖଇରୀ ମାନେ ଖଇରୀ ଟ୍ରାଇବାଲ୍ସ ଧରିକି ଆସିଥିଲେ 12ଟା। କେବେ? ଅକ୍ଟୋବର 5 1974ରେ। ସେତେବେଳେ ତାକୁ ବସ୍ 2 ମାସ ହେଇଥିଲା। ସେ ବହୁତ ରାଗିଥିଲା, ହଁ, ରାଗିଥିଲା ଆଉ ଭୋକିଲା ବି ଥିଲା। ଆଉ ଆମର ସରୋଜ ବାବୁଙ୍କୁ ଜଣାଥିଲା କେମିତି ଗୋଟେ ହ୍ୟାଣ୍ଡେଲ୍ କରିବା ଗୋଟେ ବାଘ ଛୁଆକୁ। ଓକେ, ହ୍ୟାଣ୍ଡେଲ୍ କେମିତି କରିବା ବାଘ ଛୁଆକୁ ତାଙ୍କୁ ଜଣାଥିଲା ବୋଲି ସେ ଗୋଟେ ବାଘୁଣୀ, ମା ବାଘୁଣୀ ଭଳି ସାଉଣ୍ଡ କାଢ଼ିଲେ, ଯୋଉଥିର ମାନେ ଯୋଉଥିପାଇଁ ଆମର ଖଇରୀକୁ ଟିକେ ଶାନ୍ତ ଆସିଲା ବା ଶାନ୍ତି ହେଲା ବା ଶାନ୍ତ ହେଲା। ଆଉ ସେ କ'ଣ କଲା? ଧୀର ରହିଲା। ଓକେ, ସେ ଭାବିଲେ ଯେ ଏ ଯେଉଁ ମଣିଷ ଯାହା ଅଛନ୍ତି ମୋର ନିଜର। ଆଉ ତ ଏମିତି ହିଁ ପିଲେ ତାଙ୍କର ଯେଉଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ଯାହା ଯେମିତି ଏକ୍ସପିରିଏନ୍ସ ଥିଲା, ଦୁଇଟା ଲେଜେଣ୍ଡଙ୍କ ମଧ୍ୟରେ କଥା ଥିଲା, ଏମିତି ଥିଲା। ଓକେ, ଅର୍ଲି ନେକ୍ସଟ ମର୍ଣ୍ଣିଂ ପିଲେ, ସକାଳୁ ନେକ୍ସଟ ମର୍ଣ୍ଣିଂ ବା ମାନେ ତା ପର ସକାଳର ସକାଳୁ ସକାଳୁ Saroj started for his inspection of the tiger reserve area। ପିଲେ, ସେ ସବୁ ଜାଣିବାକୁ, ମାନେ ଅବଭିୟସଲି ଇନ୍ସପେକ୍ସନ ତମେ ଜାଣିଛ, ଇନ୍ସପେକ୍ଟ କରିବା ମାନେ ଦେଖିବା କ'ଣ ଚାଲିଛି କ'ଣ ନାହିଁ, ସବୁ ଠିକ୍ ଚାଲିଛି ନା ନାହିଁ। ଠିକ୍, ସରୋଜ ରାଜ ଚୌଧୁରୀ ତାଙ୍କର କ'ଣ ବାଘ ଯେଉଁ ରିଜର୍ଭ ଏରିଆ ଯୋଉଠି ଅଛି, ଯୋଉଠି ବାଘମାନେ ରହୁଛନ୍ତି, ସେଟା ଷ୍ଟାର୍ଟ କଲେ। ସବୁ ଠିକ୍ ଅଛି ନା ନାହିଁ, କାହା ଦେହ ଖରାପ ହେଇଛି, କାହା ଜ୍ୱର ହେଇଛି କି, କିଏ ମାନ୍ଦାଳିଆ ହେଇକି ବସିଛି କି, କେଉଁ ବାଘ ସବୁ ଠିକ୍ ଚାଲିଛି ନା, ବାସ୍ ତାଙ୍କେ ଷ୍ଟାର୍ଟ କଲେ। I tagged along in sorry along with in the jeep that snaked through narrow road in the woods amid lush foliage. କ'ଣ କହୁଛନ୍ତି? ମତେ ବି ନିଆଯାଇଥିଲା। I tagged along with in the jeep, ମତେ ବି ଜିପ୍ରେ ବସିକି ନିଆହେଲା।
That snaked through. Snake through ବୋଲେ ପିଲେ ସ୍ନେକ୍ ଭଳି ଯିବା। ଦେଖ, ଏମିତି ରାସ୍ତା ଥିଲା, ଠିକ, ମୋଡ଼ି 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 ହେଇକି ଯିବା ରାସ୍ତା। ନେରୋ ରୋଡ କ'ଣ ଅଣ ଓସାରିଆ ବି ରାସ୍ତା ଥିଲା, ଠିକ ଅଛି। ଆଉ ମୋଡ଼ି ମୋଡ଼ି ହେଇକି ଅଣ ଓସାରିଆ ରାସ୍ତା ଥିଲା। ଇନ୍ the Woods, ଜଙ୍ଗଲରେ, ଠିକ ଅଛି। ଏଟା ଜଙ୍ଗଲ ପିଲେ, ସେଇଥିରେ କ'ଣ ଏମିତିଆର ରୋଡ ଥିଲା। ଅମିଡ୍ସ ଲସ୍ ଫଲିଏଜ୍ ପିଲେ, ଲସ୍ ଫଲିଏଜ୍ ମାନେ ଏକ୍ସଟ୍ରିମଲି ଯେଉଁ ବଡ଼ ବଡ଼ ଜଙ୍ଗଲ, ମାନେ ବଡ଼ ବଡ଼ ପୁରା ଗଛ ଥିଲା, ସେଠାର ବଡ଼ ବଡ଼ କ'ଣ ପତ୍ର ବଗେରା ଥିଲା, ହେଭି ହେଭି, ମାନେ ତମେ ଯଦି ଯାଉଥିବ ବୋଲି କହିଲେ ତମକୁ ଭଲ ଦେଖାଯିବନି, ରାଇଟ୍? ତ ସେଇ ଟାଇପ୍ର ସବୁଆଡ଼େ ଗଛ ପତ୍ର ପ୍ରବଳ ଥିଲା। ଆଉ ଏମିତିଆର ସ୍ନେକ୍ ଥ୍ରୁ ମାନେ ପିଲେ ମାନେ ବଙ୍କା ବଙ୍କି ରାସ୍ତା, ଯେମିତି ସ୍ନେକ୍ ଯାଉଛି ସେଇଭଳିଆ ତାଙ୍କେ କମ୍ପେୟାର କରିଛନ୍ତି। ଓକେ, ତ ଏ ରାସ୍ତାରେ ସେ ଗଲେ ସକାଳୁ ସକାଳୁ। My mother gave me a gun for my 18th birthday. As a young man, I sought wildlife with abandon. But soon I realized that there is greater happiness in conserving these beautiful animals that do not wanton harm to men. Is one of the things he told me about his life during that long travel. ତ ପିଲେ, ପ୍ରଥମେ କ'ଣ ହେଇଛି? ପ୍ରଥମେ ଦେଖ, ଡବଲ କୋଟ୍ ଅଛି, ବଟ୍ ଏଠି ଭୁଲରେ ଏଟା ହେଇଯାଇଛି, ଠିକ ଅଛି। ସରୋଜ ରାଜ ଚୌଧୁରୀ ପିଲେ, ସରୋଜ ରାଜ ଚୌଧୁରୀଙ୍କୁ ତାଙ୍କ ମା ଗୋଟେ 18 ବର୍ଷ ବର୍ଥଡେରେ ଗୋଟେ ଗନ୍ ଦେଇଥିଲେ। 18 ବର୍ଷ ବର୍ଥଡେରେ ଗୋଟେ ଗନ୍ ଦେଇଥିଲେ। ତ ଯେତେବେଳେ ଗୋଟେ ୟଙ୍ଗ ଥିଲେ ଆମର, ମାନେ 18, 19, 20 ବର୍ଷ ଆଡ଼କୁ, ତମ ବୟସରେ କି ତମଠୁ ଆହୁରି ବଡ଼ ଟିକେ ହେଇଥିବେ ଗୋଟେ 2 ବର୍ଷ, ତାଙ୍କୁ ଗନ୍ ମିଳିଥିଲା। ତ ତାଙ୍କୁ ମଜା ଲାଗୁଥିଲା ଯାଇକି ହଣ୍ଟ କରିବା ପାଇଁ, ଠିକ ଅଛି। ଏଟା କ'ଣ ଲେଖା ହେଇଛି? I sought wildlife with abandon, ଠିକ ଅଛି। But soon I realized that there is greater happiness in conserving these beautiful animals that do no wanton harm to man. ସେ କହୁଛନ୍ତି କି ଯେ ମୋତେ ଧୀରେ ଧୀରେ ଜଣାପଡ଼ିଲା କି ମାରିବାଠୁ ଅଧିକ ଏ ଆନିମଲ୍ ମାନଙ୍କୁ କନଜର୍ଭ କରିବା ବା ମାନେ ପୋଷିକି ରଖିବା ବା ବଞ୍ଚେଇକି ରଖିବାଟା ଟିକେ ଅଧିକ ଖୁସି ଲାଗୁଛି, ଅଧିକ ଖୁସି ମିଳୁଛି, ଠିକ ଅଛି ନା? ଏଇଟା କ'ଣ ୱାଣ୍ଟନ୍ ହାର୍ମ ବୋଲେ ପିଲେ ମାନେ କିଛି ଫାଇଦା ନଥିବ କାହାକୁ ହାର୍ମ କରିବା, କାହାକୁ କଷ୍ଟ ଦେବା, କାହାକୁ ମାରିବା, ଠିକ ଅଛି। ତମର କିଛି ଫାଇଦା ନଥିବ, ବାସ୍ ମାରୁଛି ତ ମାରୁଛି, ଠିକ ଅଛି। ବାସ୍ ସେ କହୁଛନ୍ତି ମାନେ ସେ ଆନିମଲ୍ ମାନେ ବି କିଛି ଦରକାର ନଥାଏ, ମାନେ କିଛି ଦରକାର ନଥିଲେ କିମ୍ବା ଡରି ନଥିଲେ ତ ସେମାନେ ବି ଆଟାକ୍ କରନ୍ତିନି, ତାଙ୍କ ବାଟରେ ତାଙ୍କେ ଯାଆନ୍ତି। ଆମେ କାହିଁ ମାରିବା? ଆମେ ଆହୁରି ଭଲ ହେବ, ମାନେ ସରୋଜ ରାଜ ଚୌଧୁରୀ ଭାବୁଛନ୍ତି, ମୋର ଯଦି ଭଲ ହେବ ଯଦି ମୁଁ ସେମାନଙ୍କୁ କନଜର୍ଭ କରିବି, ସେମାନଙ୍କୁ ରଖିବି, ସେମାନଙ୍କୁ ପୋଷିବି, ସେମାନଙ୍କୁ କ'ଣ ମାନେ ପୁରା ଯେଉଁ ବିଲୁପ୍ତ ହେଉଛନ୍ତି ସେଇଟା ନ ହେବାକୁ ଦେବି ବୋଲେ ଆହୁରି ଅଧିକ ଖୁସି ଲାଗିବ। This is one of the things he told me about his life during that long travel. ତ ଏଇ ଜିନିଷଟା ବି ସରୋଜ ରାଜ ଚୌଧୁରୀ ପିଲେ ଆମର ରାଇଟରଙ୍କୁ କହୁଛନ୍ତି। ଆମେ ପିଲେ ଦେଖ, ଏଇଠି ବି ଆମେ କେତେଟା ଷ୍ଟୋରି ଦେଖିଦେଲେ। ଦେଖୁ ଦେଖୁ କ'ଣ ଦୁଇଟା ଷ୍ଟୋରି ଦେଖିଥିଲେ, ରାଇଟ୍? ସରି, ଟୁ ଷ୍ଟୋରିଜ୍, ଦୁଇଟା ଷ୍ଟୋରି ଦେଖିଦେଲେ ପିଲେ। ଗୋଟେ ହେଉଛି ବାଘର ରିଆକ୍ସନ୍ ଗୋଟେ ସାପକୁ ଦେଖିଲା ପରେ। ଆଉ ଗୋଟେ ଷ୍ଟୋରି କ'ଣ? ୟେସ୍, ଆଉ ଗୋଟେ ଷ୍ଟୋରି ହେଉଛି ପିଲେ ଏଇଟା ଯେ ତାଙ୍କ ଯେତେବେଳେ ୟଙ୍ଗ ଥିଲେ, ତାଙ୍କ ମା ତାଙ୍କୁ 18th ବର୍ଥଡେରେ ଯେଉଁ ଗନ୍ ଦେଇଥିଲେ, ସେ ଗନ୍କୁ ନେଇକି ସେ କ'ଣ କରୁଥିଲେ, ଓକେ, ଆଉ ତାଙ୍କର ମାଇଣ୍ଡ କେମିତି ଚେଞ୍ଜ ହେଲା, ଗୋଟେ ଶିକାରୀ ମାନେ ଗୋଟେ ରେକଲେସ୍ ଶିକାରୀ ଠୁ ଗୋଟେ ଭଲ ମଣିଷ, ଗୋଟେ ଲେଜେଣ୍ଡ, ରାଇଟ୍? ଏବେ ତ ତାଙ୍କେ ଲେଜେଣ୍ଡ ହେଇଯାଇଛନ୍ତି। ବାସ୍, ଗୋଟେ ଲେଜେଣ୍ଡକୁ କେମିତି ପରିଣତ ହେଲେ ବା କେମିତି ତାଙ୍କର ଲାଇଫ୍ ଚେଞ୍ଜ ହେଲା, ସେ ଷ୍ଟୋରି ବି କହିଛନ୍ତି। ଓକେ, ତାଙ୍କର ଏମିତି ମନକୁ ହଠାତ୍ ଏମିତି ଆସିଲା କି ଚାଲ, ମୋତେ ଲାଗୁଛି ସେମାନେ ତ ଆମକୁ କିଛି ଖାଲିଟାରେ ଆଟାକ୍ କରନ୍ତିନି, ଆମେ କାହିଁକି ଆଟାକ୍ କରିବା, କାହିଁକି ମୁଁ ମାରି ସେମାନଙ୍କୁ ବଞ୍ଚେଇକି ରଖିବି, ସେଇଟା ଅଧିକ ଟିକେ ଖୁସି ମିଳେ, ଯେଉଁଟା ସମସ୍ତେ କରନ୍ତିନି। ଓକେ, ସୋ ନେକ୍ସଟ କ'ଣ କହୁଛି? At that time, he was an authority on the tiger and director of Project Tiger in India. ସେ କ'ଣ ବହୁତ ଏକ୍ସପିରିଏନ୍ସ ହେଇଯାଇଥିଲେ ଟାଇଗର ବିଷୟରେ, ତା ସହିତ ପିଲେ ଡାଇରେକ୍ଟର ବି ଥିଲେ। କୋଉଠର? Project tiger. Project tiger ବୋଲି ଗୋଟେ ପ୍ରୋଜେକ୍ଟରେ ସେ କ'ଣ ଇଣ୍ଡିଆର ସେ ଡାଇରେକ୍ଟର ଥିଲେ, ମାନେ ହେଡ୍ ଥିଲେ। Saroj introduced the tiger tracing method of tiger census, where the pug marks of each animal with distinctive measurements and characteristics are meticulously recorded. ସେ କ'ଣ ଏ ସରୋଜ ଇଣ୍ଟ୍ରୋଡ୍ୟୁସ୍ କଲେ କ'ଣ? ଦ ଟାଇଗର ଟ୍ରେସିଂ ମେଥଡ। ଟାଇଗରକୁ କେମିତି ଟ୍ରେସ୍ କରାଯାଉଛି, ଟାଇଗରକୁ କେମିତି ତମେ ଜାଣିପାରିବ କୋଉ ଟାଇଗର କ'ଣ, ଟାଇଗରର ନାଁ ହଉ କି ଟାଇଗରରେ କ'ଣ ଟ୍ୟାଗ ଦବ, ମାନେ ଟାଇଗର ଟ୍ରେସ୍ ମାନେ ଟାଇଗରକୁ ଜାଣିବା, ଠିକ ଅଛି। କୋଉ ଟାଇଗରର ନାଁ କ'ଣ କି କେତେଟା ଟାଇଗର ଅଛନ୍ତି, ଏମିତି କେମିତି ଜାଣିବା, ସେ କେମିତି ଇଣ୍ଟ୍ରୋଡ୍ୟୁସ୍ କଲେ କ'ଣ? ଅଫ୍ ଟାଇଗର ସେନ୍ସସ୍। ସେନ୍ସସ୍ ପିଲେ ଟାଇଗର ଗଣନା ମାନେ ବାଘ ଗଣନା, ଜନଗଣନାକୁ ସେନ୍ସସ୍ କହୁଛେ, ବାସ୍। ଅଫ୍ ଟାଇଗର ସେନ୍ସସ୍ ମାନେ ବାଘ ଗଣନା। Were the pug marks of each animal, ଯୋଉଟାକି ତାଙ୍କର ପଞ୍ଝାର ମାର୍କ ପିଲେ, ଠିକ ଅଛି? ତାଙ୍କର ପଞ୍ଝାର ମାର୍କକୁ ଆମେ ପଗ୍ ମାର୍କ କହୁଛେ। ହେଲେ ଇଚ୍ ଆନିମଲ ବୋଲେ ପ୍ରତ୍ୟେକ ବାଘର ପଞ୍ଝାର ମାର୍କ ୱିଥ୍ ଡିଷ୍ଟିଂଟିଭ୍ ମେଜରମେଣ୍ଟସ୍। ପିଲେ, ଓଭିୟସଲି ଗୋଟେ ବାଘ ଟିକେ ବଡ଼ ହେଇଥିବ, ଗୋଟେ ବାଘ ଛୋଟ ହେଇଥିବ। ଯେମିତି ଆମର ହ୍ୟୁମାନରେ ବି କିଏ ଲମ୍ବା, କିଏ ଟିକେ ଛୋଟ ହାଇଟ୍ର ଥାଉଛି, ଠିକ ଅଛି? କାହାର ଗୋଡ଼ ବଡ଼, କାହାର ଗୋଡ଼ ଛୋଟ। ସେଭଳି ବାଘମାନଙ୍କର ବି ପଞ୍ଝାର ସାଇଜ୍ କାହାର ବଡ଼, କାହାର ଛୋଟ, ସେଇ ହିସାବରେ ସେମାନେ ନେଲେ କ'ଣ। And characteristics are meticulously recorded. ଆଉ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବି, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବି କ'ଣ ମେଟିକ୍ୟୁଲସଲି। ମେଟିକ୍ୟୁଲସଲି ବୋଲେ ପୁରା ପୁରା ଗୋଟେ ଗୋଟେ କରିକି, ମାନେ ଗୋଟେ ବି ଜିନିଷ କେୟାରଲେସ୍ ହେବନି, ଠିକ ଅଛି? ବହୁତ କେୟାରଫୁଲି, ଠିକ ଅଛି? ଛୋଟ ମୋଟ ଜିନିଷକୁ ବି କେୟାର କରିକି ତାଙ୍କେ ରେକର୍ଡ କରୁଥିଲେ। ବାଘ ଗଣନା କେମିତି କରୁଥିଲେ ପିଲେ? ଫାର୍ଷ୍ଟ ହେଉଛି ତାଙ୍କର ପଞ୍ଝାକୁ ଦେଖିକି, ପଞ୍ଝାର ସାଇଜ୍ ବଗେରା ଚେକ୍ କରୁଥିଲେ, କେଉଁ ବାଘର କେତିକି ପଞ୍ଝାର ସାଇଜ୍। ଏମିତି ସେମାନେ ବାଘ ଗଣନା କଲେ। ତ ବୁଝା ପଡ଼ିଲା ସରୋଜ ରାଜ ଚୌଧୁରୀ କେମିତି ବାଘ ଗଣନା କରିବା ପାଇଁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ତାଙ୍କର ପ୍ଲାନ୍ କେମିତି ଥିଲା? ବାସ୍, ତାଙ୍କେ କ'ଣ କରିଥିଲେ ପିଲେ? ତାଙ୍କର ଯେଉଁ ବାଘମାନଙ୍କର, ପ୍ରତ୍ୟେକ ବାଘମାନଙ୍କର ପଞ୍ଝାର ଆକାର, ଠିକ ଅଛି, ପଞ୍ଝାର ସାଇଜ୍କୁ ନେଇକି ତାଙ୍କେ ମାପ ଯେଉଁ କରୁଥିଲେ, ଠିକ ଅଛି, ଆଉ ସେଇଟାକୁ ନେଇକି କରୁଥିଲେ, ମାନେ ଗଣନା କରୁଥିଲେ। For the night we camped at a guest house deep in the jungle. ପିଲେ, ସେମାନେ ରହିଲେ, କ୍ୟାମ୍ପ କଲେ। ତମେ ଜାଣିଛ ନା, ଯୋଉ ଗେମ୍ରେ କ୍ୟାମ୍ପ କରି ଲୁଚିବା ନାହିଁ ପିଲେ। କ୍ୟାମ୍ପ ମାନେ କ୍ୟାମ୍ପ ବନେଇକି ରଖିବା ବା ମାନେ ବନେଇକି ରହିବା, ମାନେ ରହିଲେ ରାତିରେ କୋଉଠି? ଡିପ୍ ଇନ୍ the ଜଙ୍ଗଲ ବୋଲେ ପୁରା ଜଙ୍ଗଲର ଗଭୀର, ମାନେ କୋଉ ଭିତରେ ଯାଇକି ରହିଲେ। It was a wooden structure with functional rooms. ପିଲେ, କୋଉଠି ତିଆରି, କେମିତି ତିଆରି? କାଠରେ ତିଆରି ସେ ଘର ଥିଲା। ଫଙ୍କସନାଲ ରୁମ୍ ବୋଲେ ବ୍ୟବହାର ଯୋଗ୍ୟ, ମାନେ ଏତେ ଗନ୍ଧିଆ ନଥିଲା, ବ୍ୟବହାର କଲା ଭଳିଆ ରୁମ୍ ଯା ଥିଲା। ଆଣ୍ଡ ବାଥରୁମ୍, ବାଥ୍ ବୋଲେ ଗୋଟେ ବାଥରୁମ୍ ଥିଲା, ତା ସହିତ ଫଙ୍କସନାଲ ରୁମ୍ସ ବି ଥିଲା। Okay, it was built on stilts. ପିଲେ, ଖୁଣ୍ଟ ଜାଣିଛ ନା? ଖୁଣ୍ଟ ଆଗରୁ ଯେଉଁ ଜାଣିଛ, ତମେ ଜାଣିଥିବ ଏକା, ଖୁଣ୍ଟ ଉପରେ ଘର ତିଆରି କରାହେଉଛି, କାଠ ଉପରେ। ସେ ଖୁଣ୍ଟ ବା ସେ କାଠକୁ କୁହାଯାଉଛି ଷ୍ଟିଲ୍ଟସ୍। ତ କ'ଣ ଏଇଟା ସେ ଖୁଣ୍ଟ ବା ସେ କାଠ ଉପରେ ଘରଟା ବନା ହେଇଥିଲା। And stood a good 15 feet above ground. କେତେ ଦୂର, କେତେ ଉପରେ ପିଲେ? 15 ଫୁଟ ଉପରେ ସେ ଘର ଥିଲା। ମାନେ ତଳେ ସବୁ ଖୁଣ୍ଟ, ବଡ଼ ବଡ଼ ଖୁଣ୍ଟ ଥିଲା 15 ଫୁଟ ଯାଇ, ତା ଉପରେ ଘର ଥିଲା। କ'ଣ ପାଇଁ? ଓଭିୟସଲି ବାଘ ଏରିଆରେ ରହୁଛନ୍ତି ତ ବାଘଠୁ ଟିକେ ବଞ୍ଚିକି ରହିବା ପାଇଁ। ଯଦି ତଳେ ତମର ଘର ରହିବ, ବାଘ କେତେବେଳେ ଟିକେ ବି ତମେ ଯଦି ରାତିରେ ଶୋଇଥିବ କି କବାଟ ଟିକେ ହାଲକା ଥିବ କି କ'ଣ ହେଲେ, ବାଘ ଭିତରକୁ ପଳେଇ ଆସିବ ଆଉ ତମେ ରାତି ରାତି ହେଇଯିବ। ସେଇଥିପାଇଁ ତାଇଁ କ'ଣ ଜଙ୍ଗଲ ଜାଗାରେ ପିଲେ, ଯୋଉଠି ବି ତମେ କ୍ୟାମ୍ପ କରୁଛ, ଦେଖିବ ଏମିତି ବଡ଼ ବଡ଼ ଖୁଣ୍ଟ ବା କାଠ ଲଗା ହେଇଥିବ, ତା ଉପରେ ଘର ଥିବ। ତମେ welcome movie ଦେଖିଥିବ, ଠିକ ଅଛି? 15 ଫୁଟ ଉପରେ ଥିଲା, ଗ୍ରାଉଣ୍ଡର 15 ଫୁଟ ଉପରେ ସେ ଘର ଥିଲା। I experienced for the first time one night atop magnificent machan. ଏଇ ଯୋଉ ଘର ଯାକ ପିଲେ ମଚାନ କୁହାଉଛି, ମକାନ, ସରି, ମକାନ, ମଚାନ ନାହିଁ, ମକାନ କୁହାଉଛି, ଠିକ ଅଛି? ତ ଏତେ ଚମତ୍କାର, ଏତେ ସୁନ୍ଦର ଘର ତାଙ୍କେ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିଥିଲେ, ରହିଥିଲେ, ଠିକ ଅଛି? ଷ୍ଟୋରି ବୁଝା ପଡ଼ିଲା। ଫର୍ଷ୍ଟ ଏତିକି ଲେଖା ହେଇଛି କ'ଣ ଉପରେ? ବାଘକୁ କେମିତି, ମାନେ ବାଘ ଗଣନାରେ କେମିତି ହେଲ୍ପ କରିବ ଆମର ସରୋଜ ରାଜ ଚୌଧୁରୀ କେମିତି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗୋଟେ ପ୍ଲାନ୍। ଆଉ ଏଇଟା କ'ଣ ଲେଖା ହେଇଛି ପିଲେ? ତାଙ୍କେ କେମିତି ରାତିରେ ରହିଲେ ଆଉ ସେ ମକାନ କେମିତିର ଥିଲା। ଓକେ, ଦେଖ, famished, very hungry, meticulous, paying careful attention to every details. ମାନେ ଛୋଟ ମୋଟ ଜିନିଷକୁ ବି ଛାଡ଼ିବାନି, କେୟାରଫୁଲି ଦେଖିବା। ଲସ୍ ଫୋଲିଏଜ୍ କହିଲି, leaves of trees growing luxuriantly ବୋଲେ ପୁରା ହେଭି ଆଉ ବଡ଼ ବଡ଼ ହେଇ ସବୁ ହେଇଥିବ। କହିଛି ନା, ଯେମିତି ସାପ ଭଳି ସେ ରାସ୍ତା ଥିବ, ନେରୋ ରାସ୍ତା, ଆଉ ଏପଟ ସାଇଡ୍ ସେପଟ ସାଇଡ୍ ସବୁ କ'ଣ ଗଛ ଥିବ, ହେଭି ହେଭି ଗଛ ଥିବ, ମାନେ ଗାଡ଼ି ଗଲେ ବି ଗାଡ଼ିରେ ଟିକେ ଲାଗୁଥିବ। ଓକେ, ୱାଣ୍ଟନ୍ ହାର୍ମ ମାନେ ରେକଲେସ୍ ହାର୍ମ ବୋଲେ ପିଲେ ବିନା ମିନିଂଫୁଲ୍ ହାର୍ମ, ମାନେ କିଛି ମିନିଂ ନଥିବ, ବାସ୍ ତମେ ମାରୁଛ, ତମକୁ ମଜା ଲାଗୁଛି ମାରୁଛ। ଓକେ ପିଲେ, ୟୁନିଟ୍ 5 କ'ଣ କହୁଛି ଦେଖ। Warm up. Did the writer meet Mr. Chaudhary for the second time? ତୁମେ କ'ଣ ଭାବୁଛ, ରାଇଟର ଆମର ସେକେଣ୍ଡ ଟାଇମ୍ ବି ମିଷ୍ଟର ଚୌଧୁରୀଙ୍କ ସହିତ ମିଶିଥିଲେ ବା ଭେଟିଥିଲେ? What new animals did he see there? ଯଦି ମିଶିଥିଲେ ତାହେଲେ ପିଲେ ସେ କ'ଣ ନୂଆ ନୂଆ ଆନିମଲ୍ ଦେଖିଥିଲେ? ସେତେବେଳେ ତ ବହୁତ ଜିନିଷ ଦେଖିଥିଲେ, ବଜ୍ରକାପ୍ତା ଦେଖିଥିଲେ, ବାଘ ଦେଖିଥିଲେ, ହେଟା ବାଘ ଦେଖିଥିଲେ, ରାଇଟ୍? କେତେ ସବୁ ଥିଲା। ଏବେ ଆଉ କ'ଣ ନୂଆ ଆନିମଲ୍ ଦେଖିଥିଲେ ଦେଖିବା ଆମେ। How long did he stay with Mr. Chaudhary? ଆଉ କେତେ ଦିନ ରହିଲେ ମିଷ୍ଟର ଚୌଧୁରୀଙ୍କ ସହିତ? Read the text below for the details. ତ ପୁରା ଡିଟେଲ୍ସ ଜାଣିବା ପାଇଁ ବା ଅଧିକ ଜାଣିବା ପାଇଁ ଆମେ କ'ଣ ଟେକ୍ସଟ ପଢ଼ିବା, ଦେଖିବା। ସରିଯିବ ପିଲା ଟିକେ। I went to Khairi Jashipur again after 3 months. 3 ମାସ ପରେ ପିଲେ ଆମ ରାଇଟର ଅଗେନ୍ ଗଲେ ସେଇଠିକି। Okay, as I wanted to know more about Khairi. କୋଉଥିପାଇଁ? ଖଇରୀ ବିଷୟରେ ଆହୁରି ଜାଣିବା ପାଇଁ ମୋତେ ଇଚ୍ଛା ହେଲା। ସେଥିପାଇଁ 3 ମାସ ପରେ ମୁଁ ପୁଣି ଥରେ ସେଇଠିକି ଗଲି। କୋଉଠିକି ଗଲି? ଖଇରୀ ଯଶୀପୁର। Saroj was gracious enough, ମାନେ ଦୟାଳୁ ବା ଏଇଟା କ'ଣ ଲେଖା ହେଇଛି, ସଦୟ ଏନଫ୍ ଥିଲେ, ଠିକ୍ ଅଛି, to welcome me once again, ମାନେ ଆଉଥରେ welcome କରିବା ପାଇଁ ସେ ବହୁତ ଦୟାଳୁ ଥିଲେ ପିଲେ, ଆଉଥରେ ମୋତେ welcome କରିଲେ। In addition to my old friends in that house, old friends ମାନେ ଭାଲୁ, ଠିକ୍ ଅଛି, ସେ ହେଟା ବାଘ ସବୁ, ତା ସହିତ ବି this time I found an 8 foot long addition, a young python. ଆଉ ଗୋଟେ ନୂଆ ମେମ୍ବରକୁ ବି ସେ ଦେଖିଲେ 3 ମାସ ଭିତରେ ପିଲେ। 3 ମାସ ପରେ ଆସିଲେ, 3 ମାସ ଭିତରେ ଆଉ ଗୋଟେ ସାପ ବି ସେ ଫ୍ୟାମିଲିରେ ଜଡ଼ିତ ହେଇଥିଲା, 8 ଫୁଟର ଗୋଟେ ପାଇଥନ୍, ଠିକ୍ ଅଛି ନା? ବାସ୍, 8 ଫୁଟର ଗୋଟେ ଟାଇଗର, ସରି, ପାଇଥନ୍ ବି ଆସିଥିଲା। ପାଇଥନ୍ ଜାଣିଛ ନା? ଅଜଗର ସାପ ଗୋଟେ, ଠିକ୍ ଅଛି, 8 ଫୁଟର। Within the next couple of hours, I continued my quest. Quest ବୋଲେ ପିଲେ ସର୍ଚ୍ଚ, ତମେ 10th ରେ ପଢିଥିବ। At the dawn of history, India started her unending quest, right? Bas. Within the next couple of hours, I continued my quest of the man and his passion. Okay, ତାଙ୍କର ନିଶା ସହିତ କ'ଣ ମୁଁ ପ୍ୟାସନ୍ ମାନେ ଏଇଟା ଏକ୍ଜାକ୍ଟ ଯେଉଁ ନିଶା, ମଦ ନିଶା ନାହିଁ ପିଲେ। ନିଶା ମାନେ ତମେ କୋଉଟା ଗୋଟେ କରିବାକୁ ବହୁତ ଇଚ୍ଛା ଥିବ, ତମେ ସେଟାକୁ ହିଁ ଫଲୋ କରୁଥିବ, ପ୍ୟାସନ୍ ବା ସେଟାକୁ କୁହାଯାଉଛି passion. Okay, but then there was a wireless message from the World Wildlife Fund. World Wildlife Fund ମାନେ ସେମାନେ ଯାଇଥିଲେ ସର୍ଚ୍ଚରେ of the man and his passion. ତା ସହିତ ମାନେ ସରୋଜ ରାଜ ଚୌଧୁରୀଙ୍କ ସହିତ ସେ ବୁଲୁଥିଲେ, କ'ଣ କ'ଣ ନୂଆ ଜିନିଷ ଜାଣୁଥିଲେ, ଏହା ସବୁ ହେଉଥିଲା। ହଠାତ୍ କ'ଣ ହେଲା ପିଲେ, ତାଙ୍କୁ ଗୋଟେ ୱାୟାରଲେସ୍ ମେସେଜ ବୋଲେ କଲ୍ ଆସିଲା। କୋଉ ବିଷୟରେ, କୋଉଠୁ ଆସିଲା? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡରୁ ଆସିଲା। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଏଟା, ଠିକ ଅଛି, ଏଟା ଗୋଟେ ଅର୍ଗାନାଇଜେସନ ପିଲା, ଏଟା ପଚାରିବନି କି ସାର୍ ଏହାର ମିନିଂ କ'ଣ। Saroj was asked to immediately catch a flight for an important meeting at New Delhi the next day. ତ ତାଙ୍କୁ ପିଲେ ସେ ଯେଉଁ କଲ୍ରେ କ'ଣ ହେଲା ଯେ ତୁମେ ଜଲ୍ଦି ଆସ, କାଲି ହିଁ ଆସିବାକୁ ପଡ଼ିବ, ମାନେ ବାଧ୍ୟ। ଏବେ କଲ୍ ଆସିଲା ଆଉ କାଲି ହିଁ ଆସିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ମିଟିଂ, ଆଜି ହିଁ ଫ୍ଲାଇଟ୍ ଧର ଆଉ କାଲି ଯେମିତି ହେଲେ ଏଠି ପହଞ୍ଚ, ଠିକ୍ ଅଛି। ତ ତାଙ୍କୁ କ'ଣ ହେଇଥିବ, ଯିବାକୁ ପଡ଼ୁଥିବ ବୋଧେ, ଦେଖିବା ଆମେ। ଏତିକିରେ କ'ଣ ହେଲା ପିଲେ, ସେ ପୁଣି ଥରେ ଆସିଲେ ଆଉ ତାଙ୍କର ନୂଆ ସାଙ୍ଗ ଗୋଟେ ଦେଖିଲେ, ଯାହା ବାଘ ଭାଲୁ ଥିଲେ, ଆଉ ଗୋଟେ ନୂଆ ଗୋଟେ ସାପ ସାଙ୍ଗ ଦେଖିଲେ। କ'ଣ? ଗୋଟେ ପାଇଥନ୍, ଗୋଟେ ଅଜଗର ସାପ, 8 ଫୁଟର ଥିଲା। ଆଉ ଏଇଟା କ'ଣ ପିଲେ, ତାଙ୍କେ ଏମିତି ସର୍ଚ୍ଚରେ ଯାଇଥିଲେ, ବୁଲୁଥିଲେ, ବୁଲିବା ବୁଲିବା ଭିତରେ ପିଲେ ତାଙ୍କେ କ'ଣ ଦେଖିଲେ, କ'ଣ ଲାଗିଲା, I mean କ'ଣ ହେଲା, ତାଙ୍କୁ ଗୋଟେ କଲ୍ ଆସିଲା। କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡରୁ କଲ୍ ଆସିଲା ଯେ ତମକୁ ନ୍ୟୁ ଦିଲ୍ଲୀ ଆସିବାକୁ ପଡ଼ିବ, କାଲି ଏଇଠିକି ପହଞ୍ଚିବାକୁ ପଡ଼ିବ ଆଉ ତମକୁ ଆଜି ହିଁ ଫ୍ଲାଇଟ୍ ଧରିବାକୁ ପଡ଼ିବ। We drove to the Dum Dum airport. ପିଲେ, ଦମଦମ ବା ଡମଡମ ଏୟାରପୋର୍ଟ ଏଇଟା କୋଲକାତାରେ ଅଛି, ତମେ ଜାଣିଥିବ ବୋଲେ। ଓକେ, ତ ତାଙ୍କୁ କ'ଣ ଡ୍ରାଇଭ୍ ରୁ ଡ୍ରୋଭ୍ ହେଲା, ରାଇଟ୍? ତ କ'ଣ ହେଲା, ସେ ଗାଡ଼ିରେ ଗଲେ। କୋଉଠିକି ଗଲେ? ଦମଦମ ଏୟାରପୋର୍ଟକୁ ଗଲେ। I saw him off. ପିଲେ, ଏଇଟା ତମେ ଜାଣିଥିବ ସି ଅଫ୍। ସି ଅଫ୍ ମାନେ କ'ଣ? ସି ଅଫ୍ ମାନେ ବାଏ ବାଏ କହିବା, ଠିକ ଅଛି, କାହାକୁ ବିଦାୟ ଦେବା। ସୋ ଏଇଠି ପାଷ୍ଟରେ କ'ଣ ହେଇଛି? I saw him off ମାନେ ସେମାନଙ୍କୁ ଟାଟା ବା ବାଏ ବାଏ କଲି। ଓକେ, କୋଉଠି? ଏଟ୍ କାଲକାଟା। କାଲକାଟାରେ ତାଙ୍କୁ ବାଏ ବାଏ କରାହେଲା। That was the last time I met this legend behind a legend. ଏଟା legend behind a legend ମାନେ, okay, that was the last time, ସେଟା ହଉଛି ଶେଷ ସମୟ ଥିଲା ପିଲେ ବା ଶେଷ ଥର ଥିଲା, I met this legend behind legend. ଏଇଟା ବିହାଇଣ୍ଡ ଲେଜେଣ୍ଡ ପିଲେ, ଏଇଟା କ'ଣ? ଏଇଟା ହଉଛି ଆମର ଖଇରୀ ପାଇଁ, ଆଉ this legend ହଉଛି ଆମର କିଏ? ସରୋଜ ରାଜ ଚୌଧୁରୀଙ୍କ ପାଇଁ, ଠିକ ଅଛି। ସରୋଜ ରାଜ ଚୌଧୁରୀ ଥିଲେ ଆମର ଏଇଟା ଲେଜେଣ୍ଡ, ଆଉ ଗୋଟେ ଯୋଉ ଲେଜେଣ୍ଡ ଥିଲେ ସେ ହଉଛି ଖଇରୀ ବାଘ। Okay, in just over 3 months Khairi died. ହେଲେ ପିଲେ, 3 ମାସ ପରେ କ'ଣ ହେଲା? ଖଇରୀର ମୃତ୍ୟୁ ହେଇଗଲା, ମାନେ ଖଇରୀ ଆମର ମରିଗଲା। Saroj Raj Chaudhary did not live much longer. ତ ଆମର ସରୋଜ ବି ବାଘ ମରିବା ପରେ ଆଉ ବେଶୀ ଦିନ ବଞ୍ଚିଲେନି, ପାଖାପାଖିରେ ମରିଗଲେ। A unique tale of the tiger ended there. ଆଉ କ'ଣ ଏ ଯେଉଁ ଅସାଧାରଣ, ଠିକ୍ ଅଛି, ୟୁନିକ୍ ଯେଉଁ ଷ୍ଟୋରି ଅଛି, ସେଇଟା କ'ଣ ଏଇଟା ଶେଷ ହେଲା ପିଲେ, ଠିକ୍ ଅଛି। ତମେ ଇଭେନ୍ କେତେ ଏମିତି ଶୁଣିଥିବ କହିଲ, ଗୋଟେ ବାଘ ସହିତ ଗୋଟେ ଲୋକ ରହୁଥିବେ ଆଉ ଏତେ ଏମିତି ମାନେ ତାଙ୍କର ପ୍ରେମ ଥିବ, ମାନେ ୱାଇଲ୍ଡ ଆନିମଲ୍ ସହିତ କୌଣସି ହ୍ୟୁମାନ୍ର ବହୁତ ରେୟାର, ରାଇଟ୍? ବହୁତ ମାନେ ଏଇଟା ଫ୍ରିକ୍ୱେଣ୍ଟଲି ହୁଏନି, ଏଇଟା ନର୍ମାଲି ଏମିତି ହୁଏନି। ୟେସ୍, ତ ଏଇଟା ପିଲେ ଆମର ସରିଲା, କାହିଁକିନା ଦୁଇ ଜଣ ଦୁଇଟା ଯାହା ଲେଜେଣ୍ଡ ଆମର ଚାଲିଗଲେ। A salute is due ପିଲେ କ'ଣ? ଶ୍ରଦ୍ଧାଞ୍ଜଳି ବା ଆମର ଯେଉଁ ରେସ୍ପେକ୍ଟ ସେଇଟା ଆହୁରି ଅଛି, at least now 25 years hence, ମାନେ 25 ବର୍ଷ ପରେ ବି ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ବା ସମ୍ମାନ ବା ଭଲ ପାଇବା ଆମର କ'ଣ ଦେବାକୁ ବଢ଼ି ମାନେ ଦେବାକୁ ପଡ଼ିବ, ଉଚିତ। ଠିକ୍ ଅଛି, ଯେ ଏତେ ମହାନ ଲୋକ ଥିଲେ ଆଉ ଆମେ ତାଙ୍କୁ ରେସ୍ପେକ୍ଟ ଦେବା ଦରକାର ଆଉ ଶ୍ରଦ୍ଧାଞ୍ଜଳି ଦେବା ଦରକାର। ତ ପିଲା, ଆମର ଏଇଠି ଷ୍ଟୋରି ଖତମ ହେଇଯାଉଛି। ଠିକ୍ ଅଛି, ଷ୍ଟୋରି ମୁଁ ଟିକେ ରିଭାଇଜ୍ କରିଦେବି। ଓକେ, ରିଭାଇଜ୍ରେ କ'ଣ ହେଇଛି ପିଲେ? ତୁମେ ଜାଣିଛ, ଫାର୍ଷ୍ଟରେ ଆମକୁ ରାଇଟର ଆସୁଛନ୍ତି। ମୁଁ ବାସ୍ ଯେମିତି ଆଇ ମା କାହାଣୀ ଶୁଣୁଛ ପିଲେ, ସେଭଳି ଟିକେ ଶୁଣିଦିଅ। ହେଲା, ଫାର୍ଷ୍ଟରେ କ'ଣ ହେଲା? ଆମର ରାଇଟର ଆସିଲେ। ରାଇଟର ବିଷୟରେ ଆମେ ପଢ଼ିଲେ, ସେ ଗୋଟେ ନ୍ୟୁଜ୍ ପେପର ଆର୍ଟିକଲ ଲେଖନ୍ତି। ଓକେ, ତାଙ୍କୁ ଜଣାପଡ଼ିଲା କି ଆମର ଏ ଓଡ଼ିଶାରେ ହିଁ କ'ଣ ଗୋଟେ ବାଘ ଅଛି, ମାନେ ବାଘୁଣୀ ଅଛି, ଆଉ ଯିଏ ଫ୍ରେଣ୍ଡଲି ବି। ଆଉ ତାଙ୍କେ ଭାବିଲେ କି ମୁଁ ନିଜେ ଯାଇକି କାହିଁକି ସେଟା ଟିକେ ଏକ୍ସପିରିଏନ୍ସ କରିନି। ସମସ୍ତେ ଭାବୁଥିଲେ ସରୋଜ ରାଜ ଚୌଧୁରୀ ଯିଏ ସେ ବାଘକୁ ବାଘୁଣୀଟାକୁ ରଖିଛି ବା ମାନେ ଯାହାର କେୟାର ଅଣ୍ଡର, ମାନେ ଯାହାର ଅଣ୍ଡରରେ ସେ ବାଘ ଅଛି, ତାଙ୍କ ନାଁ ହେଉଛି ସରୋଜ ରାଜ ଚୌଧୁରୀ, ଆଉ ସେ ବହୁତ ଷ୍ଟ୍ରିକ୍ଟ ଲୋକ। ବଟ୍ ଆମର କ'ଣ ଅଥର କହିଲେ, ଦେଖିବା ଟ୍ରାଏ କରିବା। ତାଙ୍କେ ଟିକେ ତାଙ୍କର ଦିଲ ଜିତିବା ପାଇଁ, ମନ ଜିତିବା ପାଇଁ ପିଲେ ତାଙ୍କେ ଟିକେ ଆର୍ଟିକଲ୍ସ ବଗେରା ଲେଖିଲେ। ଆଉ ସରୋଜ ରାଜ ଚୌଧୁରୀ 7 ଦିନ ଭିତରେ ତାଙ୍କୁ କ'ଣ ଇନଭାଇଟ୍ କଲେ ଯେ ଆସ। ସେ ଭୁବନେଶ୍ୱରରୁ ବସ୍ ଧରିଲେ। ଠିକ୍ ଅଛି, ବସ୍ ଧରିକି କ'ଣ ସେ ଜାଗାକୁ ଗଲେ। ଜାଗାକୁ ଯାଇକି ସବୁ ମିଶିଲେ, ସମସ୍ତଙ୍କୁ ଦେଖିଲେ ଆଉ ତାଙ୍କେ ପ୍ରୁଭ୍ କରିଦେଲେ ଯେ ନା ଭାଇ, ଯେମିତି ଲୋକ କହୁଥିଲେ ବହୁତ ଷ୍ଟ୍ରିକ୍ଟ ଲୋକ କିମ୍ବା ରାଗି ଲୋକ, ସେ ସେମିତି ନାହାନ୍ତି, ସେ ବହୁତ ଭଲ ଲୋକ। ଠିକ୍ ଅଛି, ତାଙ୍କ ସହିତ ଭଲରେ କଥାବାର୍ତ୍ତା ହେଲେ। ସେଇଠି କ'ଣ ଗୋଟେ ଭାଲୁ ସହିତ ଦେଖିଲେ। ଠିକ୍ ଅଛି, ସେ ଭାଲୁ ପୁଣି ବାଘ ସହିତ ବି ଦେଖିଲେ। ଠିକ୍ ଅଛି, ସେ କ'ଣ ଆମର ଖଇରୀ। ଠିକ୍ ଅଛି, ଖଇରୀ ସହିତ ମିଶିଲେ, ଭାଲୁ ସହିତ ମିଶିଲେ। ଓକେ, ତାପରେ ପିଲା ଆମର ୟୁନିଟ୍ 3 ପାଖାପାଖି ଆସିଲାଣି। ୟୁନିଟ୍ 3ରେ କ'ଣ ହେଇଛି? ତାଙ୍କେ ତାଙ୍କର ପୁରୁଣା ଷ୍ଟୋରି କହୁଛନ୍ତି, ଯେଉଁଟାକି ତାଙ୍କେ ଇଚ୍ଛା କରିଛନ୍ତି ଆଉ ମୁଁ ଦେଖିବାକୁ ଚାହୁଁଛି। ମାନେ ଓଭିୟସଲି ଆମର ବାଘ ଛୁଆଟା ବହୁତ ଛୋଟ ଥିଲା। ଓକେ, ଯେତେବେଳେ ଆସିଲା, ଆଗ ଏଇଟା କହିଦେଉଛି ପିଲେ, ଖଇରୀକୁ 2 ମନ୍ଥସ୍ ହେଇଥିଲା ସେ ଆସିଲା, ରାଇଟ୍? ସେ ଆମର ସେତେବେଳେ ସରୋଜ ରାଜ ଚୌଧୁରୀ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ କାମ କରୁଥିଲେ, ଏଜ୍ ଅଫିସର ଥିଲେ। ଆଉ ତାଙ୍କ ପାଖକୁ ଖଇରୀ ଯେଉଁ ଆମର ଟ୍ରାଇବ୍ ଥିଲେ, ସେମାନେ ଆଣିକି ଦେଇଥିଲେ, ହେଲା, 2 ମାସର ବାଘ ଛୁଆକୁ। ସେ ତାକୁ ବହୁତ ଯତ୍ନର ସହ ଗୋଟେ ବାଘୁଣୀ ମା ଭଳି ସାଉଣ୍ଡ କାଢ଼ିକି ତାକୁ ରଖିଥିଲେ। ଠିକ୍ ଅଛି, ତାକୁ ଶାନ୍ତ କରିଥିଲେ ଆଉ ତାକୁ ସାଙ୍ଗ ହିସାବରେ ରଖିଥିଲେ, ପେଟ୍ ହିସାବରେ ରଖିଲେ। ହେଲେ ଯେତେବେଳେ ଟିକେ ବଡ଼ ହେଲା, ମାନେ ଏତେ ବି ଛୋଟ ନଥିଲା, ଆମର ସରୋଜ ରାଜ ଚୌଧୁରୀ ଭାବିଲେ କି ଗୋଟେ ଘରେ ଗୋଟେ ସାପ ଥିଲା, ମାନେ ଗୋଟେ ଛୋଟିଆ ରଣା ସାପ ଥିଲା କିମ୍ବା ଚିତି ସାପ ଯାହା ବି କହିପାରିବ। ସେ ସାପକୁ ଦେଖିଲେ ବାଘ କ'ଣ ରିଆକ୍ଟ କରିବ ବୋଲି ଟିକେ ଦେଖିଲେ। ହେଲେ ସେ ଜିନିଷ ସବୁ ଚେକ୍ କରୁଥିଲେ, ମାନେ ମଜା ଲାଗୁଛି, ବାଘର ବି ବହୁତ କ୍ୟୁରିଓସିଟି ଅଛି ବା ଜିଜ୍ଞାସା ଅଛି ସେ ସାପ ସହିତ ଖେଳିବା ପାଇଁ। ତ ତାଙ୍କେ କ'ଣ ସେମିତି ଖେଳା ଖେଳି ହେଉଥିଲେ। ଯେତେବେଳେ ବି ବାଘ ଟିକେ ବେଶୀ ପାଖକୁ ପଳଉଥିଲା ସାପ ପାଖକୁ, ଆମର ସରୋଜ ରାଜ ଚୌଧୁରୀ ବାଘର ଲାଞ୍ଜ ଧରିକି ଝିକି ଦେଉଥିଲେ। ଏମିତି ହେଉଥିଲା, ଟିକେ ଆବସେଣ୍ଟ ମାଇଣ୍ଡରେ ସାପ ବୁଲିକି ସରୋଜ ରାଜ ଚୌଧୁରୀଙ୍କୁ ଚୋବେଇ ଦେଲା, ଚୋଟ ମାରିଦେଲା। ହେଲେ ସେଥି ଭିତରେ ଆମର ସରୋଜ ରାଜ ଟିକେ ବିଷ କାଢ଼ିବାକୁ ଟ୍ରାଏ କଲେ, ଟର୍ନିକେଟ୍ ବାନ୍ଧିଲେ ଆଉ ଡକ୍ଟର ପାଖକୁ ବି ଗଲେ। ଷ୍ଟିଲ୍ ଟିକେ ବିଷ ତାଙ୍କର ବ୍ଲଡ଼ ରହିଗଲା। ରହିଯିବାରୁ ତାଙ୍କୁ କ'ଣ ଲୋ ବ୍ଲଡ଼ ପ୍ରେସର ହେଇଗଲା, ପରମାନେଣ୍ଟ ଲାଇଫ୍ ସାରା ସେଇଟା ରହିଲା। ଓକେ, ଏତିକି ହେଲା। ତାର ଆଉ ଗୋଟେ ଷ୍ଟୋରି କହୁଛନ୍ତି ତାଙ୍କେ କ'ଣ ତାଙ୍କର ମାନେ ସରୋଜ ରାଜ ଚୌଧୁରୀଙ୍କର ଷ୍ଟୋରି ଯେ କ'ଣ ଯେତେବେଳେ ତାଙ୍କୁ 18 ବର୍ଷ ଥିଲା, ସେ ବର୍ଥଡେରେ ତାଙ୍କ ମା ତାଙ୍କୁ ଗୋଟେ ଗନ୍ ଦେଇଥିଲେ। ଆଉ ସେ ଗନ୍ରେ ସେ ସମସ୍ତଙ୍କୁ ଇନ୍ the sense ଜଙ୍ଗଲୀ ମାନେ ପଶୁପକ୍ଷୀମାନଙ୍କୁ ମାରୁଥିଲେ। ବଟ୍ ଗୋଟେ ସମୟ ପରେ ତାଙ୍କୁ ଲାଗିଲା କି ନାହିଁ, ଏମାନଙ୍କୁ ମାରିବାଠୁ ଅଧିକ ମାନେ ସେମାନଙ୍କ ସହିତ ରହିଲେ ବେଶୀ ମଜା, ସେମାନଙ୍କୁ କନଜର୍ଭ କଲେ, ସେମାନଙ୍କୁ କ'ଣ ସେମାନଙ୍କୁ ବିଲୁପ୍ତ ନ ହେବାକୁ ଦେଖିଲେ, ସେମାନଙ୍କ ସହିତ ଯେଉଁ ଏତେ ଅତ୍ୟାଚାର ହେଉଛି ସେଇଟାକୁ କ'ଣ ମୁଁ ରୋକିପାରିଲେ ଆହୁରି ବେଶୀ ମଜା ଲାଗିବ। ସେଥିପାଇଁ ସେ ଷ୍ଟାର୍ଟ କଲେ ପଶୁପକ୍ଷୀମାନଙ୍କ ସହିତ ରହିବା। ଆଉ ଏ ବାଘ ଭାଲୁ ସମସ୍ତେ ରହିଲେ। ଇଭେନ୍ ତାଙ୍କେ କ'ଣ କଲେ ପିଲେ? ଡିବଙ୍କ କରିଥିଲେ ଗୋଟେ ଥିଓରିକୁ। କେଉଁ ଥିଓରି ପିଲେ? ଯେଉଁ ସମସ୍ତେ କହୁଥିଲେ ଯଦି ସେ କୌଣସି ୱାଇଲ୍ଡ ଆନିମଲ୍ ଛୋଟରୁ ଅଛି, ଠିକ୍ ଅଛି, ପୁରା ଇନଫାନ୍ସିରୁ ଅଛି, ତମ ପାଖରେ ଆସି ରହିଲା ଗୋଟେ ହ୍ୟୁମାନ୍ ପାଖରେ ବୋଲେ ସେ ମିଶିକି ରହିପାରିବ। ଯଦି ବଡ଼ ହେଲା ପରେ ସେ ଆସିଲା, ଦେନ୍ ସେ ମିଶିକି ରହିପାରିବନି। ଏ ଜିନିଷଟା କ'ଣ ଆମର ସରୋଜ ରାଜ ଚୌଧୁରୀ ଡିବଙ୍କ କରିଥିଲେ ବା ଫଲ୍ସ ବୋଲି ପ୍ରୁଭ୍ କରିଥିଲେ। କାହିଁକି? କାହିଁକି ନା ପିଲେ, ତାଙ୍କ ପାଖରେ ଯେଉଁ ଯେଉଁ ପଶୁ ପକ୍ଷୀ ଥିଲେ ବା ପଶୁ ଥିଲେ, ସେମାନେ ସବୁ ତାଙ୍କର ଲାଇଫ୍ର କିଏ କେଉଁ ଷ୍ଟେଜ୍ରେ ଆସିଥିଲା। କାହାକୁ 6 ମାସ ଥିଲା, କାହାକୁ 6 ବର୍ଷ ଥିଲା, କାହାକୁ 10 ବର୍ଷ ଥିଲା, ସେମିତି। ଠିକ୍ ଅଛି, ଏମିତି ଷ୍ଟୋରି ହେଲା।
ଆଉ ଏମିତି ଗୋଟେ ଗୋଟେ ଷ୍ଟୋରି ସରିଲା ପରେ ଫର୍ଷ୍ଟ ଯେଉଁ ମିଟ୍ କରିଥିଲେ ଆମର ରାଇଟର କାହା ସହିତ? ସରୋଜ ରାଜ ଚୌଧୁରୀ। ତାଙ୍କ ଘରକୁ ପଳେଇଲା ପରେ 3 ମାସ ପରେ ଅଗେଇନ୍ ଆସିଲେ ସରୋଜ ରାଜ ଚୌଧୁରୀଙ୍କ ସହିତ ମିଶିବା ପାଇଁ। ଆଉ ସେତେବେଳେ ତାଙ୍କ ଫ୍ୟାମିଲିରେ ବା ଏ ଯେଉଁ ଛୋଟ ଫ୍ୟାମିଲି ଥିଲା, ମାନେ ବାଘ, ଭାଲୁ, କ'ଣ ହେଟା ବାଘ, ବଜ୍ରକାପ୍ତା ସବୁ ଥିଲା। ସେ ଭିତରେ ଆହୁରି ଗୋଟେ ଫ୍ୟାମିଲି ମେମ୍ବରଟେ ଆଡ଼୍ ହେଇଥିଲା। ସେ କ'ଣ ଥିଲା ପିଲେ? ଗୋଟେ ପାଇଥନ୍ ବା ଅଜଗର ସାପ। କେତେ ଫୁଟ ଥିଲା? 8 ଫୁଟର ସାପ ଥିଲା। ଓକେ, 8 ଫୁଟର ସାପ ଦେଖିଲେ ସବୁ। ଆଉଥରେ ତାଇଁ ବୁଲିଲେ ସବୁଆଡ଼େ। ବୁଲିଲା ଟାଇମ୍ରେ ପିଲେ ହଠାତ୍ ଗୋଟେ କଲ୍ ଆସିଲା ଯେ ସରୋଜ ରାଜ ଚୌଧୁରୀଙ୍କ ପାଖକୁ ଆଉ ଅର୍ଜେଣ୍ଟ ମିଟିଂରେ ତମକୁ ଦିଲ୍ଲୀ ଆସିବାକୁ ପଡ଼ିବ। ଆଜି ତମକୁ କୁହାହେଲା, ମାନେ ଆଜି ହିଁ ଗୋଟେ ଫ୍ଲାଇଟ୍ ଧର ଆଉ କାଲି ପହଞ୍ଚ। ତ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଛାଡ଼ିକି ତାଙ୍କେ ଗଲେ ଦିଲ୍ଲୀ। ଓକେ, ଦିଲ୍ଲୀ ଗଲା ପରେ ପିଲେ କ'ଣ ହେଲା? ଲାଷ୍ଟ ଟାଇମ୍ ପାଇଁ ରାଇଟରଙ୍କ ସହିତ ମିଶିଲେ, ତାଙ୍କୁ ବାଏ କଲେ ଆଉ ପଳେଇଲେ। ସେଇଟା ତାଙ୍କର ଲାଷ୍ଟ ଟାଇମ୍ ମିଟ୍ ଥିଲା ପିଲେ, ରାଇଟର ଆଉ ସରୋଜ ରାଜ ଚୌଧୁରୀଙ୍କର। ଆଉ 2-3 ମାସ ପରେ ପିଲେ ଆମର ଖଇରୀ ବି ଡେଥ୍ ହେଲା। ଆଉ ତାପରେ ପରେ ବହୁତ ଶୀଘ୍ର, ମାନେ ବେଶୀ ବି ବଞ୍ଚିଲେନି ଆମର ସରୋଜ ରାଜ। ଠିକ୍ ଅଛି, ଖଇରୀ ମରିବାର 2-3 ମାସରେ କି କେତେ ତ କୁହାଇନି, ବଟ୍ ବହୁତ ଦିନ ବଞ୍ଚିଲେନି। ଠିକ୍ ଅଛି, ଆଉ ଆମକୁ କହୁଛନ୍ତି ଦୁଇ ଜଣ ଯାକ ବହୁତ ଲେଜେଣ୍ଡ। ଏମିତି ବହୁତ ରେୟାର ଘଟଣା ହୁଏ। ଆଉ ଇଭେନ୍ 25 ବର୍ଷ ପରେ ବି ଆମକୁ ତାଙ୍କୁ କ'ଣ ରେସପେକ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି, ଇଭେନ୍ ସେମାନେ ଆମ ପାଖରେ ନାହାନ୍ତି, ଇଭେନ୍ ତ ସେମାନେ ଆମ ପାଖରେ ନାହାନ୍ତି, କିନ୍ତୁ ଆମକୁ ତାଙ୍କ ପାଇଁ କ'ଣ ଶ୍ରଦ୍ଧାଞ୍ଜଳି ଆଉ ରେସପେକ୍ଟ ଦେବା ଦରକାର ବା ଉଚିତ। ଏଥିରେ ପିଲେ ଆମର ଷ୍ଟୋରି ଶେଷ ହେଉଛି। I Hope ତମମାନଙ୍କୁ ଭଲ ଲାଗିଥିବ। ତମକୁ ଯଦି ଆଉ କିଛି ଷ୍ଟୋରି ଦରକାର, ତେବେ ମୋତେ ଜଣାଅ କମେଣ୍ଟ ସେକ୍ସନରେ। ଯଦି ତମେ ଭାବୁଛ ମୋର ପଢ଼ା ଭଲ ଲାଗୁଛି, ଭଲରେ ବୁଝା ପଡ଼ୁଛି, ତମେ ଆମର ପେଡ୍ ବ୍ୟାଚ୍ ବି ନେଇପାରିବ। ଠିକ୍ ଅଛି, ହଁ, ଓକେ, ଆଜି ପାଇଁ ଏତିକି ପିଲେ। Bye bye, my cute minions, see you soon. ସମସ୍ତେ ନେକ୍ସଟ କ୍ଲାସ୍ ଆସିବ। ଯେଉଁମାନେ ବି ପେଡ୍ ବ୍ୟାଚ୍ ଅଛ, କ୍ଲାସ୍ ଆଟେଣ୍ଡ କର। Okay, bye bye, good night.